ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ପିଲାମାନେ, ବହୁତ ଦିନ ଗ୍ୟାପ୍ ପରେ ମୁଁ ଭିଡ଼ିଓ ନେଇକି ଆସୁଛି। ମୋତେ ଆକ୍ଚୁଆଲି ଟିକେ ଟାଇମ୍ ହେଉନାହିଁ ପିଲାମାନେ, ଫିର୍ ବି ମୁଁ ଚେଷ୍ଟା କରୁଛି ତୁମମାନଙ୍କ ପାଇଁ। ଏବେ ଯେହେତୁ ବହୁତ ସାରା ଆମର ଏକ୍ଜାମ୍ ଆଗକୁ ଆସିବା ପାଇଁ ଯାଉଛି, ତ ଯେମିତିକି ପିଓ ଆସିବା ପାଇଁ ଯାଉଛି, ସେମିତିକି ଡିଫରେଣ୍ଟ ଡିଫରେଣ୍ଟ OAVS exam ଆସିବା ପାଇଁ ଯାଉଛି, ସେମିତି SI exam ଆସିବା ପାଇଁ ଯାଉଛି। ତ ଡିଫରେଣ୍ଟ ଡିଫରେଣ୍ଟ ମାନେ ଏକ୍ଜାମ୍ ବହୁତ ସାରା ପେଣ୍ଡିଂ ଅଛି ଆଗକୁ, ଯେଉଁଟାକି ଆସିବା ପାଇଁ ଯାଉଛି। ତେଣୁ ଆମର ଯେଉଁ ଇଂଲିଶ କ୍ଲାସ୍, ପିଲାମାନେ, ତୁମେ ବାରମ୍ବାର କମେଣ୍ଟରେ ଲେଖୁଛ, "ସାର୍, ଇଂଲିଶ କ୍ଲାସ୍ କଣ୍ଟିନ୍ୟୁ କରନ୍ତୁ।" ତ ପ୍ରୋବ୍ଲେମ୍ ପିଲାମାନେ, ଅଫଲାଇନ୍ ଏତେ କ୍ଲାସ୍ ସିଡ୍ୟୁଲ୍ ହେଇଯାଇଛି ଯେ ମୋତେ ଅନଲାଇନ୍ ପାଇଁ ଟିକେ ଟାଇମ୍ ହେଉନାହିଁ। ତ ଫିର୍ ବି ମୁଁ ଏଇ ବ୍ୟସ୍ତ ଟାଇମ୍ ସିଡ୍ୟୁଲ୍ ଭିତରୁ ତୁମମାନଙ୍କ ପାଇଁ ସପ୍ତାହରେ ମୁଁ ଭାବୁଛି କି 3 ଦିନ ତୁମମାନଙ୍କ ପାଇଁ ମୁଁ କ୍ଲାସ୍ ଡେଫିନେଟଲି ଆଣିବା ପାଇଁ ଚେଷ୍ଟା କରିବି। ଏବଂ ସେ କ୍ଲାସ୍ ଗୁଡ଼ା କ'ଣ ପିଲାମାନେ ରହିବ ନା, ତୁମର ଲାଇଭ୍ କ୍ଲାସ୍ ମୁଁ ଦେବା ପାଇଁ ଚେଷ୍ଟା କରିବି। ଯେମିତିକି ପିଲାମାନେ, ସପୋଜ ଆମର ଯେଉଁ କ୍ଲାସ୍, ମୁଁ ଭାବୁଛି କି ଆମର ଟ୍ୟୁଜଡେ କ୍ଲାସ୍ ରଖିବା। ଆମେ ଟ୍ୟୁଜଡେ କ୍ଲାସ୍ ରଖିବା କେତେବେଳେ ନା ସନ୍ଧ୍ୟାବେଳେ ପିଲାମାନେ ରଖିବା ନା 8:30ରୁ ଆମେ ରଖିଦେବା ଆମର 9:30 ଯାଏଁ, ଗୋଟେ ଘଣ୍ଟା ପିଲାମାନେ କ୍ଲାସ୍ ରହିବା ସନ୍ଧ୍ୟାରେ। ଫେର ପୁଣି ଟ୍ୟୁଜଡେ ରଖିବା, ଆଉ ଗୋଟେ ଥର୍ସଡେ ରଖିବା ପିଲାମାନେ। ଥର୍ସଡେ ରଖିବା, ଥର୍ସଡେ ବି ସେଇ 8:30ରୁ ରଖିଦେବା କେତେ ନା 9:30 ରଖିବା। ଆଉ କ'ଣ ନା ସଟରଡେ କ୍ଲାସ୍ ରଖିବା, ଯେଉଁଟାକି ମର୍ଣ୍ଣିଂରେ ରଖିବା ପିଲାମାନେ, 7ରୁ 8 AM ଆମେ ସେ କ୍ଲାସ୍ଟା ନେଇଯିବୁ। ତ ଏଥିରେ ମୁଁ କନସେପ୍ଟ ପଢ଼ିବି, ଆଉ ଦୁଇଟା କ୍ଲାସ୍ରେ କ'ଣ କରିବି ନା କ୍ୱେଶ୍ଚନ୍ ଡିସ୍କସନ୍ କରିବି, କେମିତି କ୍ୱେଶ୍ଚନ୍କୁ ଆମେ କେଉଁ ଆପ୍ରୋଚରେ ସର୍ଟ ଆଉଟ୍ କରିବା। ଏମିତି ମୁଁ ଭାବୁଛି କି ଆମେ ପ୍ଲାନ୍ କରିବା ବୋଲି। ବାକି ତୁମେମାନେ ଏଇ ଯେଉଁ କ୍ଲାସ୍କୁ ଲାଇଭ୍ କ୍ଲାସ୍ରେ ଯଦି ଜଏନ୍ କରିବା ପାଇଁ ଚାହୁଁଛ ପିଲାମାନେ, ମୋର ଡେସ୍କ୍ରିପସନ୍ ଥିବ କ'ଣ ନା ଆମର ଟେଲିଗ୍ରାମ ଅଛି, ସେ ଟେଲିଗ୍ରାମରେ ଜଏନ୍ କରିଯାଅ, ଯେଉଁଥିରେ କି କ୍ଲାସ୍ ଆଗରୁ ମୁଁ ସେଥିରେ କ'ଣ ନା ଲିଙ୍କ୍ ତୁମକୁ ପ୍ରୋଭାଇଡ଼ କରିଦେବି। ନହେଲେ ଏଇ ଟାଇମ୍ରେ କେବେ କ୍ଲାସ୍ ଯଦି ହେବାର ନଥିବ, ତ ତୁମେ ସେଥିରେ ଡିଟେଲ୍ ଇନଫର୍ମେସନ୍ ପାଇଯିବ। ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ, ଓଡ଼ିଶା ବିଦ୍ୟାର୍ଥୀ ଆମର ଟେଲିଗ୍ରାମ ଚ୍ୟାନେଲ ଯେଉଁ ଅଛି, ସେଥିରେ ଜଏନ୍ କରିଯାଅ, ତୁମେ କ୍ଲାସ୍ର ଡିଟେଲ୍ ସେଥିରେ ସବୁ ପାଇଯିବ। ତ ଦେଖ ପିଲାମାନେ, ଆମେ ଯେଉଁ କ୍ଲାସ୍ ଆଜି ନେଇକି ଆସିଛୁ, ଏଥିରେ ଆମର ପ୍ଲାନ୍ କ'ଣ ଅଛି ପିଲାମାନେ ନା ଆଗକୁ ଯେତିକି ବି ଏକ୍ଜାମ୍ ଆସିବା ପାଇଁ ଯାଉଛି, ସ୍ପେଶାଲି ଯେମିତିକି ଆମର କ'ଣ ନା ପିଓ ଏକ୍ଜାମ୍ ଆସିବା ପାଇଁ ଯାଉଛି, OAVS exam ଆସିବା ପାଇଁ ଯାଉଛି, SI exam ଆସିବା ପାଇଁ ଯାଉଛି, ତ ଆହୁରି ବହୁତ ସାରା ଏମିତି ଓଡ଼ିଶା ଲେବୁଲରେ କ'ଣ OSSSC and OSSSC, ସେମିତି ଆମର ଡିଫରେଣ୍ଟ ଡିଫରେଣ୍ଟ ଟିଚିଂ ଏକ୍ଜାମ୍ ଗୁଡ଼ା ମଧ୍ୟ ପେଣ୍ଡିଂ ଅଛି, ଯେଉଁଟାକି ହେବା ପାଇଁ ଯିବ। ତ ପ୍ରତ୍ୟେକ ଏକ୍ଜାମ୍ରେ ପିଲାମାନେ ଇଂଲିଶ ତ ଡେଫିନେଟଲି ଆସୁଛି। ତେଣୁ ପ୍ରତ୍ୟେକ ଏକ୍ଜାମ୍, ଥରେ ଏକ୍ଜାମ୍ ବାହାରିଲା, ଆମେ ପ୍ରିପାରେସନ୍ କରିବା ଇଂଲିଶ, ପୁଣି ଏକ୍ଜାମ୍ ବାହାରିବ, ଆମେ ପ୍ରିପାରେସନ୍ କରିବା ଇଂଲିଶ। ତ ସେଇଟା ରାଇଟ୍ ଆପ୍ରୋଚ୍ ନୁହେଁ। ତ ଆମେ ଥରେ ପଢ଼ିବା, ଠିକ୍ସେ ପଢ଼ିବା, ଭଲସେ ପଢ଼ିବା। କାହିଁକିନା ତୁମେମାନେ ଦେଖିଥିବ, ମୁଁ ଭିଡ଼ିଓରେ ବହୁତ ସାରା ପିଲାମାନେ କମେଣ୍ଟ କରନ୍ତି। ମୁଁ ତ ଭିଡ଼ିଓ ଆଣିପାରୁନି ପିଲାମାନେ ସତ, କିନ୍ତୁ ମୁଁ କମେଣ୍ଟକୁ ପଢ଼େ। ତ ପିଲାମାନେ, "ସାର୍, ପିଓ ପାଇଁ ପଢ଼ାନ୍ତୁ।" ଅଲରେଡ଼ି ମୁଁ ସବୁକିଛି କନସେପଚୁଆଲ ଜିନିଷ, ତୁମେ ଯଦି ମୋର ପ୍ଲେଲିଷ୍ଟକୁ ଯିବ ପିଲାମାନେ, ସବୁକିଛି ଆମର କନସେପ୍ଟ ଯେଉଁଟାକି ଥିଓରି କ୍ଲାସ୍ ତୁମେମାନେ ପାଇଯିବ, ୱିଥ୍ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମୁଁ ଦେଇଦେଇଛି। ତ ପ୍ରତ୍ୟେକ ଥର ବାହାରିବ, ପ୍ରତ୍ୟେକ ଥର ପଢ଼ିବା। ତ ସେଇଥିପାଇଁ ପିଲାମାନେ ମୁଁ ମାନେ ବାରମ୍ବାର କ୍ଲାସ୍ ଆଣେ ନାହିଁ। ଫିର୍ ବି ଯେହେତୁ ବହୁତ ସାରା କ୍ଲାସ୍ ଏବେ ଆସିବା ପାଇଁ ଯାଉଛି, ତେଣୁ ମୁଁ ପ୍ଲାନ୍ କଲି କି ନାଇଁ, ଡେଫିନେଟଲି ମୋତେ ଏବେ କ୍ଲାସ୍ ପିଲାମାନଙ୍କୁ ଦେବାର ଅଛି। ତେଣୁ ମୁଁ କ'ଣ କଲି ନା ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା କି ଯେତେ ସବୁ ଆମର ଏକ୍ଜାମ୍ ହେଉଛି ପିଲାମାନେ, ଓଡ଼ିଶା ଲେବୁଲରେ ଯେତେ ବି ସବୁ ଏକ୍ଜାମ୍ ହେଉଛି, ସେଥିରେ ଇଂଲିଶର କେଉଁ କେଉଁ ପୋର୍ସନକୁ ସେମାନେ ଟଚ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଫାଷ୍ଟ ଅଫ୍ ଅଲ୍ ଆମେ ଆନାଲାଇସିସ୍ କରିବା ସିଲାବସ୍କୁ ଏବଂ ଜାଣିବା କି କେଉଁ କେଉଁ ଟପିକ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି ଏବଂ ସେଇ ଟପିକ୍କୁ ଆମେ ଯଦି ଟାର୍ଗେଟ୍ କରିବା ପିଲାମାନେ, ତାହେଲେ ଡେଫିନେଟଲି ଆମେ କ'ଣ ନା ଭଲ ମାର୍କ ନେଇକି ଆସିପାରିବା ଇଂଲିଶରେ। ବୁଝିହେଉଛି ପିଲାମାନେ? ଯେମିତିକି ଏଇଟା ଯେଉଁ ପ୍ରିଭିୟସ୍ ଇୟର ଆମର ଯେଉଁ ହେଇଥିଲା ଏକ୍ଜାମ୍ ପିଓର, ତ ତାର ଏଇଟା ସିଲାବସ୍ ପିଲାମାନେ ଥିଲା, ଯେଉଁଥିରେ କି ଇଂଲିଶ କେତେ 40 ମାର୍କର ପିଲାମାନେ ଥିଲା। ତେଣୁ ବହୁତ ଇମ୍ପୋର୍ଟାନ୍ସ ରହୁଛି ଇଂଲିଶ ପୋର୍ସନ ପିଲାମାନେ, ଯେଉଁଥିରେ କି ଆମର କ'ଣ କ'ଣ ପକଉଥିଲା ଇଂଲିଶରେ। ଦେଖ, ଚାପ୍ଟର କ'ଣ ପକଉଥିଲା ନା ଦେଖ, ଭର୍ବ ଅଛି, ଟେନ୍ସ ଅଛି, ମଡେଲ ଅଛି, ଆକ୍ଟିଭ ଆଣ୍ଡ ପେସିଭ ଭଏସ୍ ଅଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅଛି। ସେମିତି କନେକ୍ଟର୍ସ, ଯେମିତିକି ଆମର କଞ୍ଜକ୍ସନ କୁହାହେଉଛି, ଟାଇପ୍ ଅଫ୍ ସେଣ୍ଟେନ୍ସ ପକଉଛି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ପକଉଛି, କମ୍ପାରିଜନ ମାନେ ତୁମର ଆଡଜେକ୍ଟିଭରୁ କ୍ୱେଶ୍ଚନ ଆସୁଛି। ବୁଝିହେଲା? ସେମିତି ତୁମର କ'ଣ ଅଛି ନା ଆର୍ଟିକଲରୁ କ୍ୱେଶ୍ଚନ ପକଉଛି, ନାଉନ୍, ପ୍ରନାଉନ୍, ପ୍ରିପୋଜିସନ ଏଇସବୁରୁ କ୍ୱେଶ୍ଚନ ଆସୁଛି। ସେମିତି ତୁମର ପ୍ୟାସେଜ ପକେଇ ଦେଉଛି, ଅନସିନ୍ ପ୍ୟାସେଜ ପକେଇ ଦେଉଛି, with a variety of comprehension question ସେଥିରେ ଆସୁଛି। ତ ଏତିକି ପାର୍ଟ ରହିଲା କ'ଣ ନା ଯେଉଁ ପିଓ ଏକ୍ଜାମ ହେଇଥିଲା, ତ ଏମିତି କ୍ୱେଶ୍ଚନ ଆସୁଥିଲା। ବୁଝିହେଉଛି ପିଲାମାନେ? ସେମିତି ଯେମିତିକି OAVS exam ଆସିବା ପାଇଁ ଯାଉଛି, ତାର ବି ସିଲାବସ୍ ଦେଖ ପିଲାମାନେ କ'ଣ କ'ଣ ଥିଲା। ତ ଏଥିରେ ତାର କ'ଣ ନା 40 ମାର୍କ ଥିଲା ଟୋଟାଲ ଇଂଲିଶ ଓଡ଼ିଆ ପାଇଁ, ତ 20 ମାର୍କ ଓନ୍ଲି ଆସୁଥିଲା କ'ଣ ନା ଇଂଲିଶ ଆସୁଥିଲା। ତ ସେଥିରେ ତାର ବି ସିଲାବସ୍ ପିଲାମାନେ ମୁଁ ଏଇଟାକୁ ଡିଟେଲ ଲେଖିଛି। ଦେଖ, ଯେମିତିକି spot the error, correct the error question ଆସୁଛି, ଫିଲ୍ ଇନ୍ the blanks ଆସୁଛି, ସିନୋନିମ୍ ଆସୁଛି, ଆଣ୍ଟୋନିମ୍ ଆସୁଛି, ସ୍ପେଲିଂ ଡିଟେକ୍ସନ ଆସୁଛି, ଇଡିୟମ୍ ଆଣ୍ଡ ଫ୍ରେଜ୍ ଆସୁଛି, one word substitution, improvement of the sentence, active voice, passive voice ଆସୁଛି ପିଲାମାନେ। ଆଉ କ'ଣ ଅଛି ନା ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ କନଭରସେସନ, ସେଇଟା ବି ଆସୁଛି। ଆଉ କ'ଣ ଆସୁଛି? କନଭର୍ଜନ ଅଫ୍ ମାନେ direct to indirect, indirect to direct, ଏଇଟା ବି କ୍ୱେଶ୍ଚନ ପକଉଛି। ତାପରେ କ'ଣ ଆସୁଛି ନା ପାରାଜମ୍ବଲ କ୍ୱେଶ୍ଚନ ଆସୁଛି ବା ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟରୁ କ୍ୱେଶ୍ଚନ ଆସୁଛି। ତ ଏଇଗୁଡ଼ା ହେଉଛି ପିଲାମାନେ କ'ଣ କମନ ଜିନିଷ ସବୁ ରହୁଛି, ଯେଉଁଥିରେ କି ଡେଫିନେଟଲି ସେ କ'ଣ କରିବା ପାଇଁ ମାନେ କ୍ୱେଶ୍ଚନ ପକଉଛି। ତ କେବଳ OAVS ନୁହେଁ, କେବଳ ପିଓ ନୁହେଁ, ବହୁତ ସାରା ଯେଉଁ ସିଲାବସ୍ ଅଛି ପିଲାମାନେ, ମୁଁ ଯେତେବେଳେ ତାକୁ ଆନାଲାଇସିସ୍ କଲି, ମୋତେ ଯେଉଁ ଟପିକ୍ ମିଳିଲା, ସେ ଟପିକ୍କୁ ମୁଁ ତୁମ ସାମ୍ନାରେ ରଖିବା ପାଇଁ ଚାହୁଁଛି। ଯେମିତିକି ପିଲାମାନେ କ'ଣ OSSSC ହଉ, OAVS ହଉ, OSSSC ହଉ, OPSC ହଉ, police, PO, RI, ARI, ASO, OCS, forest, all group B and group C syllabus ଯେତିକି ସବୁ ପ୍ରିଭିୟସ୍ ଇୟର୍, ତାକୁ ଆମେ ଯେତେବେଳେ ଆନାଲାଇସିସ୍ କଲେ, କିଛି ଟପିକ୍ ପିଲାମାନେ ଆମକୁ କମନ୍ ମିଳିଲା, ଯେଉଁଟାକି ଡେଫିନେଟଲି ସେଥିରୁ କ୍ୱେଶ୍ଚନ୍ ଆସୁଛି। ଯେମିତି କ'ଣ ଅଛି ନା ପାର୍ଟ ଅଫ୍ ସ୍ପିଚ୍ ଅଛି ପିଲାମାନେ। ଯେମିତି ପାର୍ଟ ଅଫ୍ ସ୍ପିଚ୍ ଭିତରେ କ'ଣ ରହିଯାଉଛି ନା noun, pronoun, verb, adjective, adverb, preposition, conjunction, interjection। ତ ଏତିକ ପାର୍ଟରୁ କ'ଣ କରୁଛି ନା ସେ ଫିଲର୍ସ ବାଲା କ୍ୱେଶ୍ଚନ୍ ପଚାରି ଦଉଛି, ନହେଲେ ଏରର ବାଲା କ୍ୱେଶ୍ଚନ୍ ପକେଇ ଦଉଛି। ବୁଝିହେଉଛି ପିଲାମାନେ ମୁଁ କ'ଣ କହୁଛି? ସେମିତି ଆସିଲା ଭର୍ବ ଆଉ ଟେନ୍ସ। ଏଥିରୁ ବି ଆମର ତୁମର କ୍ୱେଶ୍ଚନ୍ ଆସୁଛି। ଯେମିତିକି ଟେନ୍ସରୁ ତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ତାକୁ ଛାଡ଼ି ପାରିବ ନାହିଁ, କାହିଁକିନା ଟେନ୍ସ ହିଁ ଜାଣିଲେ ତୁମେ ଆକ୍ଟିଭ ପେସିଭ୍ କରିପାରିବ, ଡାଇରେକ୍ଟ ଇନଡାଇରେକ୍ଟ କରିପାରିବ। ତେଣୁ ଟେନ୍ସରୁ ବି ଡାଇରେକ୍ଟ କ୍ୱେଶ୍ଚନ୍ ମଧ୍ୟ ପକଉଛି। Simple, continuous, perfect continuous, past, present, future, ଏଥିରୁ କ୍ୱେଶ୍ଚନ୍ ତୁମର ଆସୁଛି। ସେମିତି ଇମ୍ପୋର୍ଟାଣ୍ଟ ଆସିଗଲା କ'ଣ ନା subject verb agreement, rule of matching the verb with the singular, plural subject। ତେଣୁ ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲାମାନେ। ଏଥିରୁ ବି ଫିଲର୍ସ ବାଲା କ୍ୱେଶ୍ଚନ୍ ଏଜ୍ ୱେଲ୍ ଏଜ୍ ତୁମର ଏରର କରେକ୍ସନ୍ ବହୁତ ଆସିଯାଉଛି। ତାପରେ ଆସିଲା ତୁମର ଭଏସ୍, ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍ରୁ ପିଲାମାନେ ତୁମର କ୍ୱେଶ୍ଚନ୍ ଆସୁଛି। ଆଉ କ'ଣ ରହିଲା ନା ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ମାନେ ଏଥିରୁ ଡେଫିନେଟଲି ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଆସୁଛି। ତାପରେ ଆସିଲା ଆର୍ଟିକିଲ୍ ଆଉ ଡିଟରମିନର୍ସ। ଏଥିରୁ ମଧ୍ୟ କ'ଣ ନା କ୍ୱେଶ୍ଚନ୍ ଦେଖିବା ପାଇଁ ନିଶ୍ଚିତ ମିଳୁଛି। ଦେନ୍ ରହିଲା ପ୍ରିପୋଜିସନ୍। ପ୍ରିପୋଜିସନ୍ ଏସ୍ପେସିଆଲି କ'ଣ ନା ସେ ଫିକ୍ସ ପ୍ରିପୋଜିସନ୍ ଏବେ କ୍ୱେଶ୍ଚନ୍ ପଚାରୁଛି, ଆଗରୁ ଏତେ ପଚାରୁନଥିଲା। ଆଉ ଜେନେରାଲ ପ୍ରିପୋଜିସନ୍ ଇନ୍, ଏଟ୍, ଏବଭ ଏଗୁଡ଼ା ଆଉ ପଚାରୁନି ବେଶୀ। ଏଇ ଫିକ୍ସ ପ୍ରିପୋଜିସନରୁ ବେଶୀ କ୍ୱେଶ୍ଚନ୍ ତୁମର ଆସୁଛି। ବୁଝିଗଲା ପିଲାମାନେ? ଦେନ୍ ଆସିଲା କ'ଣ ନା କଞ୍ଜକ୍ସନ୍ ଆଣ୍ଡ ଇଣ୍ଟରଜକ୍ସନ୍। ଏଥିରୁ ମଧ୍ୟ ତୁମର ଇଣ୍ଟରଜକ୍ସନ୍ ଏତେ ତ କ୍ୱେଶ୍ଚନ୍ ଆସିନି, କିନ୍ତୁ କଞ୍ଜକ୍ସନ୍ ଡେଫିନେଟଲି ପିଲାମାନେ ତୁମର କ୍ୱେଶ୍ଚନ୍ ପଡୁଛି। ତାପରେ ରହିଲା ପ୍ରୋନାଉନ୍, କାହିଁକିନା ନାଉନ୍ ପ୍ରୋନାଉନ୍ ଦୁଇଟା ଏମିତି ଚାପ୍ଟର, ଯଦି ତୁମେ କ୍ଲିୟର କରିଦେବ ତାହେଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ତୁମକୁ ଇଜି ଲାଗିବ। ତେଣୁ ଏଗୁଡ଼ା ଥ୍ରୁ ଏଥିରୁ ବି ଆମର କ'ଣ ନା ସବଜେକ୍ଟ, ଅବଜେକ୍ଟ ଆଉ ଆମର ଯେମିତି ପଜେସିଭ, ରିଲେଟିଭ, ରିଫ୍ଲେକ୍ସିଭ, ୟାର ଯେଉଁ ଟାଇପ୍ରୁ ବି କିଛି କ୍ୱେଶ୍ଚନ୍ ବନିଯାଉଛି। ତାପରେ ଆସିଲା କ'ଣ ପିଲାମାନେ? Sentence structure and error correction, spotting the grammatical error, sentence rearrangement। ଏଥିରୁ ମଧ୍ୟ ଆମର କ'ଣ କ୍ୱେଶ୍ଚନ୍ ଆସୁଛି। ତାପରେ ଆସିଲା ଭୋକାବୁଲାରୀ, ଯାହାକୁ ତୁମେ କେବେ ବି ନେଗ୍ଲେକ୍ଟ କରିପାରିବନି, କାହିଁକିନା ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ଏକ୍ଜାମ ଯେହେତୁ ଆମର ଏନ୍ଟି ଆମର ସରି TCA conduct କରୁଛି, ତ TCA କ'ଣ ଫଲୋ କରୁଛି ନା ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଆମର ସେଣ୍ଟ୍ରାଲ ଲେବୁଲ ଅଛି, ସେ ପ୍ୟାଟର୍ନକୁ ଅଧିକାଂଶ ନେଇ ଆସୁଛନ୍ତି। ତେଣୁ ଆମର ସେଥିରେ ଡେଫିନେଟଲି ତୁମେ ଭୋକାବୁଲାରୀ 4ରୁ 5 କ୍ୱେଶ୍ଚନ୍ ପାଇଯିବ। ତୁମେ ଯଦି ବିଗତ ଏକ୍ଜାମ ଗୁଡ଼ା ଦେଉଥିବ ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ, 4ରୁ 5ଟା କ୍ୱେଶ୍ଚନ୍ ଡେଫିନେଟଲି କ'ଣ ନା ଭୋକାବୁଲାରୀ ଅଛି। ତୁମେ ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ ପାଇଯିବ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ପାଇଯିବ, ତୁମେ ଏଣ୍ଟୋନିମ୍ ସିନୋନିମ୍ରୁ କ୍ୱେଶ୍ଚନ୍ ପାଇଯିବ, ତୁମେ ଆମର କ୍ୱେଶ୍ଚନ୍ ଥିବ କ'ଣ ନା ମିସପେଲ୍ଡ ୱାର୍ଡରୁ ମଧ୍ୟ କ୍ୱେଶ୍ଚନ୍ ପାଇଯିବ। ବୁଝିହେଉଛି ପିଲାମାନେ? ତ ତାକୁ କେବେ ବି ଆମେ ନେଗ୍ଲେକ୍ଟ କରିପାରିବା। ଆଉ ଯେଉଁ ବହୁତ ସାରା ଟିଚିଂ ଏକ୍ଜାମ ଯେଉଁଗୁଡ଼ା ଅଛି, ସେଥିରେ ପଙ୍କ୍ଚୁଏସନ୍ ମାର୍କରୁ କ୍ୱେଶ୍ଚନ୍ ଆସୁଛି ପିଲାମାନେ। ତ ତାକୁ ବି ମୁଁ ସେଇଥିପାଇଁ ଏଥିରେ ଏଡ୍ କରିଛି। ତାପରେ ଆସିଲା କ'ଣ ନା ସ୍ପେଲିଂ। ସ୍ପେଲିଂ ଯେମିତିକି ମିସପେଲ୍ଡ ୱାର୍ଡରୁ ଆମର କ୍ୱେଶ୍ଚନ୍ ଆସୁଛି, ୟାକୁ ତୁମେ ନେଗ୍ଲେକ୍ଟ କରିପାରିବ ନାହିଁ। ତେଣୁ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ତୁମର କ'ଣ ରହିଲା ନା ତୁମର ଭୋକ୍ୟାବ ସେସନ୍ ରହିଲା। ତ ମୁଁ ଏଥିରେ ତୁମକୁ ଡିଟେଲ ଷ୍ଟ୍ରାଟେଜି ବନେଇଛି କି କେମିତି ଆମେ ଯେଉଁ ଡିଫିକଲ୍ଟ ଲାଗୁଛି ପିଲାମାନେ ତୁମକୁ ଯେଉଁ ଭୋକ୍ୟାବ ସେସନ୍, ତାକୁ ବି ଆମେ କେମିତି ମାନେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବା। ତ ସେ ରିଲେଟେଡ୍ ବି ଭିଡ଼ିଓ ଆଗକୁ ଆସିବ ପିଲାମାନେ। ଗୋଟେ ମାନେ ତାର ପ୍ଲେଲିଷ୍ଟ ସେପାରେଟ୍ ମୁଁ ବନେଇଦେବି ଓନ୍ଲି ଫର୍ the ଭୋକ୍ୟାବ୍ସ। ଠିକ୍ ଅଛି। ତାପରେ କ'ଣ ନା ରିଡ଼ିଂ କମ୍ପ୍ରିହେନ୍ସନ୍ ପିଲାମାନେ ତୁମର ଆସିବ, ଯେଉଁଟାକି ତୁମେ ପ୍ୟାସେଜ ତୁମର ଅଛି, ପଢ଼ିବ ଏବଂ ତାର ଆନ୍ସର କରିବ। ଆଉ ରାଇଟିଂ ସ୍କିଲ୍, ଯେଉଁଟାକି OPSC ଲେବୁଲ ହେଉଛି, ସେଠି କ'ଣ ନା ତୁମର ରାଇଟିଂ ସ୍କିଲ୍ ମଧ୍ୟ ପ୍ରିସି ରାଇଟିଂ, ଟ୍ରାନ୍ସଲେସନ୍ ଏଗୁଡ଼ା ସବୁ ଆସୁଛି ପିଲାମାନେ। ହଁ, ଟ୍ରାନ୍ସଲେସନ୍ ଗୋଟେ ସେପାରେଟ୍ ପାର୍ଟ ଆମେ ଆଣିବା, ଯେଉଁଟାକି ପଡ଼ୁଛି OSSSC ଏକ୍ଜାମରେ ପ୍ରାୟ ଟ୍ରାନ୍ସଲେସନ୍ ପିଲାମାନେ ପଡ଼ୁଛି। ତେଣୁ ତାକୁ ବି ଆମେ କଭର କରିବା ପାଇଁ ଚେଷ୍ଟା କରିବା। ତ these are the common topic ପିଲାମାନେ, ଯେଉଁଟାକି ଆମର ଯେକୌଣସି ବି ଏକ୍ଜାମ ହଉ, ଯଦି ତୁମେ ଏତିକି ପ୍ରିପାରେସନ୍ କରିକି ରଖିଦେଇଥିବ, ତାହେଲେ ତୁମକୁ ପ୍ରତ୍ୟେକ ଏକ୍ଜାମ ପାଇଁ ଆଉ ପ୍ରିପାରେସନ୍ କରତେ ପଡ଼ିବନି କି ସାର୍ PO ବାହାରିଲା ପ୍ରିପାରେସନ୍ କରିବା, ସାର୍ SI ବାହାରିଲା ପ୍ରିପାରେସନ୍ କରିବା, ସାର୍ OAVS ବାହାରିଲା ପ୍ରିପାରେସନ୍ କରିବା। ନାହିଁ, ଯଦି ତୁମେ ଏତିକି କମନ୍ ଟପିକକୁ ପିଲାମାନେ ମାନେ ଯଦି ଡାଇଜେଷ୍ଟ କରିଦେବ, ତାହେଲେ ଯେକୌଣସି ଏକ୍ଜାମ ଆସୁ, ଆମକୁ କୌଣସି ଡର ରହିବ ନାହିଁ। ତ ପିଲାମାନେ, ସେଇଥିପାଇଁ ଆଜି ମୁଁ କିଛି ମକ୍ ଟେଷ୍ଟ ଆଣିଛି ପିଲାମାନେ, ଯେଉଁଥିରେ କି ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା କେମିତି ଯେଉଁ ଯେମିତି ଲେବୁଲରେ ପକଉଛି ତୁମର TCS ଲେବୁଲର କ୍ୱେଶ୍ଚନ୍ ପିଲାମାନେ, ୱିଥ୍ ଡିଫରେଣ୍ଟ ଡିଫରେଣ୍ଟ ଓଡ଼ିଶା ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ଟାଲି କରି କ୍ୱେଶ୍ଚନ୍ ଆସିଛି ପିଲାମାନେ, ତାର ଏକ୍ସପ୍ଲାନେସନ୍ ଆମେ ଡିଟେଲରେ ଦେଖିବା। ଏବଂ ମୁଁ ୱିକଲି ଚେଷ୍ଟା କରିବି କି ଦୁଇଟା ଏମିତି କ୍ୱେଶ୍ଚନ୍ ବାଲା ସେସନ୍ ଆଣିବି। ଦେନ୍ ଆଉ ଗୋଟେ ଦିନ କ'ଣ ଆଣିବା ନା ଆମେ ଯେଉଁ ମାନେ ଟପିକ୍ ଆଣିବା, ଯେମିତିକି ଆମେ ଆର୍ଟିକଲ ପଢ଼େଇବା, ପ୍ରିପୋଜିସନ୍ ପଢ଼େଇବା, ପାର୍ଟ ଅଫ୍ ସ୍ପିଚ୍ ପଢ଼େଇବା, ଭଏସ୍ ପଢ଼େଇବା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ମୁଁ ଗୋଟେ ଗୋଟେ ଟପିକ୍ ତୁମକୁ ପଢ଼େଇବା ପାଇଁ ଚେଷ୍ଟା କରିବି। ନହେଲେ ଯେଉଁ ଆମର 50 ଇମ୍ପୋର୍ଟାଣ୍ଟ କନସେପ୍ଟ ଯେଉଁ ସାରିଥିଲା ସିରିଜ୍, ତାକୁ ବି ମଧ୍ୟ ମୁଁ କଣ୍ଟିନ୍ୟୁ କରିକି ଫିନିଶ କରିବା ପାଇଁ ଚେଷ୍ଟା କରିବି ପିଲାମାନେ। ତେଣୁ ଚାଲନ୍ତୁ ପିଲାମାନେ, ସମୟ ବିଳମ୍ବ ନ କରି ଆମେ ଯେଉଁ କ୍ୱେଶ୍ଚନ୍ ଆଣିଛେ, ସେ କ୍ୱେଶ୍ଚନ୍କୁ ୱାନ୍ ବାଇ ୱାନ୍ କରିବା ପାଇଁ ଚେଷ୍ଟା କରିବା ଏବଂ ତା ପଛରେ ଥିବା କନସେପ୍ଟକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା ପିଲାମାନେ। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନକୁ ଆମେ ଯିବା। ଦେଖ, ଏଇସବୁ ପାର୍ଟକୁ ମୁଁ ଫଲୋ କରି କ'ଣ ଆଣିଛି ନା କ୍ୱେଶ୍ଚନ୍ ଆଣିଛି ପିଲାମାନେ। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର କ୍ୱେଶ୍ଚନ୍ ଅଛି। A person who studies insect। ତ ଯେଉଁ ଲୋକ ଇନସେକ୍ଟ ବାବଦରେ କ'ଣ କରେ ନା ପଢ଼ାପଢ଼ି କରେ, ତାକୁ ଆମେ କ'ଣ କହିବା? ଅପସନ୍ ଅଛି କ'ଣ ନା ଜିଓଲୋଜିଷ୍ଟ ଅଛି, ଏଣ୍ଟୋମୋଲୋଜିଷ୍ଟ ଅଛି, ଆଉ କ'ଣ ଅଛି ନା ଅରିଣ୍ଟୋଲୋଜିଷ୍ଟ ଅଛି, ଆଉ ବଟନିଷ୍ଟ ଅଛି। ତ ବର୍ତ୍ତମାନ ଏଇ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ଆସେ ପିଲାମାନେ, ତ ଫାଷ୍ଟ ଅଫ୍ ଅଲ୍ ଆମେ ଯଦି ଅପସନ୍ ମିନିଂ ଜାଣିଥିବା, ସେତେବେଳେ ଆମକୁ କ'ଣ ହେବ ନା ଇଜି ହେଇଯିବ କି ହଁ ସାର୍, ଆମେ ଜାଣିପାରୁଛେ ଯେ ପର୍ସନ୍ ଯିଏ ଇନସେକ୍ଟ ବିଷୟରେ ଷ୍ଟଡି କରେ, ତାକୁ ଆମେ କ'ଣ କହୁଛେ। ଆମେ ଇଜିଲି କ୍ଲିକ୍ କରିକି ଆସିପାରିବା। ତ ଫାଷ୍ଟ ଅଫ୍ ଅଲ୍ ତାର ମିନିଂ ତ ଜାଣିବା ଦରକାର ନା। ତାର ମିନିଂ କ'ଣ ବୁଝିବା ପାଇଁ ତୁମକୁ ଚେଷ୍ଟା କରୁଛି ପିଲାମାନେ। ଦେଖ, କ୍ୱେଶ୍ଚନ୍ ଏଇଟା ଅଛି, ଯେମିତିକି ଜୁଓଲୋଜି ଅଛି ପିଲାମାନେ। ଜିଓଲୋଜି ମାନେ କ'ଣ? ଷ୍ଟଡି ଅଫ୍ ଆନିମାଲ୍ସ। ଯେଉଁମାନେ ଆନିମାଲ୍ସ ବାବଦରେ ଷ୍ଟଡି କରନ୍ତି, ତାକୁ କ'ଣ କୁହନ୍ତି ନା ଜିଓଲୋଜି। ତୁମେ ମନେ ରଖିବ କେମିତି? ତୁମେ ଯାଇଥିବ ଜୁ, ଜୁ ମାନେ ଆମର ଯେଉଁ ନନ୍ଦନକାନନ ଯାଇଥିବ ଜୁ, ସେଠି ରୁହନ୍ତି କେଉଁମାନେ? ଆନିମଲ୍ସ ମାନେ ରୁହନ୍ତି ସବୁ। ତେଣୁ ସେଇଥିପାଇଁ ତୁମେ ସେଇଥିରୁ ମନେ ରଖିପାରିବ zoology, the study of animals ହେଲା। ତାପରେ ଅଛି ବଟନୀ। ବଟନୀ କ'ଣ ନା ଷ୍ଟଡି ଅଫ୍ the plant. ସେମିତି ଏଣ୍ଟୋମୋଲୋଜି କ'ଣ ନା ଷ୍ଟଡି ଅଫ୍ ଇନସେକ୍ଟ। ବୁଝିହେଉଛି? ତୁମେ ୟାକୁ ମନେ ରଖିବା ପାଇଁ ଏଣ୍ଟୋ ଆସୁଛି ନା, ଆଣ୍ଟ। ଆଣ୍ଟ ଗୋଟେ କ'ଣ? ଇନସେକ୍ଟ। ତେଣୁ ସେଇଥିରୁ ମନେ ରଖିଦେଇପାରିବ ଆଣ୍ଟିମୋଲୋଜି। ଆଣ୍ଟିମୋଲୋଜି ହେଉଛି ଷ୍ଟଡି ଅଫ୍ ଇନସେକ୍ଟ। ସେମିତି ଅରିନ୍ଥୋଲୋଜି କ'ଣ ନା ଷ୍ଟଡି ଅଫ୍ ବାର୍ଡସ୍। ଯେଉଁ ବାର୍ଡସ୍ ମାନଙ୍କର ମାଇଗ୍ରେସନ, ବାର୍ଡସ୍ ମାନଙ୍କର ତାଙ୍କର ସଂଖ୍ୟା ନିର୍ଦ୍ଧାରଣ କରିବା, ସେମାନେ କେତେ ପରିମାଣ ଅଛନ୍ତି, ହ୍ରାସ ହେଉଛି, ତ ଡିଟେଲ ତାଙ୍କର ଷ୍ଟଡି କରିବା ଏବାଉଟ୍ ଦ ବାର୍ଡସ୍, ତାକୁ କ'ଣ କୁହାଯାଏ ନା ଅରିନ୍ଥୋଲୋଜି କୁହାଯାଏ। ବୁଝିହେଉଛି ପିଲାମାନେ? ତେଣୁ ବର୍ତ୍ତମାନ ଏଠି ଯେଉଁ ଆମର ଯେଉଁ କ୍ୱେଶ୍ଚନଟା 1 ନମ୍ବର ଥିଲା, the person who studies insect, ତାହେଲେ ଆମେ ଇଜିଲି କରିଦେଇପାରିବା କି sir, option number B the right answer। କାହିଁକିନା ଆପଣ କହିଲେ ଇନସେକ୍ଟ ମାନେ ଏଣ୍ଟିମୋଲୋଜି, ଆଣ୍ଟ ଆମେ କହୁଛେ, ଆଣ୍ଟ ଗୋଟେ ମାନେ ଆମର ଇନସେକ୍ଟ। ସେଥିରୁ ଆମେ ମନେ ରଖିଦେଇପାରିବା ଇଜିଲି କ'ଣ ନା ଏଣ୍ଟିମୋଲୋଜିଷ୍ଟ ହେଉଛି ଯେଉଁମାନେ ଷ୍ଟଡି କରନ୍ତି କାହା ବିଷୟରେ ନା ଇନସେକ୍ଟ ମାନଙ୍କ ବିଷୟରେ। ବୁଝିହେଲା ପିଲାମାନେ? ବାକି ସେଇ ରିଲେଟେଡ୍ ଆଉ ଯେଉଁ କ୍ୱେଶ୍ଚନ୍ ଏକ୍ଜାମର ଆସିବାର ପ୍ରୋବାବିଲିଟି ଅଛି, ସେଇଥିପାଇଁ ମୁଁ ଟୋଟାଲ ଇମ୍ପୋର୍ଟାଣ୍ଟ ଲିଷ୍ଟ ଆଣିଛି, ଯେଉଁଥିରେ ବି ସେ ବାରମ୍ବାର କ୍ୱେଶ୍ଚନ୍ ପଚାରିଦିଏ ପିଲାମାନେ। ତ ତାକୁ ଯଦି ଆମେ ଡାଇଜେଷ୍ଟ କରିଦେବା, ତାହେଲେ ଏକ୍ଜାମରେ ଆମ ଡର ରହିବ ନାହିଁ। ତୁମକୁ ଆଉ କେବେ ବି ଡରେଇ ପାରିବନି vocab section, sir one word substitution କ'ଣ ଆସିଯିବ। ବୁଝିହେଉଛି ପିଲାମାନେ? ଦେଖ, ସେମିତି କ'ଣ ଅଛି ପିଲାମାନେ? ଗୋଟେ ଅଛି ଇଚିଥୋଲୋଜି। ତ ଏଇଟା ମାନେ କ'ଣ ନା ଆମର ଷ୍ଟଡି ଅଫ୍ ଫିସ୍। ଫିସ୍କୁ ଯେଉଁ ଷ୍ଟଡି କରନ୍ତି କି ଫିସ୍ର ସଂଖ୍ୟା କେମିତି, କେତେ ପ୍ରଜାତିର ଫିସ୍ ଅଛନ୍ତି, ତାକୁ କ'ଣ କୁହାଯାଏ ନା ଇଚିଥୋଲୋଜି। ତ ଏଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ଏକ୍ଜାମରେ ପକେଇଦିଏ। ସେମିତି କ'ଣ ଅଛି ପିଲାମାନେ? ଏନ୍ଥ୍ରୋପୋଲୋଜି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ସବୁ ଇମ୍ପୋର୍ଟାଣ୍ଟ ବାରମ୍ବାର ଏକ୍ଜାମରେ ରିପିଟ୍ କରୁଛି, ମୁଁ ସେଇଗୁଡ଼ାକୁ ହିଁ ନେଇକି ଆସିଛି। ଏନ୍ଥ୍ରୋପୋଲୋଜି ମାନେ କ'ଣ ନା study of human kind, human evolution and culture। ବୁଝିହେଉଛି? ଯେଉଁମାନେ ହ୍ୟୁମାନ୍ କାଇଣ୍ଡ ବିଷୟରେ ବା ହ୍ୟୁମାନର ଇଭଲ୍ୟୁସନ କେମିତି ହେଇଛି ଏବଂ ହ୍ୟୁମାନର କଲଚରକୁ ଯେଉଁମାନେ ଷ୍ଟଡି କରନ୍ତି, ତାଙ୍କୁ କ'ଣ କୁହାଯାଏ ନା ଏନ୍ଥ୍ରୋପୋଲୋଜି କୁହାଯାଏ। ସେମିତି କ'ଣ ଆସିଲା ନା ଆର୍କିଓଲୋଜି। ଆର୍କିଓଲୋଜି ତୁମେ ୱାର୍ଡଟା ଶୁଣିଥିବ, ଯେଉଁମାନେ ହିଷ୍ଟ୍ରି ପଢ଼ିଥିବ କି ଆର୍କିଓଲୋଜିଷ୍ଟ ମାନେ ଏଇଟା ଡିସ୍କଭର କଲେ। ତ ଏଇଟା କ'ଣ ନା study of ancient remains and history through the excavation। ଯେଉଁ ଖୋଳିକି ଯେଉଁମାନେ ବାହାର କରନ୍ତି, ଯେମିତି ଆମର ସିନ୍ଧୁ ସଭ୍ୟତା ବାହାରିଛି ପିଲାମାନେ, ସେଗୁଡ଼ା ଖୋଳିକି ବାହାର କରାହେଇଛି। ସେଗୁଡ଼ା କିଏ ବାହାର କରୁଛନ୍ତି ନା ଆର୍କିଓଲୋଜିଷ୍ଟ ମାନେ ବାହାର କରୁଛନ୍ତି। ତ ତାର ଯେଉଁ ଷ୍ଟଡି, ଯେଉଁ ରିମେନ୍ ଅବଶେଷ ଯେଉଁ ରହିଛି ବା ମାଟି ତଳେ କ'ଣ ରହିଛି, ଏନସିଏଣ୍ଟ ରିମେନ୍ସ ବିଷୟରେ ଷ୍ଟଡି କରିବାକୁ କ'ଣ କୁହାହେଉଛି ନା ଆର୍କିଓଲୋଜି। ବୁଝିହେଉଛି ପିଲାମାନେ? ଲୋଜି ମାନେ ହେଉଛି ଦ ଷ୍ଟଡି ଅଫ୍। ବୁଝିହେଲା? ଆଉ ତାର ରୁଟ୍ ୱାର୍ଡ ଦେଖିବ ଯାହା, ଯୋଉଠି ଲୋଜି ମାନେ ଲାଗିଥିବ ମାନେ ଷ୍ଟଡି ଅଫ୍, ଷ୍ଟଡି ଅଫ୍। ବୁଝିହେଲା? ଆଚ୍ଛା, ଆଉ ଗୋଟେ ଆସିଲା କ'ଣ ନା ଆର୍କିଓଲୋଜି ତ ବୁଝିଗଲେ ପିଲାମାନେ। ଦେନ୍ ଆସିଲା କ'ଣ? ଏଟିମୋଲୋଜି। ଏଟିମୋଲୋଜି ମାନେ the study of origin and history of the word। ତାମାନେ ଯେକୌଣସି ଆମେ ୱାର୍ଡ କହୁଛେ, ତାର ଆମେ ଦେଖୁନା ତାର ରୁଟ୍ ୱାର୍ଡ କୋଉଠୁ, ସେଇଟା ଆମର କୋଉଥିରୁ ଆସିଛି। ଲାଟିନ୍ ୱାର୍ଡ ଆମେ କହୁନି କି ଏଟା ଲାଟିନ୍ ଶବ୍ଦରୁ ଆସିଛି। ତ ସେ ଯେଉଁ ପ୍ରତ୍ୟେକ ୱାର୍ଡକୁ ଷ୍ଟଡି କରିବା କି ସେ କୋଉଠୁ ଆସିଛି, ତାର ଅରିଜିନ୍ କ'ଣ, ସେଇଟାକୁ କ'ଣ କୁହାହଉଛି ନା ଏଟିମୋଲୋଜି କୁହାହଉଛି। ସେମିତି କ'ଣ ଫାଇଲୋଲୋଜି କ'ଣ? ଫିଲୋଲୋଜି, ସରି, ଫାଇଲୋଲୋଜି କହୁଛି, ଫିଲୋଲୋଜି। ଫିଲୋଲୋଜି କ'ଣ? The study of language and their historical development। ଗୋଟେ ଲାଙ୍ଗୁଏଜକୁ ଷ୍ଟଡି କରିବା ଏବଂ ସେ ଲାଙ୍ଗୁଏଜ କେମିତି ଇଭଲ୍ୟୁସନ ହେଇକି ତାର ହିଷ୍ଟ୍ରିକାଲ ଡେଭଲପମେଣ୍ଟକୁ ଡିଟେଲରେ ପଢ଼ିବା, ତାକୁ ହିଁ କ'ଣ କୁହାଯାଉଛି ନା ଫିଲୋଲୋଜି କୁହାଯାଉଛି। ତାପରେ କ'ଣ ଅଛି ନା ନ୍ୟୁମିସମ୍ୟାଟିକ୍ସ। ନ୍ୟୁମିସମ୍ୟାଟିକ୍ସ ମାନେ କ'ଣ ନା study of collection of coins and currency and medals। ତ ଯେଉଁମାନେ ଦେଖିବେ, କିଛି କିଛି ଲୋକଙ୍କର ଏଇଟା କ'ଣ ନା ଗୋଟେ ହ୍ୟାବିଟ୍ ଥାଏ କି ସେମାନେ ପୁରୁଣା କଏନ୍ସ କଲେକ୍ସନ କରନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଦେଶର କ'ଣ କରନ୍ତି ନା ଆମର କଏନ୍କୁ କଲେକ୍ସନ, ତାର କରେନ୍ସିକୁ କଲେକ୍ସନ କରିକି ସେମାନେ ରଖନ୍ତି। ତ ତାକୁ କ'ଣ କୁହନ୍ତି ନା ନ୍ୟୁମିସମ୍ୟାଟିକ୍ସ। ବୁଝିହେଲା ପିଲାମାନେ? ସେମିତି କ'ଣ ଅଛି ନା ସେଫୋଲୋଜି ପିଲାମାନେ। ସେଫୋଲୋଜି କ'ଣ ନା statistical study of election and voting trends। ଯେଉଁମାନେ ଇଲେକ୍ସନ ହେବା ଆଗରୁ ଯେଉଁ ପୋଲିଂ ମାନେ ଯେଉଁ କ'ଣ କୁହନ୍ତି ତାକୁ, ଆଗୁଆ ସେମାନେ କହିଦିଅନ୍ତି କି କିଏ ଜିତିବ, କିଏ ହାରିବ। ତ ତାକୁ ହିଁ କ'ଣ କୁହାଯାଏ? ସେମାନେ ଡିଟେଲ ଯେଉଁ ଇଲେକ୍ସନର ଷ୍ଟାଟିଷ୍ଟିକାଲ ଷ୍ଟଡି କରନ୍ତି ଏବଂ ଭୋଟିଂ ଟ୍ରେଣ୍ଡସକୁ ସେମାନେ କ'ଣ କରନ୍ତି ନା ଷ୍ଟଡି କରନ୍ତି, ତାକୁ କ'ଣ କୁହାଯାଏ ନା ସେଫୋଲୋଜି କୁହାଯାଏ ପିଲାମାନେ। କ୍ଲିୟର? ଆଚ୍ଛା, ତାପରେ ଆସିଲା କ'ଣ? ଇକୋଲୋଜି। ଇକୋଲୋଜି କ'ଣ? Study of organism and their Environment. ପ୍ରତ୍ୟେକ ଅର୍ଗାନିଜମ ଯୋଉଠି ରହୁଛନ୍ତି ଏବଂ ତାଙ୍କର ଏନଭାରମେଣ୍ଟ ଯୋଉଟା ଅଛି, ତ ତାକୁ କ'ଣ କୁହାଯାଏ ପିଲାମାନେ ନା ଇକୋଲୋଜି କୁହାଯାଏ। ସେମିତି ବାୟୋଲୋଜି କ'ଣ ନା study of living organism is called biology. Genetics କ'ଣ ନା study of genes and heredity. ଗୋଟେ ଜିନ୍ସ ଆଉ ହେରିଡିଟି ବିଷୟରେ, ଲୋକଙ୍କର ଯେଉଁ ଗୁଣ ବହନ କରେ କ୍ରୋମୋଜୋମ୍, ତ ତାକୁ ଆମେ ଷ୍ଟଡି କରିବା, ତାକୁ ଆମେ କ'ଣ କହୁଛେ ନା ଜେନେଟିକ୍ସ କହୁଛେ। ସେମିତି କ'ଣ ଅଛି ନା ମାଇକ୍ରୋବାୟୋଲୋଜି। ମାଇକ୍ରୋ ମାନେ ବୁଝିପାରୁଛ, ଛୋଟ ଛୋଟ, ଯିଏ ଆଖିକୁ ଦେଖାଯାଏନି। ସେଥିପାଇଁ study of micro organism is called microbiology. ସେମିତି ଭାଇରୋଲୋଜି କ'ଣ? ଭାଇରୋଲୋଜି ମାନେ ଷ୍ଟଡି ଅଫ୍ ଭାଇରସ୍। ଏଇଟା ତ ମନେ ରହିଯିବ, ଭାଇରୋ ୱାର୍ଡ ଆସିଛି ଫାଷ୍ଟରେ, ତ study of virus is called virology. ସେମିତି ବ୍ୟାକ୍ଟେରିଓଲୋଜି କ'ଣ ନା ଷ୍ଟଡି ଅଫ୍ ବ୍ୟାକ୍ଟେରିଆ। ଯେଉଁମାନେ ବ୍ୟାକ୍ଟେରିଆକୁ ଷ୍ଟଡି କରନ୍ତି, ତାକୁ ବ୍ୟାକ୍ଟେରିଓଲୋଜି କୁହାଯାଏ। ବୁଝିହେଲା? ପାଥୋଲୋଜି କ'ଣ ନା ଯେକୌଣସି ଡିଜିଜ୍କୁ ଯେଉଁମାନେ ଷ୍ଟଡି କରନ୍ତି, ତାକୁ କ'ଣ କୁହନ୍ତି? ପାଥୋଲୋଜି। ସେଇଥିପାଇଁ ତ ଲେଖାଯାଏ ପାଥୋ ଲ୍ୟାବ୍ ଲେଖା ହେଇଥିବ, ଦେଖିବ, ଯୋଉଠି ତୁମେ ବ୍ଲଡ ଫ୍ଲୋ ଟେଷ୍ଟ କରିବା ପାଇଁ ଯାଉଛ, ଲେଖା ହେଇଥିବ ପାଥୋ ଲ୍ୟାବ୍। ତାମାନେ ସେମାନେ ଡିଜିଜ୍କୁ ସେଠି ତୁମ ବ୍ଲଡ ଥ୍ରୋରେ ସେମାନେ ଡିଜିଜ୍କୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତି। ତାପରେ କ'ଣ ଅଛି? ଏନାଟୋମି। ଏନାଟୋମି କ'ଣ? The structure, study of the structure of the body. ତୁମ ବଡିର ଷ୍ଟ୍ରକ୍ଚର କେମିତି, ତା ବିଷୟରେ ଯେଉଁମାନେ ଷ୍ଟଡି କରୁଛନ୍ତି, ତାଙ୍କୁ କ'ଣ କୁହାଯାଏ ନା ଏନାଟୋମି କୁହାଯାଉଛି। ସେମିତି କ'ଣ ଅଛି? Physiology, study of the function of the body. ଆମ ବଡି କେମିତି ଫଙ୍କସନ୍ କରୁଛି, ଯେଉଁମାନେ ପଢୁଛନ୍ତି, ତାକୁ କ'ଣ କୁହାଯାଉଛି ନା ଫିଜିଓଲୋଜି କୁହାଯାଉଛି। ଜିଓଲୋଜି କ'ଣ? The study of earth, rocks and minerals. ଯେଉଁମାନେ ଆର୍ଥ, ରକ୍ସ ଆଣ୍ଡ ମିନେରାଲ୍ସ ବିଷୟରେ ଷ୍ଟଡି କରୁଛନ୍ତି, ତାକୁ କ'ଣ କୁହାଯାଉଛି ନା ଜିଓଲୋଜି କୁହାଯାଉଛି। ସେମିତି ମେଟରୋଲୋଜି କ'ଣ କୁହାଯାଉଛି ନା study of the weather and atmosphere. ଯେଉଁମାନେ ୱେଦର ଆଉ ଆଟମୋସ୍ଫିୟରକୁ ଷ୍ଟଡି କରନ୍ତି, ଫରକାଷ୍ଟିଂ କରନ୍ତି, ତ ତାଙ୍କୁ କ'ଣ କୁହାଯାଉଛି ନା ମେଟେରିଓଲୋଜି କୁହାଯାଉଛି। ସେମିତି କ୍ଲାଇମେଟୋଲୋଜି, ଯେଉଁମାନେ କ୍ଲାଇମେଟ୍ ବିଷୟରେ, କ୍ଲାଇମେଟ୍ ଚେଞ୍ଜ କେମିତି ହେଉଛି, କ'ଣ କ'ଣ ଇମ୍ପାକ୍ଟ ପଡୁଛି, ତା ବିଷୟରେ ଯେଉଁମାନେ ଷ୍ଟଡି କରୁଛନ୍ତି, ତାଙ୍କୁ କ'ଣ କୁହାଯାଉଛି ନା କ୍ଲିମାଟୋଲୋଜି। ବୁଝିହେଲା? ତାପରେ କ'ଣ ଅଛି? ସେଇସ୍ମୋଲୋଜି। ସେଇସ୍ମୋଲୋଜି କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ପକାଏ ଏକ୍ଜାମରେ। ଷ୍ଟଡି ଅଫ୍ ଆର୍ଥକ୍ୱେକ୍। ଯେଉଁମାନେ ଆର୍ଥକ୍ୱେକ୍ ବିଷୟରେ ଷ୍ଟଡି କରନ୍ତି, ତାଙ୍କୁ କ'ଣ କୁହାଯାଉଛି ନା ସେଇସ୍ମୋଲୋଜି କୁହାଯାଉଛି। ସେମିତି ଏଷ୍ଟ୍ରୋନୋମି, ଏଇଟା ତ ଶୁଣିଥିବ ତୁମେ ମାନେ, study of celestial bodies and the universe. ୟୁନିଭର୍ସରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆମର ବଡିଜ୍ ସବୁ ଅଛନ୍ତି, ତାଙ୍କ ବିଷୟରେ, ତାଙ୍କର ନାମକରଣ କରିବା, କେତେ ଡିଷ୍ଟାନ୍ସରେ ଅଛନ୍ତି, ତାଙ୍କର ଇମ୍ପାକ୍ଟ କ'ଣ, ସେ ସବୁକୁ ଷ୍ଟଡି କରିବାକୁ କ'ଣ କୁହାଯାଉଛି ନା ଏଷ୍ଟ୍ରୋନୋମି କୁହାଯାଉଛି। ବୁଝିହେଲା? ତାପରେ ଆସିଲା କ'ଣ? ପ୍ୟାଲେଣ୍ଟିଓଲୋଜି। ପ୍ୟାଲେଣ୍ଟିଓଲୋଜି ମାନେ କ'ଣ? The study of fossils and the prehistoric life. ଯେମିତି ମୁଁ କହିଲି, ଗୋଟେ ଆର୍କିଓଲୋଜି ଆମେ ପଢିଥିଲେ, ଏଇଟା ତା ସହିତ କନେକ୍ସନ। ବୁଝିହେଲା? ଆର୍କିଓଲୋଜି ଯେଉଁ ଆମେ ପଢିଥିଲେ, ଏଇଟା ତା ସହିତ କନେକ୍ସନ। ଯେଉଁମାନେ ଆର୍କିଓଲୋଜି, ସେମାନେ କ'ଣ କରନ୍ତି ନା ଯେଉଁ ଜିନିଷ ଅବଶେଷ ପାଆନ୍ତି, ସେଟା କେତେ ବର୍ଷ ପୁରୁଣାର ଜିନିଷ, ତାକୁ ସେମାନେ ଯେଉଁ ଟେଷ୍ଟ କରନ୍ତି, କ'ଣ ନା ତାଙ୍କୁ ଫସିଲ୍ସକୁ ନେଇକି ସେମାନେ କ'ଣ କରନ୍ତି ନା ଟେଷ୍ଟ କରନ୍ତି। ତ ତାଙ୍କୁ ହିଁ କ'ଣ କୁହାଯାଏ ନା ପ୍ୟାଲିଏଣ୍ଟୋଲୋଜି କୁହାଯାଏ। ସେମିତି କ'ଣ ଅଛି? ହର୍ଟିକଲଚର। ହର୍ଟିକଲଚର ମାନେ study of garden, crops, fruits, vegetables and flowers. ତାକୁ କ'ଣ କୁହାଯାଏ ନା ହର୍ଟିକଲଚର କୁହାଯାଏ। ସେମିତି ପୋମୋଲୋଜି କ'ଣ ନା ଷ୍ଟଡି ଅଫ୍ ଫ୍ରୁଟ୍ସ। ଯେଉଁମାନେ ଫ୍ରୁଟ୍ସ ବାବଦରେ ଷ୍ଟଡି କରନ୍ତି, ତାକୁ କୁହାଯାଏ ପୋମୋଲୋଜି। ସେମିତି ଏପିକଲଚର କ'ଣ ନା ଷ୍ଟଡି ଅଫ୍ ବି କିପିଂ। ଯେଉଁମାନେ ଯେଉଁ ମହୁମାଛିକୁ ରଖିକି ତା ବିଷୟରେ ଷ୍ଟଡି କରୁଛନ୍ତି, ତାକୁ କ'ଣ କୁହାଯାଏ ନା ଏପିକଲଚର। ସେମିତି କ'ଣ ଅଛି ନା ସେରିକଲଚର କ'ଣ ଅଛି ନା study of silk worm and breeding. ଯେଉଁ ସିଲ୍କ ୱାର୍ମ ମାନଙ୍କ ବିଷୟରେ ଷ୍ଟଡି କରିବା ଏବଂ ତାଙ୍କ ବିଷୟରେ ପଢିବା, ଜାଣିବା, ତାଙ୍କୁ ହିଁ କ'ଣ କୁହାଯାଏ ନା ସେରିକଲଚର କୁହାଯାଏ। ତାହେଲେ ପିଲାମାନେ, ଅଲମୋଷ୍ଟ ଏତିକି ଯଦି ତୁମେ କଭର କରିଦେବ, ତୁମେ ଡେଫିନେଟଲି ତୁମର ଏକ୍ଜାମରେ ଏଇ ରିଲେଟେଡ୍ ଯେଉଁ ଷ୍ଟଡି ଅଫ୍ ରିଲେଟେଡ୍ ଯେଉଁ ପକଉଛି ବାରମ୍ବାର, ତାକୁ ମୁଁ କଭର ଅପ୍ କରିବା ପାଇଁ ଚେଷ୍ଟା କରୁଛି। ପ୍ରୋବାବିଲିଟି ହାଇ ରହିବ କି ଏଥିରୁ ହିଁ କ୍ୱେଶ୍ଚନ୍ ତୁମେମାନେ ପାଇଯିବ। କ୍ଲିୟର ପିଲାମାନେ? ତେଣୁ ବର୍ତ୍ତମାନ ଅପସନ୍ ନମ୍ବର ଏ ତ ଆମେ ଜାଣିନେଲୁ, ଏଇଟା କ'ଣ ନା ଷ୍ଟଡି ଅଫ୍ ଇନସେକ୍ଟ କ'ଣ ନା ଏଣ୍ଟିମୋଲୋଜି, ଜୁଲୋଜି କ'ଣ ନା study of animal, ornithology study of birds, botany ହେଉଛି ଷ୍ଟଡି ଅଫ୍ ପ୍ଲାଣ୍ଟ। କ୍ଲିୟର ପିଲାମାନେ? ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା ପାଇଁ ଚେଷ୍ଟା କରିବା। କ'ଣ ଅଛି ଦେଖ, ଇନଡାଇରେକ୍ଟ ଟୁ ଡାଇରେକ୍ଟ ସ୍ପିଚରୁ କ୍ୱେଶ୍ଚନ୍ ଅଛି। She said that she would complete the work the next day. ତାହେଲେ ଏଇଟା ବର୍ତ୍ତମାନ କ'ଣ ଅଛି ପିଲାମାନେ? ଏଇଟା ଇନଡାଇରେକ୍ଟ ସ୍ପିଚରେ ଅଛି। ତାହେଲେ ମୁଁ କ'ଣ କହିଲି? ଯେତେବେଳେ ତୁମର କ୍ୱେଶ୍ଚନ୍ ପଡ଼ିବ, ଡାଇରେକ୍ଟରୁ ଇନଡାଇରେକ୍ଟ ପଡୁଛି କିମ୍ବା ଇନଡାଇରେକ୍ଟ ଦେଇଥିବ, ତୁମକୁ ଡାଇରେକ୍ଟ କରିବା ପାଇଁ କହିବ। ତ ବର୍ତ୍ତମାନ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ଏଇଟା କ'ଣ ନା ଇନଡାଇରେକ୍ଟ ଟୁ କ'ଣ କରିଛି ନା ଡାଇରେକ୍ଟ ସ୍ପିଚ୍ କରିବା ପାଇଁ କହିଛି। ତ ଏଇଟା ଅଲରେଡି ସେ କରିଦେଇଛି, ତାକୁ ଆମେ ତାର ମୂଳ ଫର୍ମକୁ ନେଇ ଆସିବା। ତାର ସି ସେଡ୍, ତାହେଲେ ଆମେ ସେଇ ସି ସେଡ୍ କରିକି ଆମେ କ'ଣ କରିବା ନା ଗୋଟେ କମା ଦେବା, ତାପରେ ଉଦ୍ଧୃତ କମା ପୁଣି ଷ୍ଟାର୍ଟ କରିବା। ଆଚ୍ଛା, ସି ସେଡ୍ ସି ଉଡ୍, ତାହେଲେ ସିଟା ବସିଛି କାହା ପାଇଁ ନା ଏଇ ୟାରି ପାଇଁ ବସିଛି। ତେଣୁ ଏଇଠି ଆମର କ'ଣ ବସିବ ନା ଫାର୍ଷ୍ଟ ପର୍ସନ ବସିବ। ତେଣୁ ଏଠି କ'ଣ ହେଇଯିବ ନା ଆଇ ହେଇଯିବ। ବୁଝିହେଲା? କାହିଁକିନା ସିଏ କହିବ, ସିଏ କହିଲା କି ସେ କମ୍ପ୍ଲିଟ୍ କରିଦେବ ନେକ୍ସଟ ଡେ ସୁଦ୍ଧା। ତାହେଲେ ଆମେ ତାକୁ କ'ଣ କରିବା କି ସେ କହିଲା କି ମୁଁ ସେ କାମ କମ୍ପ୍ଲିଟ୍ କରିଦେବି କ'ଣ କାଲି ସୁଦ୍ଧା ବା ଆସନ୍ତା କାଲି ସୁଦ୍ଧା ମୁଁ କମ୍ପ୍ଲିଟ୍ କରିଦେବି। ଏଇଟା ହବ ତାର ଓଡ଼ିଆ ପିଲାମାନେ। ବୁଝି ହେଉଛି ମୁଁ କ'ଣ କହୁଛି? ଆଚ୍ଛା, ବର୍ତ୍ତମାନ ତାହେଲେ ସି ସେଡ୍, ଏ ଉଡ୍ଟା କ'ଣ ହେଇଯିବ ନା ୱିଲ୍। ଯେମିତି ୱିଲ୍ ଥିଲା, ଆମେ ଇନଡାଇରେକ୍ଟର କ'ଣ କରୁ? ଉଡ୍ କରୁ। ସେମିତି ଆମେ ରିଭର୍ସ ଆସିବା ପିଲାମାନେ। ତାହେଲେ କ'ଣ ହବ ନା I will complete the work tomorrow. କୋଉଠି ଅଛି ପିଲାମାନେ ଦେଖ, ଏଇଠି ଅଛି, ଅପସନ୍ ନମ୍ବର ବି ରେ ଅଛି। ଏଇଟା ଭୁଲ କାହିଁକି ହେଲା ନା ଏଇଟା ସେ ଟୁଡେକୁ ଟୁଡେ ଟୁଡେ କରିଦେଇଛି। ଏଠି ନେକ୍ସଟ ଡେ ଥିଲେ କ'ଣ ହବ ନା ସେଟା ହୁଏ ଟୁମୋରୋ। କାହିଁକିନା ଟୁମୋରୋକୁ ଆମେ ଯେତେବେଳେ କରୁ ଇନଡାଇରେକ୍ଟ ସ୍ପିଚ୍, ସେତେବେଳେ କ'ଣ ହେଇଯାଏ ସେଟା ନା ନେକ୍ସଟ ଡେ ହେଇଯାଏ। ବୁଝିପାରୁଛି? ତେଣୁ ଏଠି ନେକ୍ସଟ ଡେ ଅଛି ମାନେ ଆମେ ପୁଣି ରିଭର୍ସ ଆସିବା ଟୁମୋରୋକୁ। ଦେଖ, ଏଠି ନେକ୍ସଟ ଡେ ରଖିଛି, ଏଟା ଭୁଲ ହେଇଗଲା। ଏଠି ଟୁମୋରୋ ରଖିଛି, କିନ୍ତୁ ଏଠି ୱିଲ୍କୁ ଯୋଉ ଉଡ୍କୁ ୱିଲ୍ କରିନାହିଁ, ତେଣୁ ଏଇଟା ବି କ'ଣ ହେଇଗଲା? ଭୁଲ ହେଇଗଲା। ତେଣୁ ଏଲିମିନେସନ କରିକି ବି ତୁମେ ଜାଣିପାରିବ option number B is the right answer ପିଲାମାନେ। କ୍ଲିୟର? ଆଚ୍ଛା, ଦେଖ, 3 ନମ୍ବର କ୍ୱେଶ୍ଚନ ଆସିଲା, ସ୍ପେଲିଂ ଏରର କ୍ୱେଶ୍ଚନ ପକେଇଛି। ଏଠି ଦେଇଛି କ'ଣ ନା ଅକେଜନ ଦେଇଛି, ରେଷ୍ଟୁରାଣ୍ଟ ଦେଇଛି, ଏକୋମୋଡେସନ ଦେଇଛି, ନେସେସରି ଦେଇଛି। ତ ବର୍ତ୍ତମାନ ଦେଖିବା କି କୋଉଟା ଆମର ଭୁଲ ଅଛି। ଦେଖ, ନେସେସରି ସ୍ପେଲିଂ NECESSARY, ଏଇଟା ଠିକ ଅଛି ପିଲାମାନେ। ଏକୋମୋଡେସନ ଯୋଉଟା କି ବାରମ୍ବାର ଏକ୍ଜାମରେ ପକାଇ ପିଲାମାନେ, ACCOMMODATION, ତାମାନେ ଏଠି ଡବଲ ସି ଆଉ ଡବଲ ଏମ୍ ରହେ। ACCOMMODATION, accommodation ଠିକ ଅଛି। ରେଷ୍ଟୁରାଣ୍ଟ ଦେଖିବା, ରେଷ୍ଟୁରାଣ୍ଟ ଦେଖିବା, ରେଷ୍ଟ ଆଉ ରାଣ୍ଟ, ବୁଝିହେଲା? ଏଇଟା ବି ତାର ସ୍ପେଲିଂ ଠିକ ଅଛି, ହେଲା। ଆଚ୍ଛା, ଅକେଜନ ଦେଖିବା, OCCASION, ଏଠି ଡବଲ ଏସ୍ କରିଦେଇଛି ପିଲାମାନେ, ତେଣୁ ଏଇଟା ଭୁଲ ହେଇଗଲା। ତେଣୁ option number A is the right answer. ବୁଝିହେଉଛି ପିଲାମାନେ? ତେଣୁ ମିସପେଲ୍ଡ ୱାର୍ଡରୁ ଡେଫିନେଟଲି କ୍ୱେଶ୍ଚନ ଆସୁଛି, ତୁମେ ତାକୁ କେବେ ବି ନେଗ୍ଲେକ୍ଟ କରିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, ଏଠି କ'ଣ ଅଛି ନା ଆକ୍ଟିଭ ଟୁ ପେସିଭ ଭଏସ୍ ଅଛି। The authority have closed the highway due to repairs. ତାହେଲେ ଏଠି କ'ଣ ଅଛି ନା ସେଣ୍ଟେନ୍ସ ସେ ଦେଇଛି ପିଲାମାନେ, ଆମର ଆକ୍ଟିଭ ଭଏସ୍ ଅଛି, ତାକୁ ସେ କହୁଛି କ'ଣ ନା ପେସିଭ ଭଏସ୍ରେ କନଭର୍ଟ କରିବା ପାଇଁ। ତାହେଲେ ଏଇ ପ୍ରକାର କ୍ୱେଶ୍ଚନକୁ ଯେତେବେଳେ ଆମେ ଦେଖିବା ପିଲାମାନେ, କେଉଁ ଆପ୍ରୋଚରେ କରିବା ପାଇଁ ଚେଷ୍ଟା କରିବା? ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟକୁ ଚିହ୍ନିବା ପାଇଁ ପଡ଼ିବ। ତାହେଲେ ଏଠି ମୁଁ କହିବି କି ସବଜେକ୍ଟକୁ ଆମେ କେମିତି ଚିହ୍ନିବା ନା କାହା ବିଷୟରେ କଥା ହେଉଛନ୍ତି ବା କିଏ ସେ କାମ କରୁଛି, ସେ ତାହେଲେ ଆମେ ଜାଣିପାରିବା। ଏଠି କ'ଣ ନା ଦ ଅଥରିଟି have close. ତାହେଲେ କିଏ କ୍ଲୋଜ୍ କରୁଛି ନା ଦ ଅଥରିଟି କ୍ଲୋଜ୍ କରୁଛନ୍ତି। ତେଣୁ ଦ ଅଥରିଟି କ'ଣ ହେଇଗଲା ପିଲାମାନେ? ସବଜେକ୍ଟ। ଆଚ୍ଛା, have close କ'ଣ ହେଇଗଲା ନା ସାର୍ ଭର୍ବ। ଆଚ୍ଛା, ଏଟା କୋଉ ଟେନ୍ସ ଅଛି ନା ସାର୍ have plus V3 ଅଛି। ତାମାନେ ଏଟା କ'ଣ ଅଛି ନା ସାର୍ ପରଫେକ୍ଟ ଟେନ୍ସ ଅଛି। ଆଚ୍ଛା, ମୁଁ ବର୍ତ୍ତମାନ ପଚାରିବି ଅବଜେକ୍ଟ କିଏ? The authority have closed what ନା ସାର୍ ଦ ହାଇୱେ। ତାହେଲେ ଯେତେବେଳେ ଆମେ ଭର୍ବକୁ what ଆଉ ହୁମ୍ ଲଗେଇକି କ୍ୱେଶ୍ଚନ ପଚାରୁ, ସେତେବେଳେ ଆମକୁ ଯିଏ ଆନ୍ସର ମିଳେ ସିଏ ହିଁ ହୁଏ ଅବଜେକ୍ଟ। ବୁଝିହେଲା ପିଲାମାନେ? ତାହେଲେ ବର୍ତ୍ତମାନ the authorities have closed what ନା ଦ ହାଇୱେ। ବର୍ତ୍ତମାନ ଆମକୁ ଅବଜେକ୍ଟ ମିଳିଗଲା ପିଲାମାନେ। ଯେମିତି ମୁଁ କ'ଣ କହିବି, I have eaten mango. ତ ଏଇଟା ପରଫେକ୍ଟରେ ଅଛି। ୟାକୁ ଯେତେବେଳେ ମୁଁ ଆକ୍ଟିଭ ଅଛି ପେସିଭ କରିବି, କ'ଣ ହବ ନା I ହେଉଛି ସବଜେକ୍ଟ, have eaten ହେଉଛି କ'ଣ ଆମର ଭର୍ବ, ଏଇଟା ପରଫେକ୍ଟରେ ଅଛି। I have eaten what ନା ମ୍ୟାଙ୍ଗୋ। ତାହେଲେ ଏଇଟା ଆମର କ'ଣ ହେଇଗଲା ନା ଅବଜେକ୍ଟ ହେଇଗଲା। ତାହେଲେ ଆମେ କ'ଣ କରୁ ନା ଅବଜେକ୍ଟକୁ ସାମ୍ନାକୁ ନେଇ ଆସୁ। ତାହେଲେ ଆମେ କ'ଣ କରୁ ନା ମ୍ୟାଙ୍ଗୋ, ଏଠି have eaten ଅଛି, ତାହେଲେ ଆମେ କ'ଣ କରୁ ନା have been eaten Bai, ଆଇଟା କ'ଣ ହେଇଯିବ ନା ମି। ବୁଝି ହେଉଛି ପିଲାମାନେ ମୁଁ କ'ଣ କହିବା ପାଇଁ ଚାହୁଁଛି? ତ ସେମିତି ଏଟା ବି କରିବା ପାଇଁ ଚେଷ୍ଟା କରିବା। ହାଇୱେ ଯେହେତୁ ଅବଜେକ୍ଟ, ହାଇୱେକୁ ଫାଷ୍ଟ ନେଇଆ, ଦ ହାଇୱେ ହ୍ୟାଜ୍ ବିନ୍, କାହିଁକିନା ଏଟା ସିଙ୍ଗୁଲାର ଅଛି। ସରି, ଏଇଟା ମୁଁ ଭୁଲ କରିଛି ପିଲାମାନେ, ମ୍ୟାଙ୍ଗୋ ଅଛି, ମ୍ୟାଙ୍ଗୋ ସିଙ୍ଗୁଲାର ଥିଲା, ତେଣୁ ଏଟା have been ହବନି, ହ୍ୟାଜ୍ ବିନ୍ ହବ। The mango has been eaten. ସେମିତି ଏଠି ହାଇୱେ କ'ଣ ଅଛି ନା ସିଙ୍ଗୁଲାର ଅଛି। ସିଙ୍ଗୁଲାର ମାନେ ତା ପାଖରେ have ବସିବ ନା ହ୍ୟାଜ୍ ବସିବ ନା ସାର୍ ହ୍ୟାଜ୍ ବସିବ। ତାହେଲେ କ'ଣ ହବ ନା the highway has been closed by the authority due to repairs. କୋଉଠି ଅଛି ଦେଖ, ଏଠି is closed ଅଛି, ଭୁଲ ହେଇଯିବ। ଏଠି has been closed by the authority due to repair, ଏଟା ଠିକ ଅଛି। The highway was ତ ହବ ନାହିଁ କି is being ହବ ନାହିଁ। Option number B the right answer. ତେଣୁ ଏମିତି ଆପ୍ରୋଚରେ ପିଲାମାନେ ତମେ ଆକ୍ଟିଭ ଟୁ ପେସିଭ ଭଏସ୍ ଯୋଉଟା ଅଛି ତାକୁ କ'ଣ କରିପାରିବ, ସେଇ ଆପ୍ରୋଚରେ କ୍ୱେଶ୍ଚନକୁ ଉଡ଼େଇବା ପାଇଁ ଚେଷ୍ଟା କରିବ। ଠିକ ଅଛି। ଦେଖ, ବର୍ତ୍ତମାନ ଆସିଲା କ'ଣ କ୍ୱେଶ୍ଚନ ନମ୍ବର 5, ପ୍ରିପୋଜିସନର ୟୁଜ୍ରୁ ଏ କ୍ୱେଶ୍ଚନ ଆସିଲା। ହେଲା, କ୍ୱେଶ୍ଚନ କ'ଣ ଅଛି? He is not interested dash mathematics. ତାହେଲେ ବର୍ତ୍ତମାନ ଏଇଠି କ'ଣ ଫିକ୍ସ ପ୍ରିପୋଜିସନ? ମୁଁ କହିଲି ନା ପ୍ରିପୋଜିସନ ଆଉ ତୁମକୁ କ୍ୱେଶ୍ଚନ ଏମିତି ଦବନି କି ଏଠି କ'ଣ ବସିବ, ଏଟ୍ ବସିବ, ଇନ୍ ବସିବ, ମୁଁ ଭିତରେ ଥିଲେ ଇନ୍ ବସିବ, ବାହାରେ ଥିଲେ ଫାଙ୍କା ଜାଗାରେ ଅନ୍ ବସିବ, ଏମିତି ସେମିତି ଟେବୁଲ ଉପରେ ଲାଗିକି ଥିଲେ, ଏସବୁ କନସେପ୍ଟରୁ ସେଟା ଆଉ ପକଉନି ପିଲାମାନେ କ୍ୱେଶ୍ଚନ। ଏବେ ଯେତେ ବି କ୍ୱେଶ୍ଚନ ଆସୁଛି ପିଲାମାନେ, କ'ଣ ନା ଫିକ୍ସ ପ୍ରିପୋଜିସନ କ୍ୱେଶ୍ଚନ ଆସୁଛି। ତେଣୁ ଏଇ ଯୋଉ କ୍ୱେଶ୍ଚନଟା, ଏଇଟା ବି ମଧ୍ୟ ତୁମର କ'ଣ ନା ସେଇ ଫିକ୍ସ ପ୍ରିପୋଜିସନ ହିଁ କ୍ୱେଶ୍ଚନ ଆସିଛି ପିଲାମାନେ। ତେଣୁ ୟାକୁ କେମିତି ତୁମେମାନେ ଡିଲ୍ କରିବ ଚେଷ୍ଟା କର କରିବା ପାଇଁ। ଦେଖ, he is interested, ତ ଇଣ୍ଟରେଷ୍ଟେଡ ସହିତ କୋଉ ଫିକ୍ସ ପ୍ରିପୋଜିସନ ବସେ ତାକୁ ହିଁ ଆମକୁ ବାଛିବା ପାଇଁ ପଡ଼ିବ। ଦେଖ, ମୁଁ ସେଥିପାଇଁ ତୁମମାନଙ୍କ ପାଇଁ ଆଣିଛି। ଦେଖ, ଫିକ୍ସ ପ୍ରିପୋଜିସନ କ୍ୱେଶ୍ଚନ, ଏଇ କ୍ୱେଶ୍ଚନଟା ଅଛି ଇଣ୍ଟରେଷ୍ଟେଡ ସହିତ। ଇଣ୍ଟରେଷ୍ଟ ସହିତ ସବୁବେଳେ କ'ଣ ବସେ ପିଲାମାନେ? ଫିକ୍ସ ପ୍ରିପୋଜିସନ ଇନ୍ ବସେ। ବୁଝିହେଉଛି? ଇଣ୍ଟରେଷ୍ଟ ସହିତ ସବୁବେଳେ ଫିକ୍ସ ପ୍ରିପୋଜିସନ କ'ଣ ବସେ ନା ଇନ୍ ବସେ। He is interested in mathematics. ବୁଝିହେଉଛି ମୁଁ କ'ଣ କହୁଛି? ଇଣ୍ଟରେଷ୍ଟେଡ ସହିତ କ'ଣ ବସେ ଫିକ୍ସ ପ୍ରିପୋଜିସନ? ଇନ୍। ସେମିତି କିନ୍, କିନ୍ ମାନେ ବି କ'ଣ ଇଣ୍ଟରେଷ୍ଟ, କିନ୍ ସହିତ କିନ୍ତୁ ବସେ କ'ଣ ନା ଅନ୍ ବସେ। ସେମିତି good or bad at, I am good at mathematics, I am bad at mathematics. ବୁଝିହେଉଛି? ଗୁଡ୍ ଆଉ ବ୍ୟାଡ୍ ସହିତ ଫିକ୍ସ ପ୍ରିପୋଜିସନ କ'ଣ ବସେ ନା ଏଟ୍। ଫ୍ୟାସିନେଟେଡ୍ ମାନେ ମୁଁ ମନମୁଗ୍ଧ ହେଇଗଲି କାହା ଦ୍ୱାରା?
ବା ଆମେ ଆଟ୍ରାକ୍ଟେଡ୍ ବାଇ, ବୁଝିହେଉଛି? ସେଇଟା ଫ୍ୟାସିନେଟେଡ୍ ବାଇ। ଏଠି ଫ୍ୟାସିନେଟେଡ୍ ସହିତ କ'ଣ ବସେ ନା ବାଇ ବସେ। ବୁଝିହେଉଛି ମୁଁ କ'ଣ କହୁଛି ନା ୱାର୍ଡ ଚେଞ୍ଜ ହେଲା ପରେ ତାର ଫିକ୍ସ ପ୍ରିପୋଜିସନ ବି ମଧ୍ୟ କ'ଣ ତା ସହିତ ଚେଞ୍ଜ ହେଇକି ରହୁଛନ୍ତି ବା ସେମାନେ ଫିକ୍ସ ହେଇକି ଅଛନ୍ତି କି ଏଇ ୱାର୍ଡ ସହିତ ମୁଁ ଏଇଟା ହିଁ ଲାଗେ। ବୁଝିଗଲା? ଯେମିତିକି interested in mathematics, he is keen on mathematics, he is good at mathematics, he is fascinated by mathematics. ତାହେଲେ ବର୍ତ୍ତମାନ ଏଠି ଯେଉଁ କ୍ୱେଶ୍ଚନ୍ ଅଛି, he is not interested in mathematics. ବୁଝିହେଉଛି? ଇଣ୍ଟରେଷ୍ଟେଡ୍ ସହିତ ଫିକ୍ସ ପ୍ରିପୋଜିସନ କିଏ ଲାଗେ ନା ଇନ୍ ହିଁ ଲାଗେ। ଆଶା କରୁଛି ତୁମେମାନେ ବୁଝିପାରୁଛ ଯେଉଁ କନସେପ୍ଟ ପକାଉଛି ପିଲାମାନେ ପ୍ରିପୋଜିସନ। ତେଣୁ ଏମିତି କ୍ୱେଶ୍ଚନ୍ ଯେତେବେଳେ ଆସିବ ପିଲାମାନେ, ତାକୁ ଡିଲ୍ କରିବା ପାଇଁ ହେଲେ ତୁମକୁ ଫିକ୍ସ ପ୍ରିପୋଜିସନ ମୁଁ ପଢ଼େଇଛି ଅଲରେଡ଼ି, ତାର ଡିଟେଲ ମୋ ଥିଓରି କ୍ଲାସରେ ଯିବ, ଦେଖିବ ସାର୍ ଫିକ୍ସ ପ୍ରିପୋଜିସନ ମୁଁ ପଢ଼େଇଛି, ତାକୁ ଯଦି କରିବ ତୁମକୁ ଏଇଟା ଇଜି ଲାଗିବ। ଆଚ୍ଛା, ତାପରେ ଦେଖିବା ପିଲାମାନେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କ୍ୱେଶ୍ଚନ୍ ଆସିଲା। କ'ଣ ଦେଇଛି ନା neither the teacher nor the students dash present yesterday. ତାହେଲେ ବର୍ତ୍ତମାନ ଏଇ କ୍ୱେଶ୍ଚନ୍ କେମିତି କରିବା? ମୁଁ ତୁମକୁ ପଢ଼େଇଥିଲି ଯେତେବେଳେ ଆଇଦର ଅର୍ କିମ୍ବା ନିଦର ନର୍ କିମ୍ବା ତୁମକୁ ପଢ଼େଇଥିଲି not only, ଆଉ ଗୋଟେ କ'ଣ ନା ବଟ୍ ଅଲସୋ। ଏଇ ଇଦର ଅର୍ ପରେ ଯେଉଁ ନାଉନ୍ ବସିଥିବ, ନର୍ ପରେ ଯେଉଁ ନାଉନ୍ ବସିଥିବ, ବଟ୍ ଅଲସୋ ପରେ ଯେଉଁ ନାଉନ୍ ବସିଥିବ, କିନ୍ତୁ ଗୋଟେ ଏଠି ଗୋଟେ ନାଉନ୍ ବସିଥିବ, ତାପରେ ଅର୍ ପରେ ଏଠି ଗୋଟେ ନାଉନ୍ ବସିଥିବ। ଯେମିତିକି ନିଦର ଦ ଟିଚର, ତାପରେ ନର୍ ଦ ଷ୍ଟୁଡେଣ୍ଟ। ତେଣୁ ଏଠି ଦିଟା ଦେଖ, ଇଏ ସବଜେକ୍ଟ ୱାନ୍, ଇଏ ସବଜେକ୍ଟ ଟୁ। ତେଣୁ ଏଇ ଯୋଉ ନିଦର ନର୍ ଇଦର ଅର୍ ସବୁବେଳେ ଯୋଉ ହବ, ଏଟା କ'ଣ ହବ ନା ଡିସାଇଡ୍ ହବ କାହା ଅନୁସାରେ ନା ଯୋଉ ସେକେଣ୍ଡ ସବଜେକ୍ଟ, ଯୋଉଠି ଯୋଉ ଅର୍ ପରେ, ନର୍ ପରେ, ବଟ୍ ଅଲସୋ ପରେ ଯୋଉଟା ବସିଥିବ, ସିଏ ଯଦି ସିଙ୍ଗୁଲାର ଥିବ ତାହେଲେ ଭର୍ବ ହବ ସିଙ୍ଗୁଲାର, ସିଏ ଯଦି ପ୍ଲୁରାଲ ଥିବ ତାହେଲେ ଭର୍ବ ହବ ପ୍ଲୁରାଲ। ବୁଝିହେଉଛି? ତେଣୁ ଏଠି ଦେଖିବା ନିଦର ଦ ଟିଚର, ୟାକୁ ଆମେ ନେଗ୍ଲେକ୍ଟ କରିବା। ନର୍ ପରେ କ'ଣ ଅଛି ନା ଷ୍ଟୁଡେଣ୍ଟସ୍ ଅଛି। ଏଇ ଷ୍ଟୁଡେଣ୍ଟଟା ବର୍ତ୍ତମାନ କ'ଣ ଅଛି ନା ସାର୍ ପ୍ଲୁରାଲ ଅଛି। ତେଣୁ ଯଦି ଷ୍ଟୁଡେଣ୍ଟସଟା ପ୍ଲୁରାଲ ଅଛି, ଏଠି ଯୋଉ ଭର୍ବ ବସିବ ସିଏ ବି ହବ ପ୍ଲୁରାଲ। ତାହେଲେ ଏଠି ପ୍ଲୁରାଲ ଭର୍ବ କୋଉଠି ଅଛି? ଦେଖ, ୟେଷ୍ଟରଡେ ଦେଇଦେଇଛି କିୱାର୍ଡ। ୟେଷ୍ଟରଡେ କ'ଣ କାହାର କିୱାର୍ଡ ନା ସାର୍ ପାଷ୍ଟ ଟେନ୍ସର କିୱାର୍ଡ। ତେଣୁ ଏଠି ଆର୍ ତ ଆମେ ନେଗ୍ଲେକ୍ଟ କରିଦେବା, ଏଟା ପ୍ଲୁରାଲ ଅଛି, କିନ୍ତୁ ଏଟା ହବ ନାହିଁ। କିନ୍ତୁ ୱେୟାର କ'ଣ ଅଛି ନା ପାଷ୍ଟର ଆମର ଭର୍ବ ଦେଇଛି। ତେଣୁ କ'ଣ ହବ? Neither the teacher nor the students were present yesterday. କାଲି ନା ଟିଚର ଥିଲେ ନା ଷ୍ଟୁଡେଣ୍ଟ ଥିଲେ, ଏଠି କେହି ବି ଉପସ୍ଥିତ ନଥିଲେ। ବୁଝିଗଲା ପିଲାମାନେ? ତେଣୁ answer option number B is the right answer. Next question କରିବା ପାଇଁ ଚେଷ୍ଟା କରିବା ପିଲାମାନେ। ଦେଖ, 7 ନମ୍ବର କ୍ୱେଶ୍ଚନ କ'ଣ ଅଛି? Identify the grammatical error. I have been working here for 5 years and I never faced any problem. ତାହେଲେ ମୋତେ ବର୍ତ୍ତମାନ କୁହ, ଏଠି କୋଉ ଜାଗାରେ ପିଲାମାନେ ମିଷ୍ଟେକ୍ ଅଛି? Identify the grammatical error. I have been working here for 5 years and I never faced any problem. Question ତୁମର ଟେନ୍ସରେ ଅଛି ପିଲାମାନେ, ଟ୍ରାଏ କର କୋଉଠି ମିଷ୍ଟେକ୍ ଅଛି। ଟିକେ ପଜ୍ ନେଇଯାଅ, ଚେଷ୍ଟା କର। କାହିଁକିନା ଏଇସବୁ ଏରର ନା ପିଲାମାନେ ସ୍ପେଶାଲି ଦେଖାଯାଏନି। ଦେଖ, ଏଠି କ'ଣ ଅଛି? I have been working here for 5 years. ମୁଁ 5 ବର୍ଷ ଧରି କ୍ଲାସ୍ ନେଉଛି, ଆଣ୍ଡ I never faced. ତେଣୁ ଏଠି କ'ଣ ହେଲା ନା ଏଇଟା ଆମର କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଅଛି, ଆଣ୍ଡ ଏଠି କ'ଣ କରିଦେଲା? ଆଇ ଏଠି ଏଣ୍ଡ ଦ୍ୱାରା ଯୋଡ଼ିଛି, ବୁଝିହେଉଛି ତ? ଏଇଟା ଗୋଟେ ତୁମର କ'ଣ କ୍ଲଜ୍, ଆଣ୍ଡ ଏଣ୍ଡ ଦ୍ୱାରା ଯୋଡ଼ିଲା ପରେ ଏଠି ଆଉ ଗୋଟେ କ୍ଲଜ୍ ଷ୍ଟାର୍ଟ ହେଲା ପିଲାମାନେ। ତେଣୁ ଏଠି କ'ଣ କରିଦେଲା? I never faced. ଏଇଟା କ'ଣ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଅଛି, ଏବଂ ନେକ୍ସଟ କ୍ଲଜ୍ କ'ଣ କରିଦେଲା ନା ସେ ପାଷ୍ଟ ସିମ୍ପଲ କରିଦେଲା ପିଲାମାନେ। ତେଣୁ ଆମକୁ ଯଦି ସେଣ୍ଟେନ୍ସ ବାଲାନ୍ସ କରିବା ପାଇଁ ଅଛି, ଏଟା ପ୍ରେଜେଣ୍ଟ ଅଛି ମାନେ ତାର ନେକ୍ସଟ ପାର୍ଟ ବି ଆମକୁ ପ୍ରେଜେଣ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ଏଟା କ'ଣ କରିଦେଲା ପିଲାମାନେ ନା ପାଷ୍ଟ କରିଦେଲା। ସେଥିପାଇଁ ଏଠି କ'ଣ ହବ ନା I never faced ହବ। ଆଉ ନେଭର ଫେଭର ଯେତେବେଳେ ଥାଏ, ସ୍ପେଶାଲି ପରଫେକ୍ଟ ଟେନ୍ସ ହୁଏ ପିଲାମାନେ। ତେଣୁ କ'ଣ ହବ? I have never faced ହବ। ବୁଝିହେଉଛି ପିଲାମାନେ? ତେଣୁ କୋଉ ପାର୍ଟରେ ଭୁଲ ଅଛି ପିଲାମାନେ? ଏଇ ଯୋଉ ପାର୍ଟ ବି ଆମର ଯୋଉ ଅଛି, ଏଇ ପାର୍ଟରେ ଭୁଲ ଅଛି ପିଲାମାନେ। ତେଣୁ ଏହାର ଆନ୍ସର ହବ କ'ଣ ନା I have been working here for 5 years. ମୁଁ ଏଠି 5 ବର୍ଷ ଧରି କାମ କରୁଛି ଏବଂ କେବେ ମୁଁ ଏଠି କେବେ କୌଣସି ପ୍ରୋବ୍ଲେମ ଫେସ୍ କରିନାହିଁ। ତ I have never faced any problem. ତ ଏମିତି ଟାଇପ୍ର ଟେନ୍ସରୁ ଏଇଟା ତୁମର କ୍ୱେଶ୍ଚନ୍ ଥିଲା ପିଲାମାନେ, ଏମିତି ଟାଇପ୍ର କ୍ୱେଶ୍ଚନ୍ ବନିଯିବ। ଆଚ୍ଛା ଦେଖ, ନେକ୍ସଟ କ'ଣ ଆସିଲା ପିଲାମାନେ? Select the most appropriate synonym of the underlined word. The evidence was ambiguous and confusing. ତାହେଲେ ବର୍ତ୍ତମାନ ଏଠି କ'ଣ ଦେଇଛି ନା ତ ଅଣ୍ଡରଲାଇନ୍ ୱାର୍ଡ କୋଉଟା ନା ଏମ୍ବିଗିୟସ୍ ଦେଇଛି। ଏଇ ଏମ୍ବିଗିୟସ୍ର ତାର କ'ଣ ମାଗିଛି ସିନୋନିମ୍ କ'ଣ? ବୁଝି ହେଉଛି? ବର୍ତ୍ତମାନ ମୋତେ କୁହ କୋଉଟା ତାର ସିନୋନିମ୍ ହବ, ସମାନାର୍ଥକ ଶବ୍ଦ। ପଜ୍ କଲ, ପଜ୍ କରିକି ଜାଣିବା ପାଇଁ ଚେଷ୍ଟା କର।
ଦେଖ, ଏଠି ଯେତେ ବି ୱାର୍ଡ ଲେଖା ହେଇଛି ନା, ସବୁ କିଛି ଏମ୍ବିଗୁଅସ୍ ର କ'ଣ ଲେଖା ହେଇଛି ନା ତାର ଏଣ୍ଟୋନିମ୍ ଲେଖା ହେଇଛି। ଦେଖ, ଏମ୍ବିଗୁଅସ୍ ମାନେ କ'ଣ ନା ଏମ୍ବିଗୁଅସ୍ ମାନେ ହଉଛି ଯୋଉଟା କି not clear, ଯୋଉଟା କି କ'ଣ ମାନେ ସପୋଜ ମୁଁ ତୁମକୁ କହିବି କାଲି ତୁ ଆମ ଘରକୁ ଆସିବୁ, କିନ୍ତୁ ମୁଁ ଆଉ କହିଲିନି କେତେବେଳେ ଆସିବୁ, ତ ସେଇଟା କ'ଣ କୁହନ୍ତି ନା ଏମ୍ବିଗୁଅସ୍। ସେ ମୋତେ କନଫ୍ୟୁଜରେ ପକେଇ ଦଉଛି କି କୋଉ ଟାଇମଟା ମୁଁ ଡାଉଟରେ ରହିଲି କି କେତେବେଳେ ଡାକିଲା, କ'ଣ କଲା, କୋଉ ଟାଇମରେ ଯିବି। ତ ସେଇଟା କୁହନ୍ତି ଏମ୍ବିଗୁଅସ୍ ସିଚୁଏସନ୍। ବୁଝିଗଲା? ଯେତେବେଳେ ତୁମକୁ କିଛି କ୍ଲିୟର ଇନଫର୍ମେସନ ନଥିବ, ସେତେବେଳେ ତାକୁ କ'ଣ କୁହାଯାଏ ନା ଏମ୍ବିଗୁଅସ୍ କୁହାଯାଏ। ତାହେଲେ ବର୍ତ୍ତମାନ ଦେଖ, ଏଟାର ସିନୋନିମ୍ ମାଗିଛି, କିନ୍ତୁ ଆମେ ତାର ଆଣ୍ଟୋନିମ୍ ସବୁ ଅପସନରେ ପାଇଯାଉଛେ। ଦେଖ, କ୍ଲିୟର ହେଉଛି ଏମ୍ବିଗୁଅସ୍ର ଆଣ୍ଟୋନିମ୍, ଡେଫିନାଇଟ୍ ବି ଏମ୍ବିଗୁଅସ୍ର ଆଣ୍ଟୋନିମ୍, ଅବଭିୟସ୍ ବି ମାନେ କ'ଣ ନା ତୁମକୁ କ୍ଲିୟର ଜିନିଷ କୁହାହଉଛି, କିନ୍ତୁ ଡାଉଟଫୁଲଟା କ'ଣ ନା ତାର synonym. Option number B is the right answer ପିଲାମାନେ। ବୁଝି ହେଉଛି ପିଲାମାନେ? ତୁମେ ଏମିତି ବି ଦେଖିକି କ'ଣ ଏଲିମିନେସନ କରିଦେଇ ପାରିବ। ଆଚ୍ଛା ଦେଖ, ବର୍ତ୍ତମାନ ଆଣ୍ଟୋନିମ୍ର ଗୋଟେ କ୍ୱେଶ୍ଚନ ଆସିଲା। Select the most appropriate antonym of the underlined word. The general praised his soldier for his valiant efforts. ବୁଝିଲା? ଏଇ ଯୋଉ ୱାର୍ଡ ଭ୍ୟାଲିଏଣ୍ଟ ଅଛି, ସେ ଭ୍ୟାଲିଏଣ୍ଟର କ'ଣ ମାଗିଛି ସେ ନା ଏଣ୍ଟୋନିମ୍ ମାଗିଛି। ଏଣ୍ଟୋନିମ୍ ମାନେ କ'ଣ ନା ବିପରୀତ ବୋଧକ। ଏଣ୍ଟୋ ମାନେ, ଏଣ୍ଟି ମାନେ କ'ଣ? ବିପରୀତ। ବୁଝି ହଉଛି? ଯେମିତି ଆଣ୍ଟି ନ୍ୟାସନାଲ, ଆଣ୍ଟି ମାନେ କ'ଣ ନା ବିପରୀତ, ସିନୋ ମାନେ କ'ଣ ନା ସମାନ। ବୁଝିହେଲା? ତେଣୁ ସିନୋନିମ୍ ମାନେ ସମାନାର୍ଥକ ବୋଧକ, ଏଣ୍ଟୋନିମ୍ ମାନେ ହଉଛି କ'ଣ ନା ଆମର ବିପରୀତ ବୋଧକ। ବର୍ତ୍ତମାନ ଏଇ ଯୋଉ ଭେଲିଏଣ୍ଟର ପିଲାମାନେ ଅପୋଜିଟ ତାର ୱାର୍ଡଟା କ'ଣ ହବ, ତମେ ମାନେ କରିବା ପାଇଁ ଚେଷ୍ଟା କର। ଦେଖ, ଏଥିରେ ମୁଁ କନସେପ୍ଟ ଆଣିଥିବି ସାୟଦ, ନା ଆଣିନାହିଁ। ଦେଖ, ଏଠି କ'ଣ ଅଛି? ଭେଲିଏଣ୍ଟ ମାନେ କ'ଣ? ଭେଲିଏଣ୍ଟ ମାନେ ପିଲାମାନେ ତୁମେ ଯଦି soldier for their valiant efforts, valiant ମାନେ ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଟ୍ରାଏ କରିବା ପାଇଁ, ଭେଲିଏଣ୍ଟ ମିନ୍ସ ହେଉଛି ବ୍ରେଭ୍ ଅର୍ କରେଜ। ବୁଝିହେଉଛି ମୁଁ କ'ଣ କହିଲି? ଭେଲିଏଣ୍ଟ ମାନେ ହେଉଛି କ'ଣ ନା ବ୍ରେଭ୍ ଅର୍ କରେଜ। ତେଣୁ ବ୍ରେଭ୍ ଆଉ କରେଜର ଯୋଉଟା ଅପୋଜିଟ୍ ହେଇଥିବ, ସେଇଟା ହିଁ ତାର ଆନ୍ସର ହବ। ଭେଲିଏଣ୍ଟ ମାନେ ହେଉଛି ବ୍ରେଭ୍, ଏଇଟା ତ ବ୍ରେଭ୍ ଲେଖା ହେଇଛି, ତେଣୁ ଏଇଟା ତାର କ'ଣ ହେଇଯିବ? ସିନୋନିମ୍। କରେଜିୟସ୍ ବି କ'ଣ ତା ସିନୋନିମ୍। ଫିୟରଲେସ୍ ବି କ'ଣ ହେଇଯିବ? ସିନୋନିମ୍। ଓନ୍ଲି ଗୋଟେ ଆଣ୍ଟୋନିମ୍ ଅଛି, କାୱାର୍ଡ। କାୱାର୍ଡ ମାନେ ଯେ ଭୀରୁ, ଭୀରୁ, ଭୀରୁ। ତେଣୁ ଏଇଟା ହେଇଯିବ option number B the right answer. ବୁଝିହେଉଛି କ'ଣ? ଭେଲିଏଣ୍ଟ ମାନେ କ'ଣ ନା ଫିୟରଲେସ୍ ବା ଯିଏ କେବେ ବି ଡରେନି କାହାକୁ, ବ୍ରେଭ୍, ତାର ଅପୋଜିଟ୍ କ'ଣ ନା କାୱାର୍ଡ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। By next month we dash our new office. କ'ଣ ଅଛି? Shift, will shift, will have shifted, are shifting. ବର୍ତ୍ତମାନ ଏଇ କ୍ୱେଶ୍ଚନକୁ ପିଲାମାନେ କେମିତି କରିବା? ଏଇ କ୍ୱେଶ୍ଚନ କରିବାର ଆପ୍ରୋଚ୍ କ'ଣ ପିଲାମାନେ ନା ଆମକୁ କିୱାର୍ଡ ଦେଖିବା ପାଇଁ ପଡ଼ିବ। ଏଠି କିୱାର୍ଡ କ'ଣ ଦେଇଛି ନା ବାଇ ନେକ୍ସଟ ମନ୍ଥ। ଏଇଟାକୁ ଯଦି ତୁମେ ଦେଖିନବ, ବୁଝିଯିବ ଯେ ଏଇ କିୱାର୍ଡଟା କୋଉଠି ଲାଗେ, ତାହେଲେ ଚୁଟକିରେ ତୁମେ କ'ଣ କରିବ ନା ଆନ୍ସର କରିଦେଇକି ପଳେଇ ଆସିବ within a second, fraction of second ପିଲାମାନେ। ଯୋଉଟାକି କିୱାର୍ଡ ଲଗେଇକି ମୁଁ ତୁମକୁ ଯେଉଁ କନସେପ୍ଟ ପଢ଼େଇଥିଲି, 50 ଇମ୍ପୋର୍ଟାଣ୍ଟ କନସେପ୍ଟରେ ଟେନ୍ସରେ ମୁଁ ପ୍ରାୟ କଭର କରିଛି ପିଲାମାନେ କିୱାର୍ଡ ଲଗେଇକି। ଯଦି ତୁମେ ଦେଖିନଥିବ, ଯାଇକି ଦେଖିବ। ନହେଲେ ମୁଁ ଟେନ୍ସ ବିଷୟରେ ଗୋଟେ କମ୍ପ୍ଲିଟ୍ ମାନେ କମ୍ପିଟେଟିଭ ବେସ୍ଡ ଟେନ୍ସ ଆଣିବି, ଯେଉଁଥିରେ କି ମାନେ କମ୍ପିଟେଟିଭ ଏକ୍ଜାମକୁ କେମିତି ତୁମେ ଯେଉଁ କ୍ୱେଶ୍ଚନ୍ ଆସିବ ତାକୁ କେମିତି ତୁମେ ଡିଲ୍ କରିବ, ତା ବେସିସ୍ରେ ମୁଁ ଗୋଟେ ନେଇ ଆସିବି ତୁମକୁ ଟେନ୍ସ ଭିଡ଼ିଓ। ଦେଖ, ବାଇ the next month କ'ଣ ନା ବାଇ the next month ମାନେ ଏଇଟା କ'ଣ ଆଗ ମାସ ସୁଦ୍ଧା କୁହାହଉଛି, ତାମାନେ ଏଇଟା ଆଗେ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଫ୍ୟୁଚର ଦେଖେଇଲା। ଆଚ୍ଛା, ଏଠି ସବୁ ଦେଖ, ସିଫ୍ଟ ତ ହବ ନାହିଁ ପିଲାମାନେ, will ଆର୍ ସିଫ୍ଟିଂ ବି ହବ ନାହିଁ। ତାହେଲେ ଆମେ ଦିଟା କରିଦେଲେ। ବାଇ the next month ମାନେ ଆଗ ମାସ ସୁଦ୍ଧା ଆମେ ଆମର ଅଫିସକୁ ସିଫ୍ଟ କରିଦେଇଥିବୁ। ବୁଝି ହେଉଛି? ତାମାନେ ଏଇଟା ଫ୍ୟୁଚର ଇଣ୍ଡିକେଟ୍ କରୁଛି। ତାମାନେ ଆମେ ଦିଟା ଅପସନକୁ କାଟିଦେଲେ। ବର୍ତ୍ତମାନ ରହିଲା will shift ଆଉ କ'ଣ will have shift. ବୁଝିହେଲା ତ? Will shift ମାନେ କ'ଣ? ଆମେ ଆମର, ମୁଁ ସପୋଜ କହିବି କି ଆମେ ଗତ ମାସ ଆମେ ଆମର ଅଫିସକୁ ସିଫ୍ଟ କରିବା, ତାହେଲେ ମୁଁ କ'ଣ କହିବି? We will shift our office next month. କିନ୍ତୁ ଏଠି କହିଛି ବାଇ ନେକ୍ସଟ ମନ୍ଥ। ଯେଉଁ ୱାର୍ଡ ବାଇ ନେକ୍ସଟ ମନ୍ଥ ଲାଗିଗଲା ପିଲାମାନେ, ତାମାନେ ଯଦି ଏଇଟା ମୁଁ କହିବି ଏଇଟା ପ୍ରେଜେଣ୍ଟ, ତାହେଲେ ଏଇଟା କ'ଣ ହେଲା? ଯେଟା ବିତି ଯାଇଛି ପାଷ୍ଟ। ବୁଝିହେଲା? ଆଗକୁ କ'ଣ ଦିଆହଉଛି ତୁମକୁ ନା ଏଇଟା ଫ୍ୟୁଚର। ତାହେଲେ ଯେତେବେଳେ ମୁଁ ଗୋଟେ ବାଇ ନେକ୍ସଟ ମନ୍ଥ ମାନେ ଗୋଟେ ତୁମକୁ ଟାଇମ୍ ଲାଇନ୍ ଦେଇଦେଲି ବା ଗୋଟେ ଡେଡ୍ ଲାଇନ୍ ଦେଇଦେଲି, ଏଇ ନେକ୍ସଟ ମନ୍ଥ ସୁଦ୍ଧା ଆମେ ଏଇ କାମଟା କରିଦେଇଥିବା। ତ ଯେତେବେଳେ ବାଇ ନେକ୍ସଟ ମନ୍ଥ ଆସିଯାଏ ପିଲାମାନେ, ଗୋଟେ ଟାଇମ୍ ଲାଇନ୍ ଦେଇଦିଏ, ସେଇ ସୁଦ୍ଧା ଆମେ ଏ କାମଟା କମ୍ପ୍ଲିଟ୍ କରିଦେଇଥିବା। ତ ଯେତେବେଳେ କମ୍ପ୍ଲିଟନେସ୍ର କଥା ଆସେ, ସେତେବେଳେ ପରଫେକ୍ଟ ଟେନ୍ସ ହିଁ ବ୍ୟବହାର କରାଯାଏ। ତେଣୁ କ'ଣ ହବ ନା by next month we will have shifted our new office. Next month ସୁଦ୍ଧା ଆମେ ଆମ ଅଫିସ ସିଫ୍ଟ କରିଦେଇଥିବା। ବୁଝିଗଲା ପିଲାମାନେ? ତେଣୁ option number C is the right answer. ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚନଟା ଆଗରୁ ବି କ୍ୱେଶ୍ଚନ ଅଛି। ଦେଖ, she doesn't like spicy food. ତ ଏଠି କ'ଣ ହବ? ଆନ୍ସର କ'ଣ ହବ ନା she doesn't like spicy food. ତୁମେ ମାନେ କୁହ। ଦେଖ, ଡଜଣ୍ଟ ଅଛି ମାନେ ତ ପାଷ୍ଟକୁ ଯିବନି, କନଫ୍ୟୁଜ ଆସିବ ଏ ଆଉ ବି ଭିତରୁ। ଏଟା ତ ଏଲିମିନେଟ୍ କରିଦବ ତୁମେ ଫଟକିନା କି ନା ସାର୍, ଡଜ୍ ଅଛି ମାନେ ତାର କ୍ୱେଶ୍ଚନଟା କେବେ ବି ଆମର did ହବ ନାହିଁ। ତେଣୁ ୟାର ଆନ୍ସର କ'ଣ ହବ ପିଲାମାନେ? ଏବେ ବହୁତ ଇଜି ହେଇଯିବ ତୁମେ, କିନ୍ତୁ ଏଇଠି ପିଲାମାନେ କନଫ୍ୟୁଜ ବି ହେଇଯାନ୍ତି ବହୁତ ସାରା ପିଲାମାନେ। ଦେଖ, ଏଠି ଯେହେତୁ ନେଗେଟିଭ ଦେଇଛି, ତେଣୁ ଆମେ କ୍ୱେଶ୍ଚନଟା କଲାବେଳେ ଆଉ ନେଗେଟିଭ ଆଣିବାନି। ଖାଲି ଆମର କ'ଣ ହବ ନା ଡଜ୍ ସି। ବୁଝିହେଲା? ଯେମିତିକି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦଉଛି କେମିତି ଆମର କ୍ୱେଶ୍ଚନଟା କରାଯାଏ। ସପୋଜ ମୁଁ କହିବି, "He goes to school every day." ତାହେଲେ ଏଇଟା ଗୋଟେ କ'ଣ ଅଛି ନା ପଜିଟିଭ ଷ୍ଟେଟମେଣ୍ଟ ଅଛି। ଆଚ୍ଛା, ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମେ ଏଇଟା କ'ଣ କ୍ୱେଶ୍ଚନ ଫର୍ମାଟକୁ ଆଣିବା ପାଇଁ ପଡ଼ିବ। ତ ସେ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ, କ୍ୱେଶ୍ଚନ ଟ୍ୟାଗ କ'ଣ? ଯାଏନି କି? ବୁଝିହେଉଛି? ତ ଆମେ ଏମିତି ଯେଉଁ ପଚାରୁ, ତାକୁ ହିଁ କ'ଣ କୁହାଯାଏ? Question tag. ବୁଝିଲା? ଏଠି କ'ଣ କରିବା ତାହେଲେ ଆମେ? ତାହେଲେ ଏଠି ନେଗେଟିଭ କଲେ କ'ଣ ହବ? ଗୋର ନେଗେଟିଭ କଲେ କ'ଣ ହବ ନା ଡଜ୍ ଆସିବ। ତାହେଲେ ଆମେ କ'ଣ ଡଜ୍ not, ବୁଝିହେଉଛି? ଡଜଣ୍ଟ ହି, ଏଇଟା ହବ ତାର କ୍ୱେଶ୍ଚନ ଟ୍ୟାଗ, ସେ ଯାଏନି କି? ବୁଝିଲା? ତ ଯେହେତୁ ଏଠି ଅଲରେଡି ନେଗେଟିଭ ଅଛି, "She doesn't like spicy food", ସେ କେବେ ପସନ୍ଦ କରେ ନାହିଁ କ'ଣ ନା ସ୍ପାଇସି ଫୁଡ। କରେ କି? କାହିଁକିନା ଏଠି ନେଗେଟିଭ ଥିଲେ ମାନେ ଆଉ ନେଗେଟିଭ ଆସିବନି, ଏଠି କ'ଣ ଆସିଯିବ? ପଜିଟିଭ ଆସିଯିବ। ତେଣୁ ସେଇଠି କ'ଣ ହବ ନା ଡଜ୍ ସି। ବୁଝି ହଉଛି? କରେ କି? ନେଗେଟିଭ ଅଛି, ତେଣୁ ଆମେ ଯଦି କ୍ୱେଶ୍ଚନ ଟ୍ୟାଗ କରିବା, ଏଠି ପଜିଟିଭ ସେନ୍ସରେ କରିବା। କିନ୍ତୁ ଯଦି ପଜିଟିଭ ଥିବ, କ୍ୱେଶ୍ଚନ ଟ୍ୟାଗ କଲେ କ'ଣ ନା ନେଗେଟିଭ ସେନ୍ସରେ ବସିବ। କରେ ନାହିଁ କି, ଯାଏ ନାହିଁ କି, ବୁଝି ହଉଛି? ଏମିତି ସେନ୍ସରେ ବସିବ। ତେଣୁ option number A the right answer. ଆଚ୍ଛା, 12 ନମ୍ବର ପିଲାମାନେ କରିବା ପାଇଁ ଚେଷ୍ଟା କର। ଆର୍ଟିକିଲ ତୁମର କ୍ୱେଶ୍ଚନ ଆସିଛି, କ'ଣ ହବ ଆନ୍ସର ଚେଷ୍ଟା କର। Dash elephant is dash intelligent animal. ତାହେଲେ ଏଠି ଯେହେତୁ ଏନିମାଲ ତ ବହୁତ ଅଛନ୍ତି, ତା ଭିତରୁ ସ୍ପେସିଫାଇ କରାହଉଛି କାହାକୁ ନା ଏଲିଫେଣ୍ଟକୁ ସ୍ପେସିଫାଇ କରାହଉଛି। ତ ସେଥିପାଇଁ ଯେହେତୁ ଯେତେବେଳେ ସ୍ପେସିଫାଇ କରିକି କୌଣସି ନାଉନ୍ ବାବଦରେ କୁହାହଉଥିବ, ତ ସେତେବେଳେ ଆମେ କ'ଣ ଲଗାଉ ନା ଆର୍ଟିକଲ ଦିକୁ ଲଗାଉ। ତେଣୁ ଦ ଏଲିଫେଣ୍ଟ is intelligent ଅଛି, ଏ ଇଣ୍ଟେଲିଜେଣ୍ଟ ଏନିମାଲ, ତେଣୁ ଏ ଏଠି ଲାଗିବନି। I ଯେହେତୁ ଅଛି, ତାହେଲେ ଭାୱେଲ ସାଉଣ୍ଡ ଯେହେତୁ ପ୍ରଡ୍ୟୁସ ହଉଛି, ତେଣୁ ଏଠି କ'ଣ ଲାଗିବ ନା ଏନ୍ ଲାଗିବ ପିଲାମାନେ। Option number C the right answer. The elephant is an intelligent animal. ବୁଝିଗଲା? ଆଚ୍ଛା, ନେକ୍ସଟ 13 ନମ୍ବର ପିଲାମାନେ, ପ୍ରୋନାଉନର ୟୁଜେସରୁ କ୍ୱେଶ୍ଚନ ଆସିଛି। Between you and dash, I think she made a mistake. ବହୁତ ପିଲାମାନେ ପ୍ରୋନାଉନରେ ଏଇ ବାଲା କ୍ୱେଶ୍ଚନ ପଢ଼ିଲେ ମିଷ୍ଟେକ୍ କରିଦିଅନ୍ତି ପିଲାମାନେ, ଜାଣିପାରନ୍ତିନି କି ସାର୍ କ'ଣ ହବ। Between you and I କରିଦେଇକି ପିଲାମାନେ ପଳେଇ ଆସନ୍ତି, କିନ୍ତୁ ଭୁଲ ହେଇଯିବ ପିଲାମାନେ। Between you and I, I think she made a mistake. ଏଠି କ'ଣ ହବ ପିଲାମାନେ? ବିଟୱିନ୍ I and answer ହବ ତୁମର କ'ଣ ନା ମି। ବୁଝିଲା ତୁମକୁ? ସାର୍, କାହିଁକି ହେଲା ମି? ଏଠି ତ you ଅଛି, ଏଠି ଆପଣ ମି କାହିଁକି କଲେ? ପିଲାମାନେ, ଏଠି ଗୋଟେ ୱାର୍ଡ ଅଛି କ'ଣ ନା ବିଟୱିନ୍ ଅଛି। ତାହେଲେ ବିଟୱିନ୍ଟା ଏଠି କୋଉ ଆକାର କାମ କରୁଛି ନା ସାର୍ ପ୍ରିପୋଜିସନ। ତ ଯଦି ପ୍ରିପୋଜିସନ ଅଛି, ପ୍ରିପୋଜିସନ ପରେ ଯେଉଁ ୱାର୍ଡ ଆସେ ତାକୁ କହନ୍ତି ପ୍ରିପୋଜିସନାଲ ଅବଜେକ୍ଟ। ବୁଝିହେଲା? କ'ଣ କହନ୍ତି ନା ପ୍ରିପୋଜିସନାଲ ଅବଜେକ୍ଟ। ଆଚ୍ଛା, ଅବଜେକ୍ଟ ଭିତରେ କିଏ ରହିବ ସବୁବେଳେ? ନାଉନ୍ ରହିବ, ନହେଲେ କିଏ ରହିବ ନା ପ୍ରନାଉନ୍ ରହିବ। ଏଗୁଡ଼ା ସବୁ କନସେପଚୁଆଲ କ୍ଲାସରେ ମୁଁ ତୁମକୁ ପଢ଼େଇଛି। ଯିଏ ବୁଝିନଥିବ ତାକୁ ଅଲଗା ରକମ ଫିଲ୍ ହବ, ସାର୍ କ'ଣ କହୁଛନ୍ତି, ପ୍ରିପୋଜିସନ ପରେ କାହିଁକି ଅବଜେକ୍ଟ ଆସିବ? ତ ଯେମିତିକି ମୁଁ କ'ଣ କହୁଛି ପିଲାମାନେ, ପ୍ରିପୋଜିସନ ପରେ ଯେଉଁ ୱାର୍ଡଟା ରହିବ ସିଏ ଡେଫିନେଟଲି କ'ଣ ହବ? ଅବଜେକ୍ଟ ହବ। ଆଉ ଅବଜେକ୍ଟ ଭିତରେ ସବୁବେଳେ ରୁହେ କିଏ ନା ନାଉନ୍ ନହେଲେ ପ୍ରନାଉନ୍। ଆଉ କୋଉଠି ରୁହେ ନାଉନ୍ ପ୍ରନାଉନ୍ ନା ସବଜେକ୍ଟ ଭିତରେ କିଏ ରୁହେ ନା ନାଉନ୍ ନହେଲେ ପ୍ରନାଉନ୍। ବୁଝିହେଲା? ନାଉନ୍ ନହେଲେ ଆମର ପ୍ରନାଉନ୍। ତ ବର୍ତ୍ତମାନ ଯେହେତୁ your ପିଲାମାନେ ତୁମେ ଜାଣିଛ, you ହେଉଛି ତାର ସବଜେକ୍ଟିଭ ଫର୍ମ ବି you, ତାର ଅବଜେକ୍ଟିଭ ଫର୍ମ ବି you. ସେମିତି ଆଇର ସବଜେକ୍ଟିଭ ଫର୍ମ ହେଉଛି I, objective form କ'ଣ ନା ମି। ବୁଝି ହେଉଛି? ସେଥିପାଇଁ ଏଠି ତ ବିଟୱିନ୍ you ଲେଖିଦେଲା, କିନ୍ତୁ ଏଠି ଯୋଉ ଆଇର ଅବଜେକ୍ଟିଭ ଫର୍ମ ବସିବ, ସେଇଥିପାଇଁ ଏଠି କ'ଣ ବସିବ ନା ମି ବସିବ। ଆଉ I ବସିପାରିବନି, କାହିଁକିନା ଏଇଟା ଗୋଟେ ଅବଜେକ୍ଟ। ବୁଝିହେଉଛି? ବିଟୱିନ୍ ହେଉଛି ପ୍ରିପୋଜିସନ, ତାପରେ ଯୋଉ ୱାର୍ଡଟା ଆସିବ ସେଟା ଅବଜେକ୍ଟିଭ ଫର୍ମ ବସିବ। ବୁଝିହେଲା? ତ ସେଇଥିପାଇଁ କ'ଣ ହବ ନା between you and me, I think she made a mistake. ଆଶା କରୁଛି ତୁମେ ବୁଝିପାରୁଥିବ। ଯଦି ନ ବୁଝିପାରୁଛ ପିଲାମାନେ, ତାହେଲେ ତୁମେ ବେସିକ୍ କ୍ଲାସକୁ ଦେଖିବା ନିହାତି ଦରକାର, ନହେଲେ ତୁମ ମୁଣ୍ଡ ଉପରେ ଦେଇକି ସବୁ କିଛି ଯିବ। ଫିର୍ ବି ତୁମେମାନେ କମେଣ୍ଟରେ ଲେଖିବ, ସାର୍ ଯଦି ବୁଝିପାରୁନ, ତା ମାନେ ମୁଁ ବେସିକ୍ କ୍ଲାସ୍ ପୁଣି ଆଣିବା ପାଇଁ ଚେଷ୍ଟା କରିବି, ଯେଉଁଟାକି ପୁରା ବେସିକ୍ରୁ ପଢ଼େଇବି, ତୁମେମାନେ ବୁଝିପାରିବ କି ସାର୍ ସବୁ ରୁଲ୍ ବିଷୟରେ ଏବଂ ତାର ଲଜିକାଲ ଏକ୍ସପ୍ଲାନେସନ ବିଷୟରେ କୁହନ୍ତୁ ସାର୍। ସେମିତି ନୁହେଁ କି ତୁମକୁ ରଟା ମାରିବି, ଦେଖ ବିଟୱିନ୍ ପରେ you ଆଉ I ବସେ, ଏଇଟା ମନେ ରଖ। ନାଇଁ, ପ୍ରତ୍ୟେକ କ୍ୱେଶ୍ଚନ ପଛରେ ଡେଫିନେଟଲି କିଛି ଲଜିକ୍ ଥିବ ପିଲାମାନେ। ସେ ଲଜିକ୍ ଯଦି ବୁଝିଯିବ ତୁମେ, ବାରମ୍ବାର ଆଉ ତୁମକୁ କ'ଣ କରତେ ପଡ଼ିବନି, ଘୋଷିବା ପାଇଁ ପଡ଼ିବ ନାହିଁ। ଦେଖ, କ୍ୱେଶ୍ଚନ ନମ୍ବର 14 ବର୍ତ୍ତମାନ, ଯୋଉଟାକି ବାରମ୍ବାର ଯେଉଁ ଟିସି ଏକ୍ଜାମ କରୁଛି, ସେଣ୍ଟେନ୍ସ ଆରେଞ୍ଜମେଣ୍ଟରୁ 2ଟାରୁ 3ଟା କ୍ୱେଶ୍ଚନ ପିଲାମାନେ ପଡ଼ିଯାଉଛି। ତେଣୁ ବର୍ତ୍ତମାନ ଏଇ ଯେଉଁ କ୍ୱେଶ୍ଚନ ଅଛି, ୟାକୁ ଆରେଞ୍ଜମେଣ୍ଟ କରିବା ପାଇଁ ଚେଷ୍ଟା କରିବା ପିଲାମାନେ। ତ ତୁମେମାନେ କରିବା ପାଇଁ ଚେଷ୍ଟା କର। ୟାର ଟ୍ରିକ୍ସ ଅଛି, କେମିତି ଆମେ କରିବା ଆରେଞ୍ଜମେଣ୍ଟ, ତାର ସବୁ କିଛି ଟ୍ରିକ୍ସ ଅଛି ପିଲାମାନେ। ତାକୁ ଯଦି ତୁମେ ଜାଣିଯିବ, ତାହେଲେ ତୁମକୁ ମାନେ ସେକେଣ୍ଡ ଲାଗିବନି, ତୁମେ ଏଇଭଳିଆ କ୍ୱେଶ୍ଚନ ଉଡ଼େଇ ଦେଇକି ପଳେଇ ଆସିବ। ଦେଖ, ଯେତେବେଳେ ନା ଆମେ ପାରାଜମ୍ବଲ କରୁ, ତ ଆମେ କ'ଣ ଆସୁ ନା ପାଷ୍ଟରୁ ପ୍ରେଜେଣ୍ଟ ଆଡ଼କୁ ଆସୁ, ନହେଲେ ଗୋଟେ ଇଣ୍ଟ୍ରୋଡକ୍ଟରୀ ଆମକୁ ଫାଷ୍ଟ ଇଣ୍ଟ୍ରୋଡକ୍ଟରୀ ଗୋଟେ ଖୋଜିତେ ପଡ଼ିବ, ତାକୁ ସପୋର୍ଟ କଲା ଭଳିଆ ଆଉ ଗୋଟେ ସେଣ୍ଟେନ୍ସ ଖୋଜିତେ ପଡ଼ିବ।
ତାପରେ କ'ଣ ଆମେ ଦେଖିବା ନା କିଛି ହିଣ୍ଟସ୍ ଦେଇଥିବ, ସେ ହିଣ୍ଟସକୁ ଆମେ ଟଚ୍ କରି କ'ଣ ନା ନେକ୍ସଟ ନେକ୍ସଟ ଏମିତି ପାରାଗ୍ରାଫ ତିଆରି କରୁ। ବୁଝିହେଲା? ନହେଲେ କୌଣସି ପ୍ରୋବ୍ଲେମ ବିଷୟରେ ଡିସ୍କସନ୍ ହେଇଥିବ, ବୁଝିହେଉଛି, ସେ ପ୍ରୋବ୍ଲେମ ବିଷୟରେ ସଲ୍ୟୁସନ୍ ନେକ୍ସଟ ପାର୍ଟରେ ଦେଇଥିବ। ତ ଆମକୁ ଏଇସବୁ ଟ୍ରିକ୍ସ ଜାଣିବା ପାଇଁ ପଡ଼ିବ। ଦେନ୍ ଆମେ କ'ଣ କରିପାରିବା ନା କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିପାରିବା। ଦେଖ, ଏଠି କ'ଣ ଦେଇଛି ନା ଏଠି ଚାରିଟା ସେଣ୍ଟେନ୍ସ ଦେଇଛି ପିଲାମାନେ। ସେ ଚାରିଟା ସେଣ୍ଟେନ୍ସକୁ ଆମେ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। The city was found in 1750। ବୁଝିଲା? ତାହେଲେ ଏଠି କହିଲା କ'ଣ? The city was found. ଏଠି କେଉଁ ସିଟି ବିଷୟରେ କିଛି ଇନଫର୍ମେସନ ଦେଲା କି? ତାହେଲେ ଏଇଟା ଇଣ୍ଟ୍ରୋଡକ୍ଟରୀ ସେଣ୍ଟେନ୍ସ ନୁହେଁ। ଆଚ୍ଛା, it develop as major trade center. Again ସେଠି ଇଟ୍ ରୁ ଷ୍ଟାର୍ଟ କଲା, ତାମାନେ ଏଠି ବି କୌଣସି କାହା ବିଷୟରେ କୁହାହଉଛି ଆମେ ଜାଣିପାରୁନେ। ତେଣୁ ଏଇଟା ବି ଗୋଟେ ଇଣ୍ଟ୍ରୋଡକ୍ଟରୀ ସେଣ୍ଟେନ୍ସ ହେଇପାରିବ ନାହିଁ। ଆଚ୍ଛା, ଏଠି କ'ଣ ଦେଲା ନା Delhi is one of India's oldest cities. ତାହେଲେ ବର୍ତ୍ତମାନ ଏଠି ଦିଲ୍ଲୀ ବିଷୟରେ କହିଦେଲା, ତ ଏଇଟା କ'ଣ ନା ଗୋଟେ ଇଣ୍ଟ୍ରୋଡକ୍ଟରୀ ଲାଗୁଛି। Today it is the capital of India. ତ ଏଇଟା ପ୍ରେଜେଣ୍ଟ କଥା କହୁଛି। ତାମାନେ ଆମେ କ'ଣ କହିଥିଲି? ପାଷ୍ଟରୁ ଆମେ ଆସିବା କ'ଣ ନା ପ୍ରେଜେଣ୍ଟ ଆଡ଼କୁ। ଏଇଟା ପ୍ରେଜେଣ୍ଟ କଥା ଡାଇରେକ୍ଟ କହୁଛି, ତେଣୁ ପ୍ରେଜେଣ୍ଟ କଥା ଆମେ ପାଷ୍ଟ କଥା ଆଗେ ଯିବା, ପାଷ୍ଟରୁ ଆସିବା ପ୍ରେଜେଣ୍ଟ ଆଡ଼କୁ। ତାହେଲେ ଆମକୁ ଇଣ୍ଟ୍ରୋଡକ୍ଟରୀ ସେଣ୍ଟେନ୍ସ ମିଳିଗଲା କ'ଣ ନା ତିନି ପାଇଗଲା ଆମେ, Delhi is the India's oldest city. ବର୍ତ୍ତମାନ ତାପରେ କାହାକୁ ଆଣିବା? ଦେଖ, ଆଗେ ଯଦି କୌଣସି ବିଷୟରେ ଇଣ୍ଟ୍ରୋଡକ୍ସନ ଦିଆହେଉଛି, ତାକୁ ସପୋର୍ଟ କରିବା ପାଇଁ ଆଉ ଗୋଟେ ସେଣ୍ଟେନ୍ସ ନିହାତି ଥିବ। କ'ଣ ନା the city was founded in 1950, ଆଉ ଗୋଟେ it was developed as a major center, major develop trade center. ତାହେଲେ ଆମେ କ'ଣ କହିବା ନା Delhi is India's oldest city, ଯେଉଁଟାକି ଡେଭଲପ କରାଯାଇଥିଲା ଗୋଟେ ମେଜର ଟ୍ରେଡ୍ ସେଣ୍ଟର ହିସାବରେ, ଯେଉଁଠିକି ଲୋକମାନେ ଆସୁଥିଲେ, ଟ୍ରେଡ୍ ସେଣ୍ଟର ହିସାବରେ ଲୋକମାନେ ଆସୁଥିଲେ। ବୁଝିହେଲା? ତେଣୁ କ'ଣ ହବ ନା ଥ୍ରୀ। ତାପରେ କ'ଣ ଆସିବ ଆମର ନା ଟୁ ଆସିବ। ତାପରେ କ'ଣ ଆସିବ ନା ଏଟାକୁ କେବେ ଫାଉଣ୍ଡ କରାଯାଇଥିଲା ନା 1750ରେ ଫାଉଣ୍ଡ କରାଯାଇଥିଲା। ତେଣୁ ଥ୍ରୀ ଟୁ ପରେ କ'ଣ ଆସିବ? ୱାନ୍। ତାପରେ ଆମେ ଟୁଡେର କନସେପ୍ଟ ଦବା କି ଆଜି ଏଟା କ'ଣ ହେଇଛି ନା today it is the capital of India, ଯୋଉଟାକି ଆଜି କେଉଁ ହିସାବରେ ୟୁଜ୍ ହେଉଛି ନା ଭାରତର କ୍ୟାପିଟାଲ ହିସାବରେ ବ୍ୟବହାର କରାଯାଉଛି। ତେଣୁ କ'ଣ ହବ ନା 3214 କୋଉଠି ଅଛି? Option number C the right answer. ବୁଝିଗଲା ପିଲାମାନେ? ନେକ୍ସଟ 15 ନମ୍ବର ଦେଖ। You dash complete the assignment by tomorrow and it's mandatory. ହେଲା, ତ ଏଠି ଦେଖ, ଏଠି ବି କ'ଣ ହେଇଛି ନା ବାଇ ଟୁମୋରୋ ଲେଖିଛି, କିନ୍ତୁ ଏଠି କ'ଣ ଦେଇଛି ନା ମଡାଲର କ୍ୱେଶ୍ଚନ ଦେଇଛି। ତାମାନେ ଏଠି କ'ଣ ଦେଇଛି ନା ମ୍ୟାଣ୍ଡେଟୋରୀ ତୁମକୁ ଦେଇଦେଲା କି ତୁମକୁ ନିଶ୍ଚିତ ତମର ଆସାଇନମେଣ୍ଟ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତେଣୁ ନିଶ୍ଚିତ ଅର୍ଥରେ ଆମେ କାହାକୁ ବ୍ୟବହାର କରୁ ସାର୍? ମାଷ୍ଟକୁ ବ୍ୟବହାର କରୁ। ତେଣୁ you must complete the assignment by tomorrow. Obligation ଆସିଯାଉଛି, ଷ୍ଟ୍ରଙ୍ଗ ଅବ୍ଲିଗେସନ। ତେଣୁ ଷ୍ଟ୍ରଙ୍ଗ ଅବ୍ଲିଗେସନ ପାଖରେ ଆମେ ମଷ୍ଟ ୟୁଜ୍ କରୁ। I had know the truth, I dash there. ତାହେଲେ ଏଠି କ'ଣ ଅଛି ନା if I had known the truth, I dash there. ଏଟା କୋଉଥିରେ ପକେଇଲା ପିଲାମାନେ? If clause ରୁ କ୍ୱେଶ୍ଚନ ଆସିଲା। If clause ର କ'ଣ ପଢେଇଥିଲି? କ୍ଲଜ୍ ଗୋଟେ ଜିରୋ, ଆଉ ଗୋଟେ କହିଥିଲି କ'ଣ ନା ଟାଇପ୍ ୱାନ୍, ଆଉ ଗୋଟେ କ'ଣ କହିଥିଲି ପିଲାମାନେ? ଏଟା ଟାଇପ୍ ଟୁ, ଆଉ ଗୋଟେ ପଢେଇଥିଲି ତୁମକୁ ଟାଇପ୍ ଥ୍ରୀ। ତ ଟୋଟାଲ ପଢେଇଥିଲି ଟାଇପ୍ ଜିରୋରେ କ'ଣ ନା specially present simple use ହୁଏ, ଯେଉଁଥିରେ ଚିରନ୍ତନ ସତ୍ୟ ଥାଏ। ଯେମିତି ମୁଁ କହିବି, if you boil water, it will evaporate. ବୁଝିହେଲା? ମୁଁ କହିବି if you will pour oil in the water, it will flow, sorry, if you pour oil in the water, it floats. ତ ଏଟା ସବୁ ପ୍ରେଜେଣ୍ଟ ସିମ୍ପଲ ହିଁ ହବ ଜିରୋଟା। ଏଟା ଚିରନ୍ତନ ସତ୍ୟ ଥାଏ, ପ୍ରେଜେଣ୍ଟ ସିମ୍ପଲ। ଏଟା ବି କ'ଣ ନା ପ୍ରେଜେଣ୍ଟ ସିମ୍ପଲ। ଆଚ୍ଛା, ଟାଇପ୍ ୱାନ୍ କ'ଣ ନା ତମର କଣ୍ଡିସନାଲ କ୍ଲଜ୍ ରହିବ ପ୍ରେଜେଣ୍ଟ ସିମ୍ପଲ, କିନ୍ତୁ ତାର ଯୋଉ ରେଜଲ୍ଟ କ୍ଲଜ୍ ରହିବ କ'ଣ ନା ଫ୍ୟୁଚର ସିମ୍ପଲ, ଫ୍ୟୁଚର ସିମ୍ପଲ। ବୁଝିହେଲା? ଆଚ୍ଛା, ଏଇଟା କ'ଣ ରହିବ ନା ଏଇଟା ଆମର କ'ଣ ରହିବ ନା ପାଷ୍ଟ। ଯେମିତି କ'ଣ ରହିବ ନା subject plus would plus V1 ରହିବ। ଏଇଟା କ'ଣ ରହିବ ନା ତୁମର ଏଇଟା ସେମିତି ସିମ୍ପଲ ପାଷ୍ଟ ହବ, ସବଜେକ୍ଟ ପ୍ଲସ୍ V2। ଏଇଟା କ'ଣ ହବ ପିଲାମାନେ ନା ଯଦି ଏଇଟା ଥିବ କ'ଣ ନା if clause ସହିତ ହେଡ୍ ପ୍ଲସ୍ V2 ଲାଗିଥିବ, ହେଡ୍ ପ୍ଲସ୍ କ'ଣ ଲାଗିଥିବ? V3 ଲାଗିଥିବ, ତାହେଲେ ଏଇଟା କ'ଣ ହେଇଯିବ ପିଲାମାନେ ନା ଏଇଟା ଆମର ପାଷ୍ଟ ପରଫେକ୍ଟ ହେଇଯିବ। ଏଇଟା ଯଦି ପାଷ୍ଟ ପରଫେକ୍ଟ ଅଛି, ଏଇଟା କ'ଣ ହେଇଯିବ ନା would plus have plus V3। ବୁଝିହେଲା ପିଲାମାନେ ମୁଁ କ'ଣ କହୁଛି? ତେଣୁ ଏଇଟା ମୁଁ ଓଲଟା ଲେଖିଦେଲି। ଏଇଟା କ'ଣ ହବ ପିଲାମାନେ? ସରି, ଏଇଟା ମୁଁ ଓଲଟା ଲେଖିଛି। ଏଇଟା କ'ଣ ନା ସବଜେକ୍ଟ ପ୍ଲସ୍ V2 ଥିଲେ ଏଇଟା କ'ଣ ହବ ନା if plus subject plus V2 ଥିଲେ ଏଇଟା କ'ଣ ହବ ନା would plus V1 plus V1। ଏଇଟା କ'ଣ ହବ ନା if plus ଆମର କ'ଣ ଥିବ ନା ହେଡ୍ ପ୍ଲସ୍ ଆମର V3 ଥିବ, ଏଇଟା କ'ଣ ହବ ନା would have plus V3 ହବ। ବୁଝିଲା? ତେଣୁ ଏଠି if, ଏଠି କ'ଣ ପରଫେକ୍ଟ ଅଛି, if ସହିତ ପରଫେକ୍ଟ ଅଛି, ତେଣୁ ତାପରେ ଯୋଉଟା ଆସିବ ସେଟା would have plus V3। ଆଶା କରୁଛି ତୁମେ ବୁଝିପାରିଥିବ। ଟିକେ କନଫ୍ୟୁଜିଂ ଲାଗିଲା ନା? ମୁଁ ଆଉ ଥରେ କହିଦେଉଛି ପିଲାମାନଙ୍କୁ। ମୁଁ କ'ଣ କହିଲି? If କ୍ଲଜ୍କୁ ତୁମକୁ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରୁଛି। ଦେଖ, if କ୍ଲଜ୍ରେ କ'ଣ ହୁଏ ନା ଚାରିଟା କ୍ଲଜ୍ ଅଛି। ଗୋଟେ ଜିରୋ, ଆଉ ଗୋଟେ କ'ଣ କହିଲି ନା ଟାଇପ୍ ୱାନ୍, ଆଉ ଗୋଟେ କ'ଣ କହିଲି ନା ଟାଇପ୍ ଟୁ, ଆଉ ଗୋଟେ କ'ଣ କହିଲି ନା ଟାଇପ୍ ଥ୍ରୀ।
ବୁଝିଗଲା ପିଲାମାନେ? ତ ଟାଇପ୍ 0ରେ କ'ଣ ନା ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ସିମ୍ପଲ ଦିଟା ଯାକ ହବ, କାହିଁକି ନା ସେଟା ଚିରନ୍ତନ ସତ୍ୟ ବାଲା ମାନେ ତାର ଆସେ। ଆଉ କ୍ଲୋଜ୍ ମାନେ କ'ଣ? ଗୋଟେ ହଉଛି କଣ୍ଡିସନ ଥିବ, ଆଉ ଗୋଟେ ତାର ରେଜଲ୍ଟ ଥିବ। ଯେମିତି ମୁଁ କ'ଣ କହିବି, ଯଦି ତୁମେ କଠିନ ପରିଶ୍ରମ କରିବ, ତାହେଲେ ଏଇଟା ଆମର କ'ଣ କ୍ଲୋଜ୍। ମୁଁ ଏଠି କ'ଣ କଣ୍ଡିସନ ରଖୁଛି, ଯଦି ତୁମେ କଠିନ ପରିଶ୍ରମ କର, ତାହେଲେ ଡେଫିନେଟଲି ତୁମେ ସକ୍ସେସ୍ ପାଇବ। ତାହେଲେ ଏଠି ଦିଟା କ୍ଲୋଜ୍ ଥାଏ ସବୁବେଳେ। ଗୋଟେ ହେଉଛି କ'ଣ ନା କଣ୍ଡିସନାଲ କ୍ଲୋଜ୍, ଆଉ ଗୋଟେ ତାର ଇମ୍ପାକ୍ଟ ଯୋଉଟା ହବ ବା ତାର ରେଜଲ୍ଟ ଯୋଉଟା ହବ, ତାକୁ ଆମେ କ'ଣ କହୁଛେ? ରେଜଲ୍ଟାଣ୍ଟ କ୍ଲୋଜ୍। ତେଣୁ ଏଠି ମୁଁ ସେଇ କଥା କହିଛି, ଏଠି ତାର କଣ୍ଡିସନ କ୍ଲୋଜ୍ ଯଦି ପ୍ରେଜେଣ୍ଟ ସିମ୍ପଲ ହବ, ତାର ରେଜଲ୍ଟ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ ହବ, କାହିଁକି ନା ଏଟା ଦିଟା ଯାକ ସତ୍ୟ। ବୁଝିହେଉଛି ମୁଁ କ'ଣ କହିବି? ମୁଁ କହିଲି, ଯଦି ତୁମେ ପାଣିରେ ତେଲ ଢାଳିବ, ତାହେଲେ ସେଟା ଭାସେ। ବୁଝିହେଲା? ତାହେଲେ if you pour oil on the water, it floats. ବୁଝିହେଲା? ତ ଏଇଟା ଦିଟା ଯାକ ପ୍ରେଜେଣ୍ଟ ସିମ୍ପଲ ହବ। ସେମିତି ଟାଇପ୍ 1ରେ କ'ଣ ହବ ପିଲାମାନେ? ନା ଏଇଟା କ'ଣ ହବ ନା ଆମର ପ୍ରେଜେଣ୍ଟ ସିମ୍ପଲ ହବ। ବୁଝିହେଲା? ପ୍ରେଜେଣ୍ଟ ସିମ୍ପଲ ହବ, କିନ୍ତୁ ତାର ରେଜଲ୍ଟ କ'ଣ ହବ? Future simple, future simple. ସେମିତି ଟାଇପ୍ 2ରେ କ'ଣ ହବ? ଏଇଟା ଥିବ ଆମର କ'ଣ ନା ଇଫ୍ କ'ଣ, ଇଫ୍ ସହିତ ପାଷ୍ଟ ସିମ୍ପଲ ଲାଗିଥିବ ପିଲାମାନେ, କିନ୍ତୁ ଏଇଟା କ'ଣ ହବ ନା ରେଜଲ୍ଟ ସହିତ ଉଡ୍ ପ୍ଲସ୍ V1 ଲାଗୁଥିବ। ବୁଝିଗଲା ପିଲାମାନେ? ତାର ରେଜଲ୍ଟାଣ୍ଟ ପ୍ଲସ୍ କ'ଣ ଲାଗୁଥିବ ନା ଉଡ୍ ପ୍ଲସ୍ V1 ଲାଗୁଥିବ। ଟାଇପ୍ 3ରେ କ'ଣ ହବ ନା if clause ସହିତ ପାଷ୍ଟ ପରଫେକ୍ଟ ଟେନ୍ସ ଲାଗୁଥିବ। ପାଷ୍ଟ ପରଫେକ୍ଟ ମାନେ ହେଡ୍ ପ୍ଲସ୍ V3। ବୁଝୁଛି? ପାଷ୍ଟ ପରଫେକ୍ଟ ତା ମାନେ କ'ଣ? ହେଡ୍ ପ୍ଲସ୍ V3। ଏଇଟା କ'ଣ? Subject plus V2। ତ ତାର ରେଜଲ୍ଟ କ୍ଲଜ୍ କ'ଣ ହବ ନା would plus have plus V3। ବୁଝିହେଲା? ତ ଏଇଟା ଯେଉଁ ଆମର ସେଣ୍ଟେନ୍ସ ଅଛି, ଏଇଟା ଟାଇପ୍ 3 ବାଲା ଦେଇଛି, ଟାଇପ୍ 3 ହେଲା, ଯୋଉଟାକି କ'ଣ ଦେଖ, ଏଠି ଲେଖା ହେଇଛି, "If I had known the truth", ଯଦି ମୋତେ ସତ୍ୟ ଜଣା ଥାନ୍ତା, ତାହେଲେ ମୁଁ ତମ ସହିତ ଯାଇଥାନ୍ତି ବା ତମ ସାଥ ଦେଇଥାନ୍ତି। ହେଲା? ତ ଏଇଟା ଆନ୍ସର କ'ଣ ହବ ନା ଯେହେତୁ ଏଇଟା ପାଷ୍ଟ ପରଫେକ୍ଟ, ଏଇଟା କ'ଣ ହବ ନା would have plus V3, type 3 ବାଲା ହବ। ତ option number B is the right answer. Clear ପିଲାମାନେ? ନେକ୍ସଟ ଦେଖ, "She insisted on dash the project herself." ଏଇଟା କ'ଣ ପିଲାମାନେ? ଆଡଭାନ୍ସ ଭର୍ବ କନସେପ୍ଟରୁ ପଡ଼ିଛି କ୍ୱେଶ୍ଚନ, ଜେରଣ୍ଡ ଆଉ ଇନଫିନିଟିଭ କ୍ୱେଶ୍ଚନ ଆସିଛି। ବୁଝିଗଲା ପିଲାମାନେ? ତ ବର୍ତ୍ତମାନ ଏଇ ଟାଇପର କ୍ୱେଶ୍ଚନକୁ ବହୁତ ପିଲାମାନେ ଡରିଯାଆନ୍ତି କରିବା ପାଇଁ। ତ ଯଦି ତୁମର କନସେପଚୁଆଲ କ୍ଲାରିଟି ଥିବ, ତୁମେ ଭର୍ବ ଚାପ୍ଟରକୁ ଡିଟେଲରେ ଦେଖିଥିବ, ତାହେଲେ ଏ ଚାପ୍ଟରକୁ ବି ତୁମେ ଉଡ଼େଇ ଦେବ ପିଲାମାନେ। ଦେଖ, ଏଠି କ'ଣ ଅଛି ନା ଜେରଣ୍ଡ ଆଉ ଇନଫିନିଟିଭ ମାନେ କ୍ୱେଶ୍ଚନ ଅଛି। "She insisted on dash the project herself." ତାହେଲେ ଏଠି completing, to complete, complete, completed. ତ କୋଉ ଅପସନଟା ହବ ସାର୍, ଆମେ ଜାଣିବା କେମିତି? ଦେଖ, ମୁଁ ଫାଷ୍ଟ ଅଫ୍ ଅଲ୍ ତୁମକୁ ଜେରଣ୍ଡ ଯୋଉ ପଢେଇଥିଲି, ଜେରଣ୍ଡ ଯୋଉ କନସେପ୍ଟ ପଢେଇଥିଲି, ମନେ ଅଛି? ମୁଁ କ'ଣ କହିଲି ନା ଭର୍ବର V1ରେ ING ଲାଗୁଥିବ, ଯାହାକୁ ଆମେ ଜେରଣ୍ଡ କହୁଛେ, କିନ୍ତୁ ସେ ସେଣ୍ଟେନ୍ସରେ କୋଉ ହିସାବରେ ବସୁଥିବ ନା ଏଜ୍ ଏ ନାଉନ୍। ତାହେଲେ ନାଉନ୍ ସେଣ୍ଟେନ୍ସରେ କୋଉଠି କୋଉଠି ବସେ ନା ଇଦର ସାର୍ ସେ ସବଜେକ୍ଟ ଜାଗାରେ ବସୁଥିବ, ନହେଲେ ସାର୍ କୋଉଠି ବସୁଥିବ, ଅବଜେକ୍ଟ ଜାଗାରେ ବସିପାରିବ, ନହେଲେ ସାର୍ ଗୋଟେ ପ୍ରିପୋଜିସନ ପରେ ବସିପାରିବ ଏବଂ ତାକୁ କ'ଣ କୁହାଯାଏ ନା ପ୍ରିପୋଜିସନାଲ ଅବଜେକ୍ଟ କୁହାଯାଏ। ତ ବର୍ତ୍ତମାନ କ'ଣ ନା ଏଠି ଦେଖିବା, ସବଜେକ୍ଟ ଅଛି କ'ଣ ନା ସି ଅଛି, ହେଲା। ସେ ଇନସିଷ୍ଟ କଲା ବା ପ୍ରବର୍ତ୍ତେଇଲା, ତ ଏଠି V2 ଅଛି, ଏଇଟା ଆମର ଭର୍ବ। ତାପରେ ଏଠି ଗୋଟେ ପ୍ରିପୋଜିସନ ଅନ୍ ଲଗେଇଛି। ତା ମାନେ ଏଠି ଯୋଉ ୱାର୍ଡଟା ବସିବ, ସେ କ'ଣ ବସିବ ନା ପ୍ରିପୋଜିସନାଲ ପରେ ଗୋଟେ ଅବଜେକ୍ଟ ବସିବ ଏବଂ ଅବଜେକ୍ଟ ଭିତରେ କିଏ ରହିପାରିବ ନା ନାଉନ୍ ରହିପାରିବ, ନହେଲେ ପ୍ରୋନାଉନ୍ ରହିପାରିବ। କିନ୍ତୁ ମୁଁ କ'ଣ କହିଲି? ଭର୍ବର V1 ING ହେଇକି ନାଉନ୍ ଆକାରରେ ବି ବସିପାରେ ପିଲାମାନେ। ତେଣୁ ଏଠି ମୁଁ କ'ଣ କହିପାରିବି ନା option A the right answer, "She insisted on completing the project herself." କିନ୍ତୁ ଏଠି ଟୁ କମ୍ପ୍ଲିଟ୍ କାହିଁକି ହେଇପାରିବନି? ଏଇଟା ବି ଗୋଟେ ନାଉନ୍ ହିସାବରେ ବସିପାରେ। କିନ୍ତୁ ଏଠି ଦେଖ ପିଲାମାନେ, ଅଲରେଡି କ'ଣ ଅଛି ନା ଗୋଟେ ପ୍ରିପୋଜିସନ ଅଛି, ପୁଣି ତା ପାଖରେ ଅନ୍ ପରେ ପୁଣି ଟୁ, ଦିଟା ପ୍ରିପୋଜିସନ ପାଖାପାଖି ହେଇଯାଉଛନ୍ତି। ତେଣୁ ଏଇଟା ବି ବସିପାରିବ ନାହିଁ। ଆଉ ବେୟାର ଇନଫିନିଟିଭ କେବେ ବି ପ୍ରିପୋଜିସନ ପାଖରେ ବସେ ନାହିଁ। କମ୍ପ୍ଲିଟେଡ ହେଉଛି କ'ଣ ନା ଆମର V3। V3 ବି କ'ଣ ନା ଆମର ଏହା କ'ଣ କୁହନ୍ତି? ପାର୍ଟିସିପଲ କୁହନ୍ତି, ପାଷ୍ଟ ପାର୍ଟିସିପଲ କୁହନ୍ତି, ପାଷ୍ଟ ପାର୍ଟିସିପଲ କୁହନ୍ତି। କିନ୍ତୁ ପାଷ୍ଟ ପାର୍ଟିସିପଲଟା ସେଣ୍ଟେନ୍ସରେ କୋଉ ଆକାରରେ ବସେ ନା ଏଜ୍ ଏନ୍ ଆଡଜେକ୍ଟିଭ ଆକାରରେ ବସେ। କିନ୍ତୁ ଆମର ଏଠି ଆମର ପ୍ରିପୋଜିସନ ପରେ ଆମକୁ ଦରକାର ଥିଲା କ'ଣ ନା ନାଉନ୍ ଫର୍ମ ଦରକାର ଥିଲା। ସେଇଥିପାଇଁ ଆମେ କ'ଣ କଲେ ନା କମ୍ପ୍ଲିଟିଂ କଲେ। ମୁଁ ଜାଣିଛି ବହୁତ ସାରା ପିଲାମାନଙ୍କର ଏଇ ଯୋଉ ମୁଁ କନସେପ୍ଟ ବୁଝଉଛି, ପାଖାପାଖି 80% ପିଲା ଏ କନସେପ୍ଟ ବୁଝିପାରୁନଥିବେ। କାହିଁକି? ତୁମେମାନେ ଆଡଭାନ୍ସ ଭର୍ବକୁ, ଯୋଉ ଭର୍ବ ଚାପ୍ଟର ଅଛି, ଆଡଭାନ୍ସ ଭର୍ବକୁ ତୁମେମାନେ ପଢିନ। ଯଦି ଆଡଭାନ୍ସ ଭର୍ବ ଚାପ୍ଟର ପଢିଥାନ୍ତ, ତାହେଲେ ଏଥିରୁ କ୍ୱେଶ୍ଚନ ତୁମେ ଇଜିଲି କରିଦେଇ ପାରିଥାନ୍ତ। କିନ୍ତୁ ତୁମକୁ ଟିକେ ଡିଫିକଲ୍ଟ ପିଲାମାନେ ଲାଗୁଛି, I know that. ତ ତୁମେମାନେ ମୋର ଯୋଉ ଭର୍ବ ଚାପ୍ଟର ଅଛି, ଆଡଭାନ୍ସ ଭର୍ବ ପଢେଇଛି ସେଥିରେ, ତାକୁ ଯଦି ତୁମେ ଦେଖିନବ ପିଲାମାନେ, ତାହେଲେ ଏଇଭଳିଆ କ୍ୱେଶ୍ଚନ ତୁମେ ଇଜିଲି କରିଦେଇ ପାରିବ। ତ ସବୁ କିଛି ପିଲାମାନେ ୟୁଟ୍ୟୁବରେ ମୁଁ ଫ୍ରିରେ ହିଁ ପଢେଇ ଦେଇଛି। ତୁମେମାନେ ବହୁତ ସାରା ପିଲା ଯେଉଁମାନେ କ୍ଲାସ୍ ଦେଖୁଥିବେ, ପେଡ୍ ବେଚ୍ ବି ତୁମେମାନେ ନେଇଥିବ। ଓଡ଼ିଶାରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆମର ଅଛନ୍ତି ପ୍ଲାଟଫର୍ମ, ପେଡ୍ ବେଚ୍ ଦେଉଛନ୍ତି, ତ ମାନେ ପେଡ୍ ବେଚ୍ରେ ପଢ଼ିକି ଆସ। ଦେନ୍ ୟୁଟ୍ୟୁବରେ ମୁଁ ଯେଉଁ ଫ୍ରି କ୍ଲାସ୍ ତୁମକୁ ଆଭେଲେବଲ୍ କରିଛି ପିଲାମାନେ, ସେ ଫ୍ରି କ୍ଲାସ୍କୁ ଦେଖିବ।
ତୁମକୁ କୋଉଠି ଫିଲ୍ ହବନି କି ସାର୍ ଆମକୁ କିଛି ଜିନିଷ ଲୁଚେଇ ଦେଇଛନ୍ତି। ମୁଁ ସବୁ କିଛି ଡିଟେଲ ଅଲରେଡ଼ି ତୁମକୁ ପଢ଼େଇ ଦେଇଛି ପିଲାମାନେ। ତ ସେଇଥିପାଇଁ ମୁଁ କ୍ଲାସ୍ ଆଣେନି, କାହିଁକିନା ସବୁ କିଛି ପଢ଼େଇ ଦେଇଛି। କିନ୍ତୁ ତୁମେମାନେ ବାରମ୍ବାର ଆସି କମେଣ୍ଟ କର କି ସାର୍, ଆପଣ ପଢ଼ଉନାହାନ୍ତି କାହିଁକି? ସବୁ କିଛି ମୁଁ କମ୍ପ୍ଲିଟ୍ କରିଦେଇଛି। ତୁମେ ପ୍ଲେଲିଷ୍ଟକୁ ଯାଅ, ବେସିକ୍ ଅଫ୍ ଇଂଲିଶ ଗ୍ରାମାରକୁ ଯାଅ, ଦେଖିବ ସବୁ କିଛି ଜିନିଷ ସେଠି ପଢ଼ା ହେଇଛି ଏବଂ କମ୍ପ୍ଲିଟ୍ କରିକି ରଖା ହେଇଛି ପିଲାମାନେ। ବାସ୍, ତୁମମାନଙ୍କ ସେ ଜିନିଷକୁ ଯାଉନ, ଦେଖୁନ, ବାରମ୍ବାର ତୁମେ ଏଗେନ୍ କହୁଛ କି ସାର୍, କ୍ଲାସ୍ ଆଣନ୍ତୁ, କ୍ଲାସ୍ ଆଣନ୍ତୁ। ଦେଖ, next question, one word substitution ଦେଖ ଆସିଲା। A person who loves book and spends much time reading. ଯେଉଁ ଲୋକ ବହିକୁ ଭଲ ପାଏ ଏବଂ ମ୍ୟାକ୍ସିମମ୍ ଟାଇମ୍ ତାର ସେଇ ବହି ରିଡ୍ କରିବାରେ ଯାଏ, ତ ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ବହି ଫାଇଲ୍ ମାନେ ହେଉଛି ଭଲ ପାଇବା, ବିବ୍ଲୋ ମାନେ ହେଉଛି ବହି। ତେଣୁ ୟାର ଆନ୍ସର କ'ଣ ହବ ପିଲାମାନେ ନା ବିବ୍ଲୋ ଫାଇଲ୍। ବୁଝି ହେଉଛି? Option number A the right answer. କିନ୍ତୁ ପେଣ୍ଡାଣ୍ଟ, ସ୍କଲର, ଲିଟରେଟର ତାର ମାନେ କ'ଣ, ତାକୁ ବି ଆମେ ଡିଟେଲ ପଢିବା ପିଲାମାନେ। ମୁଁ କନସେପ୍ଟ ନେଇକି ଆସି ଛାଡ଼ିବି ନାହିଁ ତୁମକୁ। ଦେଖ, ବିବ୍ଲୋଫାଇଲ୍ ମାନେ କ'ଣ ଲେଖା ହେଇଛି? A person who loves book, collect them, spend a massive amount of time reading them. ବୁଝିହେଉଛି ପିଲାମାନେ? ଏଠି କ'ଣ ଲେଖା ହେଇଛି? Pure love for the book. ବୁଝିଲା? Pure love for the book and themselves. ତାପରେ ଆସିଲା ପେଣ୍ଡାଣ୍ଟ। ପେଣ୍ଡାଣ୍ଟ ମାନେ କ'ଣ? A person who is excessively concerned with minor detail for formal rules and displaying the academic learnings. ତା ଯୋଉ ଲୋକ ଭେରି ସିରିୟସ୍ ଆବାଉଟ୍ କ'ଣ ନା ପଢ଼ା ବାବଦରେ, ସେ ଟିକେ ଟିକେ ରୁଲ୍ ଉପରେ ଧ୍ୟାନ ଦିଏ, କୌଣସି ଜିନିଷକୁ ଛାଡ଼େ ନାହିଁ, ତାକୁ କ'ଣ କୁହାଯାଏ ନା ପେଣ୍ଡାଣ୍ଟ ଷ୍ଟୁଡେଣ୍ଟ କୁହାଯାଏ। ବୁଝିଗଲା? ଦେଖ, ଏଠି ଲେଖା ହେଇଛି being nitpicky or know all. ଯିଏ ସବୁ କିଛି ଜିନିଷ ଜାଣିବା ପାଇଁ ଚେଷ୍ଟା କରେ, ନୋ ଇଟ୍ ଅଲ୍, ସବୁ କିଛି ଟିକନିକ ଜିନିଷ, କୋଉଠି ଟିକେ ରୁଲ୍ ବି ସେ ଛାଡ଼ିବନି ଏବଂ ସବୁ ଜିନିଷକୁ ପରଫେକ୍ଟ କରିବା ପାଇଁ ଚେଷ୍ଟା କରେ, ତାଙ୍କୁ ହିଁ କ'ଣ କୁହାଯାଏ? ପେଣ୍ଡାଣ୍ଟ କୁହାଯାଏ। ତାପରେ ଆସିଲା କ'ଣ? Scholars, a highly educated person who conduct advanced study, research and particular field. ଯେଉଁମାନେ କୌଣସି ଗୋଟେ ପର୍ଟିକୁଲାର ଫିଲ୍ଡରେ ଷ୍ଟଡି କରନ୍ତି, ରିସର୍ଚ୍ଚ କରନ୍ତି, ତାକୁ ହିଁ କ'ଣ କୁହାଯାଏ ନା ସ୍କଲର କୁହାଯାଏ। ଦେଖ, ଲେଖା ହେଇଛି professional research and academic expertise. ଆଚ୍ଛା, ନେକ୍ସଟ କ'ଣ ଆସିଲା? ଲିଟରେଟର। ଲିଟରେଟର ମାନେ କ'ଣ? A person who is fond of literature. ଯେଉଁମାନଙ୍କୁ ଲିଟରେଚର ପଢ଼ିବା ବହୁତ ଭଲ ଲାଗେ, ସେମାନେ ଲିଟରେଚର ଲେଖନ୍ତି, ବୁଝିହେଉଛି? କିମ୍ବା ଲିଟରେଚର ଇଣ୍ଟେଲେକ୍ଚୁଆଲ ସେମାନେ ହେଇଥିବେ, ତାଙ୍କ ଲିଟରେଚର ବିଷୟରେ ବହୁତ ଜ୍ଞାନ ଥିବ, ତାକୁ ହିଁ କ'ଣ କୁହାଯାଏ ନା ଲିଟରେଟର କୁହାଯାଏ। ହେଲା, ଦେଖ, ଏଠି ତାର ଲେଖା ହେଇଛି କ'ଣ ନା deep intellectual criticism or production of literature. ଯେଉଁମାନେ କି ଅନ୍ୟମାନଙ୍କର ଲିଟରେଚରକୁ କ୍ରିଟିସାଇଜ କରିପାରନ୍ତି କିମ୍ବା ସେମାନେ ନିଜେ ଲିଟରେଚର ଲେଖିପାରନ୍ତି, ତାଙ୍କୁ ହିଁ କ'ଣ କୁହାଯାଏ ନା ଲିଟରେଟର କୁହାଯାଏ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ ପିଲାମାନେ। ଯେମିତି ପିଲାମାନେ ବିବିଲୋ, ବିବିଲୋ ମୁଁ କ'ଣ କହିଲି? ବିବିଲୋ ମାନେ ବୁକ୍, ଫାଇଲ ମାନେ କ'ଣ? ଲଭର। ସେମିତି ବିବିଲୋ ନେଇକି ଆଉ ବି ୱାର୍ଡ ପିଲାମାନେ ଏକ୍ଜାମରେ ପକେଇ ଦେଇପାରେ, ତେଣୁ ମୁଁ ତାକୁ ଆଣିଛି ପିଲାମାନେ। ଦେଖ, ବିବିଲୋ ଫାଇଲ ମାନେ କ'ଣ ନା ବୁକ୍ ଲଭର, ଯେଉଁମାନେ କି ବୁକ୍ ପଢିବା ପାଇଁ ଭଲ ପାଆନ୍ତି। ସେମିତି କ'ଣ ଅଛି ନା ବିବିଲୋ ଫୋବ୍। ଫୋବ୍ ମାନେ କ'ଣ? ମାନେ ଡର, ଫୋବିଆ। ବୁଝିହେଉଛି? ତାହେଲେ ଯେଉଁମାନଙ୍କୁ ବହି ପଢିବା ଡର ଲାଗେ, ବହି ଦେଖିଲେ ମାନେ ବିରକ୍ତି ଲାଗେ, ବୁଝିଗଲା? A person who hates, fears or fears of book. ଯେଉଁମାନଙ୍କୁ ବହି ଦେଖିଲେ ଡର ଲାଗେ, ତାକୁ କ'ଣ କୁହାଯାଏ ନା ବିବିଲୋ ଫୋବ୍ କୁହାଯାଏ। ସେମିତି ବିବିଲୋ ମାନିଆ। ମାନିଆ ଗୋଟେ ୱାର୍ଡ ମାନେ କ୍ରେଜି ଫର୍। ବୁଝିଗଲା? ବିବିଲୋ ମାନେ ବୁକ୍, ମାନିଆ ମାନେ crazy. An extreme passion or obsession for collecting book. ବହୁତ ଜଣ ଅଛନ୍ତି, ପଢିବା ପାଇଁ ନୁହେଁ, ତାକୁ ବହି କଲେକ୍ସନ କରିବା ପାଇଁ ବହୁତ ଭଲ ଲାଗେ, ସେମାନଙ୍କୁ କୁହନ୍ତି ବିବିଲୋ ମାନିଆ। ଆଉ ଗୋଟେ କ'ଣ ଅଛି ନା ବିବିଲୋଗ୍ରାଫି। ଏଇଟା ସ୍ପେଶାଲି ଯେଉଁମାନେ ରିସର୍ଚ୍ଚ କରନ୍ତି, ସେମାନେ ଏଇଟା ଜାଣିଥିବେ। ବିବିଲୋଗ୍ରାଫି ମାନେ କ'ଣ? ଯେତେବେଳେ ତୁମେ ରିସର୍ଚ୍ଚ କରିକି ଲାଷ୍ଟରେ କ'ଣ କର ନା ସାଇଟେସନ ଦିଅ, ତୁମେ କୋଉ କୋଉ ବହିରୁ କୋଉ କୋଉ ଜିନିଷ ଆଣିଛ, ସେ ସବୁ ଅଥରକୁ ମେନସନ କରିବା ପାଇଁ ପଡେ। ତେଣୁ ସେ ଲିଷ୍ଟ ଅଫ ବୁକ୍ ଯୋଉ ଲିଷ୍ଟ ଦିଅ, ତାକୁ ହିଁ କ'ଣ କୁହାଯାଏ ନା ବିବିଲୋଗ୍ରାଫି କୁହାଯାଏ। ବୁଝିଲା? ସେଇ ଜିନିଷଟା ଲେଖା ହେଇଛି ଦେଖ, a list of book and articles used as a source in a scholarly work. ଯେଉଁମାନେ ପିଏଚଡି କରନ୍ତି କିମ୍ବା କୌଣସି ପେପର ପବ୍ଲିଶ କରନ୍ତି, ସେମାନେ କୋଉ କୋଉ ସୋର୍ସରୁ ଇନଫର୍ମେସନ ଆଣିଛନ୍ତି, ତାଙ୍କର ବୁକ୍ର ଲିଷ୍ଟକୁ ଯେଉଁ ତଳେ ମେନସନ କରନ୍ତି, ସାଇଟେସନ କରନ୍ତି, ସେ ତାକୁ ହିଁ କ'ଣ କୁହାଯାଏ ନା ବିବିଲୋଗ୍ରାଫି କୁହାଯାଏ। ଆଶା କରୁଛି ତମେମାନେ ସମସ୍ତେ ବୁଝିପାରୁଥିବେ ପିଲାମାନେ। ନେକ୍ସଟ ଦେଖ, କ୍ୱେଶ୍ଚନ ଅଛି କ'ଣ? Choose the proverb and that suits the given situation most appropriately. ତାହେଲେ ଏଇଟା କ'ଣ ନା ପ୍ରୋଭର୍ବରୁ କ୍ୱେଶ୍ଚନ ଆସିଲା, ଇଡିୟମ ଆଣ୍ଡ ଫ୍ରେଜରୁ କ୍ୱେଶ୍ଚନ ଆସୁଛି, ପ୍ରୋଭର୍ବରୁ କ୍ୱେଶ୍ଚନ ଆସୁଛି, one word substitution, misspelled word, antonym, synonym. ମୁଁ ଛାଡ଼ିବିନି ପିଲାମାନେ ତୁମକୁ। ତ ଯେତେ ପର୍ଯ୍ୟନ୍ତ ତୁମେମାନେ ପ୍ରାକ୍ଟିସ ନ କରିଛ, ତୁମମାନଙ୍କର ମାନେ ଭୋକାବର ଯେଉଁ ଡରକୁ ମୁଁ ଖତମ କରିଦେବି ଏଇ ପ୍ରାକ୍ଟିସ କ୍ୱେଶ୍ଚନ ଆଣି ଆଣି ପିଲାମାନେ। ଆଉ ସେପାରେଟ୍ କ୍ଲାସ୍ ବି ତୁମମାନଙ୍କ ପାଇଁ ଆଣିବି ଡେଫିନେଟଲି। ତ ତୁମେମାନେ କ୍ଲାସ୍କୁ ପିଲାମାନେ ଟିକେ କନସେନ୍ଟ୍ରେଟ୍ କରିକି ଦେଖ। ଡେଫିନେଟଲି ଇଂଲିଶର ତୁମର ଯେଉଁ କନଫିଡେନ୍ସ ବଢିଯିବ, ଡର ଇଂଲିଶର ଧୀରେ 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 କମି କମି ଯିବ। ଦେଖ, ଏଠି କ'ଣ ଅଛି? She was sure that her brother would help her to buy a flat on her own. ତ ସିଏ ସିଓର ଅଛି କି ତା ଭାଇ, ସେ ଯେତେବେଳେ ଗୋଟେ ଫ୍ଲାଟ୍ କିଣିବ, ତା ଭାଇ ତାକୁ ନିଶ୍ଚିତ ହେଲ୍ପ କରିବ। ଆଚ୍ଛା, still she applied for the home loan. ତଥାପି ସେ ଗୋଟେ ହୋମ୍ ଲୋନ୍ ପାଇଁ ଆପ୍ଲାଏ କଲା। Withdraws as much as she could with her deposit and she ready to sell her jewellery. ଆଉ ସେ କ'ଣ କଲା ନା ଲୋନ୍ ଆପ୍ଲାଏ କରିଦେଲା। ତା ଲାଇଫଟାକୁ ଯେତେ ସେଭିଂ ରଖିଥିଲା, ସବୁକୁ ୱିଡ୍ର କରି ଆଣିଲା।
ଏବଂ ତାର ଯେତିକି ଜୁଏଲାରୀ ଥିଲା ସବୁ କିଛି ବିକ୍ରି କରିଦେଲା। କ'ଣ ପାଇଁ ନା ସିଏ ଗୋଟେ ଫ୍ଲାଟ୍ କିଣିବା ପାଇଁ ଚାହୁଁଛି। It was needed. She was not wise enough to realize that. ସେ ଏତେ ବି ବୁଦ୍ଧିମାନ ନଥିଲା, ସେ ରିଏଲାଇଜ କରିପାରିଲାନି କ'ଣ। ତ ଏଇ ଯେଉଁ ସିଚୁଏସନ୍ ଆମେ ପଢିଲେ, ଏଇ ସିଚୁଏସନକୁ ସୁଟ୍ କଲା ଭଳିଆ ପ୍ରୋଭର୍ବଟା କ'ଣ ବସିବ? One should not put all the eggs in one basket, ଏଇଟା ହବ ନା empty vessels makes most noise, ନା empty sacks will never stand upright, empty purse is better than empty head? ତାହେଲେ ଏଠି କୋଉ ପ୍ରୋଭର୍ବଟା ପିଲାମାନେ ଏଠି ମ୍ୟାଚ୍ କରୁଛି ଏଇ ସିଚୁଏସନକୁ, ତୁମେମାନେ ବାଛିବା ପାଇଁ ଚେଷ୍ଟା କର। ଦେଖ, one should not put all the eggs in one basket, this is the right answer. ତୁମକୁ ସାର୍ କାହିଁକି ରାଇଟ୍ ଆନ୍ସର ହେଲା? ଦେଖ, ସିଏ କ'ଣ କହୁଛି ନା ତୁମେ ଗୋଟେ ବାସ୍କେଟରେ ସବୁ ଯାକ ଅଣ୍ଡା ରଖିକି ଚାଲ ନାହିଁ। ଯେମିତି କ'ଣ ହବ ନା ସବୁ ଯାକ ଅଣ୍ଡା ଯଦି ରଖିଦବ, ଯଦି ଏଇ ବାସ୍କେଟଟା ଗଳି ପଡ଼ିଲା, ତାହେଲେ ସବୁ ଯାକ ଅଣ୍ଡା ତୁମର କ'ଣ ହେଇଯିବ ନା ନଷ୍ଟ ହେଇଯିବ। କହିବାର ଉଦ୍ଦେଶ୍ୟ କ'ଣ? ଏଇଟା ସ୍ପେଶାଲି କାହାକୁ କୁହାଯାଏ? ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତି। କ'ଣ କୁହାଯାଏ ନା ତୁମେ କେବେ ବି ଗୋଟେ ସେୟାର ଉପରେ ଇନଭେଷ୍ଟ କରିକି ବସ ନାହିଁ। ଗୋଟେ ସେୟାର ଇନଭେଷ୍ଟ କରିବ, ସେ ସେୟାର ଯଦି ଡାଉନ୍ ହବ, ତାହେଲେ କ'ଣ ହେଲା ନା ତୁମର ସବୁ କିଛି କ୍ଷତି ହେଇଯିବ ବା ତୁମେ ପୁଣି ଜିରୋକୁ ପଳେଇ ଆସିବ। କିନ୍ତୁ ତୁମେ ଯଦି ତୁମର ସେଇ ସେୟାରକୁ କ'ଣ କରିବ ନା ତୁମେ ଡାଇଭର୍ସ କରିଦେବ, ମାନେ ଅଲଗା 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 ସେୟାରରେ ଲଗେଇଦେବ, ତାହେଲେ କ'ଣ ହବ? ଗୋଟେ ସେୟାର ବୁଡ଼ିଲେ ଆଉ ଗୋଟେ ସେୟାର ଯଦି ଉପରକୁ ଯିବ, ତାହେଲେ କ'ଣ ହବ ନା ତୁମର ସ୍ଥିତି ଠିକ ରହିବ। ତ ସେଇଥିପାଇଁ କୁହାଯାଏ never put all your eggs in one basket. ଏଇଟା ସେୟାର ମାର୍କେଟର ଲୋକମାନେ ବହୁତ ବ୍ୟବହାର କରନ୍ତି ପିଲାମାନେ। ତେଣୁ ଏଠି ସିଏ କ'ଣ କଲା ନା ଗୋଟେ ଘର କିଣିବ, ତା ପାଇଁ ସେ କ'ଣ କଲା ନା ଭାଇଠୁ ଧାର ଆଣିଲା, ଜୁଏଲାରୀ ବିକିଦେଲା, ସେଭିଂ ବି ସିଏ କ'ଣ କଲା ନା ସବୁ ବାହାର କରି ଆଣିଲା। ଆହୁରି କ'ଣ କରୁଛି ସିଏ ନା ତାର ଗହଣା ପତ୍ର ବିକ୍ରି କରୁଥିଲା। ମାନେ ସବୁ କିଛି ରିସ୍କ ଏଟା ଗୋଟେ ଜାଗାରେ ଲଗେଇ ଦଉଛି। ତାପରେ ଫ୍ଲାଟ୍ କିଣିଗଲା ପରେ ସେ ଚଳିବ କେମିତି, ରହିବ କେମିତି? ସେଥିପାଇଁ ଏଠି ଏଇ ୱାର୍ଡଟା ସୁଟ୍ କରୁଛି, one should not put all her egg in one basket. Option number A the right answer. ବାକି ଏଗୁଡ଼ାର ମିନିଂ ଜାଣିବା। Empty vessels make the most noise କୁହନ୍ତି ନା, ଆମର ୟାର ଓଡ଼ିଆର ଗୋଟେ ପ୍ରୋଭର୍ବ ଅଛି, ଫମ୍ପା ମାଠିଆର ଶବଦ ବେଶୀ। ଏଇଟା ହଉଛି ସେଇଟା, ବୁଝିହେଲା? ଏଇଟା କ'ଣ? Empty sacks will never stand upright. ଯଦି କହିବା ଗୋଟେ ବୁରା ଆମେ ରଖିଦବା ଏବଂ ସେଥିରେ କିଛି ଜିନିଷ ରଖିବା ନାହିଁ, ଜିନିଷ ନ ରଖିବା, ତାହେଲେ ବୁରାଟା ଛିଡ଼ା ହେଇପାରିବ କି? ସେ କ'ଣ କରିପାରିବ ନା ଆମର କେଞ୍ଚିକି କେଞ୍ଚିକି ତଳକୁ ପଡ଼ିଯିବ। ବୁଝିହେଲା ପିଲାମାନେ କଣ କହୁଛି? ଏମ୍ପଟି ସାକ୍ସ ମାନେ କ'ଣ? ଖୋଲା ଥିବା ଜିନିଷ କେବେ ବି ଛିଡ଼ା ହେଇକି ରହିପାରିବ ନାହିଁ। ତେଣୁ ତୁମ ଭିତରେ ତୁମେ ଯେତେ ଜ୍ଞାନ ରଖିବ, ସେତେ ତୁମକୁ କନଫିଡେଣ୍ଟ ଆସିବ ପିଲାମାନେ। ୟାର କହିବାର ଉଦ୍ଦେଶ୍ୟ ସେୟା। Empty purse is better than empty head. ଏଠି କ'ଣ କହୁଛି? ଆମେ କୁହନ୍ତି ନା ଆମର ଖାଲି ଦିମାଗ ଶୈତାନର ଘର। ସିଏ କ'ଣ କହୁଛି? ତୁମ ପକେଟରେ ପଇସା ନାହିଁ, it's okay, କିନ୍ତୁ ଦିମାଗଟାକୁ କେବେ ଖାଲି ରଖିବ ନାହିଁ। ସବୁବେଳେ ନଲେଜ ତୁମେ ନେଇ ଚାଲ, ଜ୍ଞାନ ବୃଦ୍ଧି କରିକି ରଖିଛି, ମାନେ ବୃଦ୍ଧି କରିକି ଚାଲ। କହିବାର ଉଦ୍ଦେଶ୍ୟ ହେଉଛି ଏହା। ବୁଝି ହଉଛି ପିଲାମାନେ? ତ ଆଶା କରୁଛି କ୍ୱେଶ୍ଚନ ନମ୍ବର 19ର ଆନ୍ସର ତୁମେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, this problem is dash than the previous one. ତାହେଲେ ଏଠି କ'ଣ ଅଛି? ଆଡଜେକ୍ଟିଭରୁ ବା କମ୍ପାରିଜନ ଯୋଉଟା କ୍ୱେଶ୍ଚନ ଆସୁଛି ପିଲାମାନେ, ଏଇଟା ହଉଛି ଆଡଜେକ୍ଟିଭ ପାର୍ଟର କ୍ୱେଶ୍ଚନ। ତାହେଲେ ଆମେ ଦିଟା ଜିନିଷ ଭିତରେ କମ୍ପାରିଜନ କରୁଛେ ଏଠି ଦେଖ, ବୁଝିଲା? ତ କମ୍ପାରିଜନ ଯେତେବେଳେ ଦିଟା ଜିନିଷ ଭିତରେ ହଉଥିବ, ସେଠି କ'ଣ ଲାଗେ ନା ମୋର ଲାଗେ ପିଲାମାନେ, ବୁଝିଲା? ଯୋଉଟା ବହୁତ ସାରା ଭିତରେ କମ୍ପେୟାର କଲା ପରେ ଗୋଟେ ଲାଷ୍ଟ ୱାନ୍ ବାଛା ହେଲା, ତା ପାଇଁ ଆମେ ଲଗଉ ମୋଷ୍ଟ ଲଗଉ ଏବଂ ତା ଆଗରୁ ଦ ଲାଗେ ଆର୍ଟିକେଲ। ଏଗୁଡ଼ା ସବୁ ପଢେଇଛି ପିଲାମାନେ ତୁମକୁ। ଯୋଉ କମ୍ପାରିଜନ ମୋର ଭିଡିଓ ଅଛି ପିଲାମାନେ, ପ୍ଲେଲିଷ୍ଟରେ ଯାଇକି ପାଇଯିବ। ଆଡଜେକ୍ଟିଭ ଚାପ୍ଟରରେ ଏଗୁଡ଼ା ସବୁ ପଢା ହେଇଛି। ଆଚ୍ଛା, ତାହେଲେ this problem is dash the previous one. ତାମାନେ ଏଠି କମ୍ପେୟାର କରାହେଇଛି ସାର୍। ଯେତେବେଳେ କମ୍ପେୟାର କରାହେଇଛି, ତାମାନେ ମୋର ଆସିଯିବ। ଏଠି କିୱାର୍ଡ ପାଇଗଲା ଆମେ। ତାହେଲେ କ'ଣ ହବ? This problem is more difficult than the previous one. Clear? Next, identify the incorrect spelled word. ତାହେଲେ ଏଠି କ'ଣ କହିଛି ସେ ନା ମିସପେଲ୍ଡ ୱାର୍ଡର କ୍ୱେଶ୍ଚନ ଅଛି। କୋଉଟା ଭୁଲ ଅଛି ତାକୁ ଆମକୁ ବାହାର କରିବା ପାଇଁ ପଡ଼ିବ। ଦେଖିବା କ'ଣ ଭୁଲ ଅଛି। ବିଲିଭ, BELIEVE, ଠିକ ଅଛି ଏଟା। BELIEVE, ଏଟା ଠିକ ଅଛି। ରିସିଭ, RECEIVE, receive, ଏଟା ବି ଠିକ ଅଛି। ଆଚ୍ଛା, ଅକରେନ୍ସ, OCCURRENCE, ଏଠି କ'ଣ ଦେଇଛି? OCCURR ଦେଇନାହିଁ, ପୁଣି ANCE କରିଛି, ଏଇଟା ENCE ହବ। ତ ଏଇଟା ହବ ରାଇଟ୍, ବୁଝିବୁ? ତେଣୁ ଏଇଟା ମିଷ୍ଟେକ୍ ଥିଲା ପିଲାମାନେ। ଆଉ କି ସେପାରେଟ୍, SEPARAT, ଏଇଟା ବି ଠିକ ଅଛି ପିଲାମାନେ। ତ option number B the right answer. Right answer, କିନ୍ତୁ ମାନେ ସ୍ପେଲିଂଟା ଭୁଲ ଅଛି କିନ୍ତୁ ପିଲାମାନେ, ଠିକ ଅଛି। ନେକ୍ସଟ ଫ୍ରେଜାଲ ଭର୍ବରୁ ଆସିଲା। The meeting was dash to the next week. Put off, put on, put up, put out. Phrasal verb ବି ପିଲାମାନେ ଡିଟେଲରେ ମୁଁ ପଢ଼େଇଛି। ତୁମେ ଯାଇକି ଆମର କ'ଣ ନା ବେସିକ୍ ଅଫ୍ ଇଂଲିଶ ଗ୍ରାମାର ତୁମେ ଯାଇକି ଦେଖ ପିଲାମାନେ, ସବୁ କିଛି ପାଇଯିବ ତୁମେ। ଦେଖ, ଏଠି କ'ଣ ହବ ନା put off, put on, put up, put out. ତ ୟାର ମିନିଂ ତ ତୁମେ ଜାଣିଥିଲେ କରିପାରିବ। ପୁଟ୍ ଅଫ୍ ମାନେ କ'ଣ ନା ସ୍ଥଗିତ କରିବା, ପୁଟ୍ ଅନ୍ ମାନେ ପିନ୍ଧିବା, ପୁଟ୍ ଅପ୍ ମାନେ କୌଣସି ଜିନିଷ ବିଲ୍ଡ କରିବା ବା କୌଣସି ଜାଗାରେ ଷ୍ଟେ we କରିବା, ପୁଟ୍ ଆଉଟ୍ ମାନେ କ'ଣ ନା ନିଆଁ ଲିଭେଇବା। ବୁଝିହେଉଛି ପିଲାମାନେ? ତାହେଲେ ଗୋଟେ କୋଉଟା ହବ? ପୁଟ୍ ଅଫ୍ ହଉଛି କ'ଣ ନା ସ୍ଥଗିତ କରିବା। ତ ଏଇଟା ଦ ମିଟିଂ ୱାଜ୍ ମାନେ କ'ଣ ନା ହେଲ୍ଡ କରିଦିଆଗଲା, କିଛି ଦିନ ପାଇଁ ବନ୍ଦ କରି ରଖାଗଲା, ତାକୁ କ'ଣ କୁହନ୍ତି ନା put off. Put off, put on ମାନେ ମୁଁ କ'ଣ କହିଲି ନା ପିନ୍ଧିବା। ପୁଟ୍ ଅପ୍ ମାନେ ମୁଁ କ'ଣ କହିଲି? ମାନେ କୌଣସି ଜିନିଷ ଉପରକୁ ଉଠେଇବା ବା କୌଣସି ଜିନିଷ ବିଲ୍ଡ ଅପ୍ କରିବା, ବୁଝିଲା? ତାକୁ ଆମେ କହୁଛେ ପୁଟ୍ ଅପ୍। ଆଉ ଗୋଟେ ପୁଟ୍ ଆଉଟ୍ ମାନେ କ'ଣ ନା ନିଆଁ ଲିଭେଇବାକୁ କୁହାଯାଏ ପୁଟ୍ ଆଉଟ୍।
ବୁଝିହେଲା ପିଲାମାନେ? ତେଣୁ option number A the right answer. ଦେଖ, ମୁଁ ତା ପାଇଁ କନସେପଚୁଆଲ କ୍ଲାରିଟି ଆଣିଛି। ଯଦି ତୁମେ ନୋଟ୍ ଡାଉନ୍ କରିବା ପାଇଁ ଚାହୁଁଛ, ସାଙ୍ଗେ ସାଙ୍ଗେ ନୋଟ୍ ବି କରିଦେଇପାରିବ। ପୁଟ୍ ଅଫ୍ ମାନେ ଟୁ ପୋଷ୍ଟପୋନ୍ ଅର୍ ଡିଲେ। ବୁଝିହେଲା? ତାର ଦେଖ, ଏଠି ଲେଖିଛି off implies to moving the date further. Off ମାନେ କ'ଣ? ବନ୍ଦ କରିଦିଆଗଲା। ତ ସେଥିରୁ କିୱାର୍ଡରୁ ମାନେ ତୁମର ଟ୍ରିକ୍ରୁ ମନେ ରଖିପାରିବ। ସେମିତି to wear cloth, to stage a show, ଏଠି କ'ଣ? ପୁଟିଂ ଅନ୍ the cloth. ତ ତୁମେ ପୁଟ୍ ଅନ୍ ମାନେ କ'ଣ? ପିନ୍ଧିବା। ସେମିତି ପୁଟ୍ ଅପ୍ ମାନେ କ'ଣ? To construct or to stay somewhere, to build up a structure. ବୁଝିହେଲା? ପୁଟ୍ ଆଉଟ୍ ମାନେ କ'ଣ? ଟୁ ଏକ୍ସଟିଂଗୁଇସ୍, ନିଆଁ ଲଗେଇବା, ଲାଇଟ୍ ଲିଭେଇବା, ହେଲା, taking the fire out of action. ତ ସେଇଥିପାଇଁ ପୁଟ୍ ଆଉଟ୍। ବୁଝିହେଲା ତ? ଆଚ୍ଛା, ଦେଖ, ବର୍ତ୍ତମାନ କ'ଣ ଆସିଲା ନା ଆଡଜେକ୍ଟିଭ ପ୍ଲେସମେଣ୍ଟରୁ କ୍ୱେଶ୍ଚନ ଆସିଲା ପିଲାମାନେ। 23 number question, which sentence is correct? ତାହେଲେ ଏସି ଚାରିଟା ଅପସନ ଦେଇଛି, କୋଉଟା ପିଲାମାନେ କରେକ୍ଟ ଅଛି? She wore a beautiful red silk dress, she wore a red beautiful silk dress, she wore a silk red beautiful dress, she wore a red silk beautiful dress. ପିଲାମାନେ କ'ଣ କରନ୍ତି? ଏଇ କ୍ୱେଶ୍ଚନକୁ ପଢ଼ନ୍ତି, ଯେଉଁଟା ତାଙ୍କ କାନକୁ ଶୁଭିବା ପାଇଁ ଭଲ ଲାଗେ ସେଇଟା କରିଦେଇକି ପଳେଇ ଆସନ୍ତି ଏବଂ ଭୁଲ କରନ୍ତି ପିଲା। ତ ଏଇଟା କ'ଣ ନା ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଗୋଟେ ନାଉନ୍ ପାଇଁ ତିନି ଚାରିଟା ଲାଗିଥିବ, କ'ଣ ନା ଆଡଜେକ୍ଟିଭ ଲାଗିଥିବ। ଯେମିତି ଏଠି କ'ଣ ସେ ପିନ୍ଧିଛି କ'ଣ ନା ଗୋଟେ ସେ ଡ୍ରେସ୍ ପିନ୍ଧିଛି। ଆଚ୍ଛା, ସେ ଡ୍ରେସଟା କୋଉଥିରେ ତିଆରି ହେଇଛି ନା ସିଲ୍କରେ ତିଆରି ହେଇଛି। ତାର କଲର କେମିତି ନା ରେଡ୍। ଦେଖିବା ପାଇଁ କେମିତି ନା ସୁନ୍ଦର। ତାହେଲେ ଏଠି କେତେଟା ଲାଗିଛି ପିଲାମାନେ? ଏକ, ଦୁଇ, ତିନି, ତିନିଟା ଆଡଜେକ୍ଟିଭ ଲାଗିଛି ଏଇ ୱାର୍ଡ ଡ୍ରେସ୍ ପାଇଁ। ବୁଝିଗଲା ପିଲାମାନେ? ତ ଯେତେବେଳେ ଏକରୁ ଅଧିକ ଆଡଜେକ୍ଟିଭ ଲାଗିଥିବ, ସେତେବେଳେ ତାକୁ ଆମେ କୋଉ ସିକ୍ୱେନ୍ସରେ ରଖିବା? ତୁମେ କହିବ, ଆମେ ଯାହା ତ ଯେତେବେଳେ ପାରିଲେ ସାର୍ ରଖିଲେ ହେଇଯିବ। ନାହିଁ, ଆଡଜେକ୍ଟିଭର ମଧ୍ୟ କ'ଣ ଅଛି ନା ସିକ୍ୱେନ୍ସ ଅଛି ପିଲାମାନେ। ସେ ସିକ୍ୱେନ୍ସରୁ କ୍ୱେଶ୍ଚନ ପକେଇଦେଇ ତୁମେ ଯଦି ସେ ସିକ୍ୱେନ୍ସ ଜାଣିଥିବ, ତାହେଲେ ଏ ଆନ୍ସରକୁ ଉଡ଼େଇ ଦେଇକି ଆସିପାରିବ। ଦେଖ, ଏଠି କ'ଣ ଅଛି ସିକ୍ୱେନ୍ସ ମୁଁ ଲେଖିଛି ଦେଖ, to remember the correct sequence. ବୁଝିହେଲା? ଏଠି ଗୋଟେ ତୁମକୁ ମାନେ ନିମୋନିକ୍ସ ଟାଇପର ଦିଆହେଇଛି। ଦେଖ, OSASCOMP, OSASCOMP। ଏଇଟା ଏଇ ମାନେ କ୍ରମକୁ ଫଲୋ କରନ୍ତି ସେମାନେ। ଦେଖ, ଓରେ କ'ଣ ନା ଓପିନିଅନ। ଯେମିତି ମୁଁ କ'ଣ କହୁଛି, ସେ ମୋ ଓପିନିଅନ କ'ଣ, ସେ ଦେଖିବା ପାଇଁ ବ୍ୟୁଟି, ଅଗଲି, ଲଭଲି। ତ ଫାଷ୍ଟ ଆସିବ ହେଉଛି ଓପିନିଅନ, ତାପରେ ଆସିବ ସାଇଜ, ବଡ଼, ସାନ, ଛୋଟ ସାଇଜ ଆସିବ, ତାପରେ ଆସିବ ଏଜ୍, ତାପରେ ଆସିବ ସେପ୍, ତାପରେ ଆସିବ କଲର, ତାପରେ ଆସିବ ଅରିଜିନ, ତାପରେ ଆସିବ ମେଟେରିଆଲ, ତାପରେ ଆସିବ ପର୍ପୋଜ। ତ ସେଠି କ'ଣ ଥିଲା ନା ଗୋଟେ ଥିଲା ବ୍ୟୁଟିଫୁଲ ଥିଲା, ଆଉ ଗୋଟେ କ'ଣ ଥିଲା? କଲର ଥିଲା, ଯୋଉଟା କି ରେଡ୍ ଲେଖା ହେଇଥିଲା। ଆଉ ଗୋଟେ କ'ଣ ଥିଲା ନା ସିଲ୍କ ଥିଲା, ମେଟେରିଆଲ ଥିଲା। ବୁଝିଲା? ତାହେଲେ ବର୍ତ୍ତମାନ ଏଇଠି ମତେ କୁହ କୋଉଟା ହବ ନା ଫାଷ୍ଟ ସାର୍ ଓପିନିଅନ ଆସିଗଲା, ତାହେଲେ ଫାଷ୍ଟ ଆସିଯିବ ବ୍ୟୁଟିଫୁଲ। ଠିକ ଅଛି। ତାପରେ ବ୍ୟୁଟିଫୁଲ ପରେ ସାଇଜ ତ ନାହିଁ, ଏଜ୍ ତ ନାହିଁ, ସେପ୍ ତ ନାହିଁ, କଲର ଅଛି। ଦେଖ, କଲର ଏଠି କ'ଣ ଥିଲା ନା ରେଡ୍ ଥିଲା, ତାହେଲେ ବ୍ୟୁଟିଫୁଲ ରେଡ୍। ତାପରେ କଲର ପରେ ଅରିଜିନ ଆମର ସେଠି ତ ନାହିଁ, ମେଟେରିଆଲ ଆସିଲା। ଦେଖ, ଯେମିତି ସିଲ୍କ ଲେଖା ହେଇଛି, ତାମାନେ ଏଇ ଅର୍ଡର ଫଲୋ କରିବ, ବ୍ୟୁଟିଫୁଲ ରେଡ୍ ସିଲ୍କ ଡ୍ରେସ୍। ବୁଝିହଉଛି? ଆଚ୍ଛା, ଦେଖିବା କୋଉଠି ଅଛି beautiful red silk dress. She wore beautiful red silk dress. Option number A the right answer. ବୁଝିହଉଛି ପିଲାମାନେ? ଦେଖ, ଏଠି beautiful red beautiful silk dress ଭୁଲ ହେଇଗଲା, ସିଲ୍କ ରେଡ୍ ବ୍ୟୁଟିଫୁଲ ଭୁଲ ହେଇଗଲା, ରେଡ୍ ସିଲ୍କ ବ୍ୟୁଟିଫୁଲ ମଧ୍ୟ ଭୁଲ ହେଇଗଲା। ତେଣୁ option number A the right answer, କାହିଁକି ନା ସିଏ ତାର ପ୍ରପର ଅର୍ଡର ଫଲୋ କରୁଛି। କାହାର ନା ଆଡଜେକ୍ଟିଭ। ନେକ୍ସଟ କ୍ୱେଶ୍ଚନ ପୁଣି ଆସିଲା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କ୍ୱେଶ୍ଚନ ପିଲାମାନେ। "I will finish this work tomorrow," she said. ସେ କହିଲା କାଲି ସୁଦ୍ଧା ସେ କାଲି ସେ କାମ କମ୍ପ୍ଲିଟ୍ କରିଦେବ। ଠିକ ଅଛି। ତାହେଲେ ଏଠି କ'ଣ ପିଲାମାନେ ଦେଇଛି ନା ଡାଇରେକ୍ଟ ଦେଇଛି, ଆମକୁ ଇନଡାଇରେକ୍ଟ କରିବା ପାଇଁ କହିଛି। ଇଜି ଅଛି। ତାହେଲେ ସି ସେଡ୍ ଆମେ ଲେଖିଦେଲେ। ଆଚ୍ଛା, ସି ସେଡ୍ ପରେ ଆମେ କ'ଣ ଲେଖିବା? ଦ୍ୟାଟ୍ ଲେଖିବା ପିଲାମାନେ। ସି ସେଡ୍ that କ'ଣ ହବ ନା I would ଦେଇଛି, କ'ଣ ହବ ନା ସି ଉଡ୍ ଫିନିଶ this ଅଛି, ଇଦର ଦ୍ୟାଟ୍ ହବ, ନହେଲେ ଆମର ଦ୍ୟାଟ୍ ଯଦି ନଥିବ ଦି ହବ। ଦ ୱାର୍କ ଟୁମୋରୋ। ଟୁମୋରୋଟା ଚେଞ୍ଜ ହେଇକି କ'ଣ ହବ ନା ନେକ୍ସଟ ଡେ ହେଇଯିବ। କ'ଣ ହେଇଯିବ ନା ନେକ୍ସଟ ଡେ। ଯୋଉଠି ଥିବ ସେଇଟା ହବ। ସି ସେଡ୍ ଆଉ ଦ୍ୟାଟ୍ ଏଠି ଲଗେଇନି, it's okay. ଯଦି ଦ୍ୟାଟ୍ ଲଗେଇନି, ଡାଇରେକ୍ଟ ବି ଷ୍ଟାର୍ଟ କରୁଛି। ସି ସେଡ୍ ସି will, ଦେଖ, ଏଇଟା ଚେଞ୍ଜ କରିନାହିଁ, ୱିଲ୍ଟାକୁ ଉଡ୍ କରିନାହିଁ, ଏଇଟା ଭୁଲ ହେଇଗଲା। ଆଚ୍ଛା, she said she would finish the work next day, ଏଇଟା ତ ଠିକ ଅଛି। ବାକି ଏଇଟା କାହିଁକି ଭୁଲ ହେଲା? She said she would finish this. ଦେଖ, ଏଠି ବି ଥିଲା this. A this କୁ ଦ୍ୟାଟ୍ କରାଯିବ, ନହେଲେ ଦି କରାଯିବ। ଏଇଟା ଚେଞ୍ଜ କରିନାହିଁ, ତେଣୁ ଏଇଟା ବି ଭୁଲ ହେଇଗଲା। ଆଚ୍ଛା, ସି ସେଡ୍ ସି will, ଦେଖ, ଏଠି ବି ସେଇ ୱିଲ୍ କୁ ଚେଞ୍ଜ କରିନାହିଁ। ୱିଲ୍ କୁ ଆମର କ'ଣ ହବ? ଚେଞ୍ଜ ହେଇକି ଉଡ୍ ହବ। ସେ ଚେଞ୍ଜ କରିନାହିଁ, ତେଣୁ ଏଇଟା ବି ଭୁଲ ହେଲା। ତ option number B is the right answer. Eliminate କରିକି ମଧ୍ୟ ତୁମେ ଆନ୍ସରକୁ ଇଜିଲି କରିଦେଇ ପାରିବ। ଦେଖ, 25, identify the error. The team are working hard for their victory in the tournament. ତାହେଲେ ସେ କହିଛି ଏଠି କୋଉଠି ପିଲାମାନେ ଏରର ଅଛି, ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କର। କ'ଣ ଅଛି? The team are working hard for their victory in tournament. ତାହେଲେ କୋଉ ପାର୍ଟରେ ପିଲାମାନେ ମିଷ୍ଟେକ୍ ଅଛି, ତୁମେମାନେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କର। ଭିଡ଼ିଓକୁ ଟିକେ ପଜ୍ କର ପିଲାମାନେ, ପଜ୍ କରିକି ଚିନ୍ତା କର ଭଲସେ ଯେ ସାର୍ କୋଉ ଜାଗାରେ ଆକ୍ଚୁଆଲି ଆପଣ ମିଷ୍ଟେକ୍ଟା ଦେଇଯାଇଛନ୍ତି, ସେଟା ଆମକୁ ଜାଣିବାର ଅଛି।
ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେଉଁମାନେ ପଢ଼ିଥିବେ, ଏ କ୍ୱେଶ୍ଚନକୁ ସେମାନେ ଇଜିଲି କରିଦେଇପାରିବେ। ଦେଖ ପିଲାମାନେ, ମୁଁ କ'ଣ କହିଲି? ଟିମ୍, ଏ ଯୋଉ ୱାର୍ଡ ଟିମ୍, ଟିମ୍ ମାନେ କ'ଣ? Collection of people, collection of people. ଯେମିତି ଆମେ କହିବା କ୍ରିକେଟ ଟିମ୍, ଆମର କେତେ ଜଣ ଲୋକ ଅଛନ୍ତି ନା 11 ଜଣ। ତେଣୁ 11 ଜଣ ଲୋକକୁ ନେଇକି କ'ଣ କରାଯାଏ ନା ଗୋଟେ ଟିମ୍ ବନାଯାଏ। ତ ଏଇଟା ଗୋଟେ କ'ଣ କୁହାଯାଏ ନା କଲେକ୍ଟିଭ ନାଉନ୍। କ'ଣ କୁହାଯାଏ ନା କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନକୁ କ'ଣ କରାଯାଏ ନା ସିଙ୍ଗୁଲାର ଆକାରରେ ନିଆଯାଏ। ବୁଝିହେଲା? ସିଙ୍ଗୁଲାର ଆକାରରେ ନିଆଯାଏ। ବୁଝିହେଲା? ତ ଯଦି କଲେକ୍ଟିଭ ନାଉନକୁ ଆମେ ଏଜ ଏ ହୋଲ୍ ଆକାରରେ ନଉଛେ ଏବଂ ତାକୁ ସିଙ୍ଗୁଲାର କରୁଛେ, ତାର ଭର୍ବ ବି କ'ଣ ବସିବା ଦରକାର ନା ସିଙ୍ଗୁଲାର ବସିବା ଦରକାର। ଇଏ କ'ଣ କରୁছে ନା the team are working hard. କ'ଣ ହବ ଏଠି? Team is working hard for their victory in the tournament. ତେଣୁ ଏଇ ପାର୍ଟରେ ଅପସନ ନମ୍ବର ଏ ରେ କ'ଣ ଅଛି ପିଲାମାନେ ନା ଭୁଲ ଅଛି। ବୁଝିହେଉଛି ପିଲାମାନେ? ନେକ୍ସଟ ଦେଖ, choose the word closest the meaning of candid. ତାହେଲେ ଏଠି ଯେଉଁ ୱାର୍ଡ ଦେଲା ପିଲାମାନେ କ୍ୟାଣ୍ଡିଡ, କ୍ୟାଣ୍ଡିଡର କ୍ଲୋଜେଷ୍ଟ ମିନିଂ। ତା ମାନେ କ୍ଲୋଜେଷ୍ଟ ମିନିଂ କହିଦେଲା ମାନେ ଦେଖ ତୁମକୁ ଏକ୍ଜାମରେ କେମିତି ଷ୍ଟାଇଲରେ ପଚାରୁଛି। ଆଉ ସିନୋନିମ୍ କହିଲାନି ସେ। ସିନୋନିମ୍ସ କହିଥିଲେ ତୁମେ ଜାଣିନେଇଥାନ୍ତ ସାର୍ ଆମର କହୁଛି ତାର ପ୍ରତିଶବ୍ଦ କହୁଛି। ବୁଝିହେଲା? କିନ୍ତୁ ସେ ନ କହି କ୍ଲୋଜେଷ୍ଟ ୱାର୍ଡ ମିନିଂ କହିଦଉଛି। ତେଣୁ ବର୍ତ୍ତମାନ କ୍ୟାଣ୍ଡିଡର କ'ଣ ମିନିଂ ହବ ପିଲାମାନେ, ତୁମେ ଜାଣିବା ପାଇଁ ଚେଷ୍ଟା କରିବ। ତ ବର୍ତ୍ତମାନ ତାର ପାଇଁ ମୁଁ ଆଣିଛି ଡିଟେଲ। ଦେଖ, ଲେଖା ହେଇଛି କ୍ୟାଣ୍ଡିଡ ମାନେ କ'ଣ? A person who speak the truth without hiding anything. ତାହେଲେ ଯେଉଁ ଲୋକ କୁହନ୍ତିନି କି ତା ମନରେ କିଛି ନାହିଁ, ଯାହା ତା ମନକୁ ଆସେ ସେ କହିଦିଏ, ସେ ମନୁଆ ଲୋକଟା। ତେଣୁ ତାକୁ ହିଁ କୁହାଯାଏ କ୍ୟାଣ୍ଡିଡ। ଯେଉଁମାନେ ମନରେ ରଖିଥିବେ କିଛି, କହୁଥିବେ କିଛି, ତାଙ୍କୁ କେବେ କ୍ୟାଣ୍ଡିଡ କୁହାଯିବନି। Candid is person who speak the truth without hiding anything. ଯେ ସତ୍ୟ କହିଦିଏ ମୁହଁରେ ମୁହଁରେ, କିଛି ଜିନିଷକୁ ଲୁଚାଏନି, ତାକୁ ହିଁ କୁହାଯାଏ କ'ଣ ନା ଆମର କ୍ୟାଣ୍ଡିଡ କୁହାଯାଏ। ତାର ସିନୋନିମ୍ କ'ଣ କ'ଣ ଏଠି ଦେଖି ଦେଇଛି ଦେଖ। ଅନେଷ୍ଟ ହବ, ଫ୍ରାଙ୍କ ହବ, ଟ୍ରୁଥଫୁଲ ହବ, ଓପେନ ହବ, ଷ୍ଟ୍ରେଟ୍ ଫରୱାର୍ଡ ହବ, ସିନସିୟର ହବ, ଅନରିଜର୍ଭ ହବ। କିନ୍ତୁ ତାର ଆଣ୍ଟୋନିମ୍ କ'ଣ ନା ଡିସଅନେଷ୍ଟ, ଆଉ କ'ଣ ଅଛି? ଡେସିଟଫୁଲ, ଆଉ କ'ଣ ଅଛି? ଡିସାଇଟଫୁଲ, ସରି, ଡିସାଇଟଫୁଲ, ଆଉ କ'ଣ ଅଛି? ସିକ୍ରେଟିଭ ଅଛି, ଫେକ୍ ଅଛି, ଆଉ କ'ଣ ଅଛି? ଇନସିନସିୟର ଅଛି, ଆଉ କ'ଣ ନା ହିପୋକ୍ରିଟିକାଲ। ହେଲା ତ? ଏତିକି ୱାର୍ଡ ଅଛି ପିଲାମାନେ ତାର ଆଣ୍ଟୋନିମ୍, ଏତିକି ଅଛି ସିନୋନିମ୍। ବର୍ତ୍ତମାନ ଏଇ ଯେଉଁ କ୍ୱେଶ୍ଚନ ଅଛି ପିଲାମାନେ, ସେ କ୍ୱେଶ୍ଚନକୁ ଦେଖିକି ଜାଣିପାରିବ କି ଅନେଷ୍ଟ ତ ସାର୍ ଆମେ ପାଇଗଲେ, ବ୍ରାଇଟ୍ ପାଇଗଲେ, ବ୍ୟୁଟିଫୁଲ ପାଇଗଲେ, ତ ୟାର ଆନ୍ସର କ'ଣ ହବ? ତୁମେ ତ ମିନିଂ ଜାଣିନେଇଛ ନା ପିଲାମାନେ? ଏବେ ଆନ୍ସର କ'ଣ ହବ କମେଣ୍ଟରେ ଲେଖ। ଆନ୍ସର କ'ଣ ହବ ନା ଅନେଷ୍ଟ ହବ। ଆମେ ପାଇଗଲେ ସାର୍ ଅନେଷ୍ଟ। ଯେଉଁ ଲୋକମାନେ କିଛି ଲୁଚନ୍ତିନି, ସତ କହନ୍ତି, ତାଙ୍କୁ କ'ଣ କୁହାଯାଏ ନା କ୍ଲୋଜେଷ୍ଟ ମିନିଂ ତାର ଏଇ ଯୋଉ କ'ଣ ନା ଅନେଷ୍ଟ। ବୁଝିଗଲା ପିଲାମାନେ? ବ୍ରାଇଟ୍ ତ ହବନି, ବ୍ୟୁଟିଫୁଲ ତ ହବନି, ଏଙ୍ଗ୍ରି ବି ହବନି ପିଲାମାନେ। Honest is the right answer. Clear? ଆଚ୍ଛା, 27 number. He arrived dash a rainy morning dash AM. ବୁଝିଗଲା ପିଲାମାନେ? ବର୍ତ୍ତମାନ ଏଠି କ'ଣ ନା ପ୍ରିପୋଜିସନ, ସିମ୍ପଲ ପ୍ରିପୋଜିସନ ତୁମକୁ କ୍ୱେଶ୍ଚନ ଅଛି, କରିବା ପାଇଁ ଚେଷ୍ଟା କର। ଦେଖ, ସିମ୍ପଲ ଟାଇମିଂ ଥିଲେ ମୁଁ କ'ଣ କହିଛି ନା ଅନ୍ ମର୍ଣ୍ଣିଂ ଥିଲେ ଅନ୍ ମର୍ଣ୍ଣିଂ, ଅନ୍ ଇଭିନିଂ। ତ ଏଠି କ'ଣ? ହି ଆରାଇଭ୍ଡ ଅନ୍ ମର୍ଣ୍ଣିଂ। ଆଉ କ'ଣ ପର୍ଟିକୁଲାର ଟାଇମ୍ ହେଲେ କ'ଣ ଆମେ ବସୁ ନା ଏଟ୍ ବସୁ। ସିମ୍ପଲ କ୍ୱେଶ୍ଚନ ଅଛି। He arrived on a rainy morning at 7 AM. ବୁଝିଲା? କୋଉଠି ଅଛି? Option number B the right answer. ଭାବିବାର କିଛି ନାହିଁ ଏଥିରେ, ଏଗୁଡ଼ା ଇଜି କ୍ୱେଶ୍ଚନ ଅଛି। ଦେଖ, ପୁଣି ଆସିଲା ଗୋଟେ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ କ୍ୱେଶ୍ଚନ। କ'ଣ ଦେଇଛି? Most people fear change. However, change is the inevitable. We must adapt a new circumstances. This is the only way to survive. ତାହେଲେ ମୁଁ ତୁମକୁ ଅଲରେଡ଼ି ଗୋଟେ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ବାଲା କ୍ୱେଶ୍ଚନ ପିଲାମାନେ କରିଦେଇଥିଲି। ତ ଏଠି ବି ଆମେ ସେଇ ଆରେଞ୍ଜମେଣ୍ଟକୁ କ'ଣ କରିବା? ମୁଁ କ'ଣ କହିଥିଲି ନା ଫାଷ୍ଟ ଅଫ୍ ଅଲ୍ ତୁମକୁ ଗୋଟେ ଇଣ୍ଟ୍ରୋଡକ୍ଟରୀ ସେଣ୍ଟେନ୍ସକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ, ତାକୁ ସପୋର୍ଟ କଲା ଭଳିଆ ଆଉ ଗୋଟେ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରତେ ପଡ଼ିବ, ତାପରେ କିଛି ଯୋଡ଼ିବା ବାଲା ତୁମକୁ ୱାର୍ଡ ଦେଇଥିବ ଯୋଉଟାକି ତା ସହିତ ଯୋଡ଼ିବ। ଏସ୍ପେଶାଲି ଆମର କ'ଣ ଯାଏ ନା ପାଷ୍ଟରୁ ପ୍ରେଜେଣ୍ଟକୁ ଆମେ ଆସୁ, ପ୍ରୋବ୍ଲେମରୁ ସଲ୍ୟୁସନ ଆଡ଼କୁ ଆସୁ। ଏଗୁଡ଼ା ସବୁ ତାର କ'ଣ ନା ଟ୍ରିକ୍ ସର୍ଟ ଆଉଟ୍ କରିବା ପାଇଁ। ବୁଝିହେଲା ତ? ଫାଷ୍ଟ ଅଫ୍ ଅଲ୍ ଆମେ ଗୋଟେ ଇଣ୍ଟ୍ରୋଡକ୍ଟରୀ ସେଣ୍ଟେନ୍ସକୁ ଖୋଜିବା। Most of the people fear change, ଠିକ୍ ଅଛି, ଏଇଟା ବି ଗୋଟେ ହେଇପାରିବ ଇଣ୍ଟ୍ରୋଡକ୍ଟରୀ ସେଣ୍ଟେନ୍ସ। ଆଚ୍ଛା, ହାଉଏଭର, ଦେଖ ଏଠି ହାଉଏଭର ଯେହେତୁ ଲାଗିଛି, ତାମାନେ ଏଟା ଆଉ ଗୋଟେ କିଛି କଥା କୁହାହଉଛି, ତା ପାଇଁ ହାଉଏଭର ଲାଗିଛି। ତେଣୁ ଏଇଟା ତ ହେଇପାରିବ ନା ଇଣ୍ଟ୍ରୋଡକ୍ଟରୀ ସେଣ୍ଟେନ୍ସ। ଆଉ କିଛି ହେଇପାରିବ କି ଦେଖିବା। We must adapt to new circumstances. ଆମେ ନିଶ୍ଚିତ, ତାହେଲେ ଏଇଟା ଗୋଟେ କଣ୍ଟେକ୍ସଟ ହେଇପାରିବନି, କିଛି ତ ଗୋଟେ ଅଛି, ତା ପାଇଁ ଆମେ କହୁଛୁ କି ଆମେ ନିଶ୍ଚିତ ଗୋଟେ ନୂଆ ସାର୍କମଷ୍ଟାନ୍ସେସକୁ ଏଡପ୍ଟ କରିବା। This is the only way to survive. ଏଇଟା କ'ଣ ଗୋଟେ ରେଜଲ୍ଟ ଟାଇପ୍ କି ଏଇଟା ହେଉଛି ଗୋଟେ ଓନ୍ଲି we ଯୋଉଥିରେ କି ଆମେ ମାନେ ରହିପାରିବା। ତେଣୁ ଏଇଟା କ'ଣ ହବ ନାହିଁ, ଏଇଟା ବି ଗୋଟେ ଫାଷ୍ଟ ଇଣ୍ଟ୍ରୋଡକ୍ଟରୀ ହବନି। ତେଣୁ ଇଣ୍ଟ୍ରୋଡକ୍ଟରୀ ଆମେ କିଏ ପାଇଗଲେ ନା ଏକ ନମ୍ବର ସେଣ୍ଟେନ୍ସକୁ ପାଇଲେ, ଇଣ୍ଟ୍ରୋଡକ୍ଟରୀ ପାଇଗଲେ, ମୋଷ୍ଟ ପିପଲ ଫିୟର ଚେଞ୍ଜେସ୍। ତାପରେ however, changes is inevitable. ଏଇଟା ଗୋଟେ କ'ଣ ନା କିଛି ଗୋଟେ କଥା କୁହାହଉ ତ ତାପରେ ଆମେ ଲଗେଇକି ତାର ଏଇଟା ସଲ୍ୟୁସନ ଯାହାକୁ ସେ ବଢ଼େଇ ଦେଇପାରିବ ସେଣ୍ଟେନ୍ସ। ତ ଏଇଟା ବି ହବନି। ଇଣ୍ଟ୍ରୋଡକ୍ଟରୀର ଗୋଟେ ସପୋର୍ଟ ବାଲା ସେଣ୍ଟେନ୍ସ ନିଆଯାଇଥିବ, we must adapt new circumstances. ତାହେଲେ ଏଠି କ'ଣ କଲା? ଏକ ନମ୍ବର ହେଲା most people fear changes.
We must adopt new circumstances. ତାମାନେ ସମସ୍ତ ଲୋକ ଡରନ୍ତି କାହାକୁ ନା ଚେଞ୍ଜେସ୍ ଆସିଲେ, କିନ୍ତୁ ଆମେ ସମସ୍ତେ ସେ ଚେଞ୍ଜେସ୍କୁ କ'ଣ କରିବା ନା ଆଡପ୍ଟ କରିବା ଉଚିତ। ତ 1 ପରେ 3 ଆସିଗଲା। ଆଚ୍ଛା, ତାପରେ କ'ଣ ହବ? କିନ୍ତୁ however, change is inevitable. କିନ୍ତୁ ଚେଞ୍ଜକୁ ଆମେ କେବେ ବି ଏଡ଼େଇ ଦେଇପାରିବା ନାହିଁ। ତାପରେ କ'ଣ ଆସିଗଲା ପିଲାମାନେ ନା ଆମର 2, ସରି, 2 ନା 2 ହବନି, 2 ହବନି। ହାଉଏଭରଟା ଲାଷ୍ଟକୁ, ରେଜଲ୍ଟାଣ୍ଟ ଏଟା ରେଜଲ୍ଟ। ତେଣୁ ଏଇଟା କ'ଣ ହବ ନା this is the only way to survive. ଯଦି ତମେ ମାନେ କ'ଣ କରିପାରିବ ନା ଆଡପ୍ଟ କରିପାରିବ ନ୍ୟୁ ସାର୍କିମଷ୍ଟାନ୍ସେସକୁ, ତାହେଲେ ତୁମେ କ'ଣ କରିପାରିବ ନା ସର୍ଭାଇଭ କରିପାରି ରହିପାରିବ। This is the only way to survive. ତାହେଲେ କ'ଣ ହେଇଯିବ ନା ଆମର 4 ହେଇଯିବ ପିଲାମାନେ। ତାପରେ କ'ଣ ଆସିବ? ହାଉଏଭର, କିନ୍ତୁ change is inevitable. Change, ତୁମେ ଚେଞ୍ଜକୁ କେବେ ଏଡ଼େଇ ପାରିବ ନାହିଁ। ଏଇଟା ହେଉଛି ଲାଷ୍ଟରେ ରେଜଲ୍ଟାଣ୍ଟ, ଆମର ରେଜଲ୍ଟ ବାଲା ସେଣ୍ଟେନ୍ସ। ବୁଝିହେଉଛି? ମୁଁ କହିଲି ପ୍ରୋବ୍ଲେମ୍ ଥିବ, ତାର ପ୍ରୋବ୍ଲେମର ସଲ୍ୟୁସନ୍ ଥିବ ଲାଷ୍ଟରେ। ତ however, change is inevitable. ତାହେଲେ କ'ଣ ହେଇଯିବ ନା 2 ଆସିବ ଲାଷ୍ଟରେ। ତାହେଲେ କ'ଣ ହବ? 1 3 4 2, 1 2 1 3। ଏଇ ଅପସନ୍ ନମ୍ବର ବି ଅଛି ପିଲାମାନେ। Option number B the right answer. ବୁଝିଗଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କର। ଦେଖ, ଏଇ ଯେଉଁ ପାରାଜମ୍ବଲ ମୁଁ ଗୋଟେ ସିରିଜ ଡେଫିନେଟଲି ଆଣିବି, କେମିତି ଇଜିଲି ୟାର କନସେପ୍ଟ ଅଛି ପିଲାମାନେ। ତୁମେ ଖାଲି ଏମିତି ମନେ ମନେ ଭାବିବ କି ସାର୍ ମୋତେ ଏଇଟା ଠିକ୍ ଲାଗୁଛି, ହେଇଯିବ, ସେମିତି ଏଗୁଡ଼ା ହୁଏ ନାହିଁ। ତାର କନସେପ୍ଟ ଅଛି ପିଲାମାନେ, ଏବଂ ଟିକେ ପ୍ରାକ୍ଟିସ୍ କଲେ କ'ଣ ହବ ନା ଏଇଟା ଡେଭଲପ୍ ହେଇଯିବ। She dash had yesterday and exhausted now. ପିଲାମାନେ, ଏଇଟା ବି ଟେନ୍ସରୁ କ୍ୱେଶ୍ଚନ ଆସିଛି। କ'ଣ ହବ ଚିନ୍ତା କର। ଦେଖ ପିଲାମାନେ, ଯେତେବେଳେ କିୱାର୍ଡ ମୁଁ ପଢ଼େଇଛି ଟେନ୍ସରେ, ଯେତେବେଳେ ୟେଷ୍ଟରଡେ ଲାଗିଯିବ ମାନେ ସିମ୍ପଲ ପାଷ୍ଟ ଲାଗିବ। ତେଣୁ ସିମ୍ପଲ ପାଷ୍ଟ କୋଉଠି କୋଉଠି ଅଛି ନା ସାର୍ ଅପସନ୍ ନମ୍ବର ଏରେ ଏଇଠି ୱାର୍କଡ ଅଛି, ଆମକୁ ଇଜିଲି ମିଳିଗଲା। She worked hard yesterday and ଆଜି ସେ କ'ଣ ଅଛି ନା and is exhausted now. ଏବଂ ଆଜି ସିଏ କ'ଣ ହେଇଛି ନା ବହୁତ ମାନେ କ'ଣ କୁହାଯାଏ, କ୍ଲମଜି ଫିଲ୍ କରୁଛି, ଏକ୍ଜଷ୍ଟେଡ୍ ଫିଲ୍ କରୁଛି, ମାନେ ଟାୟାର୍ଡ ହେଇଯାଇଛି। ବୁଝିହେଉଛି ପିଲାମାନେ? ତେଣୁ ଏଠି ବସିବ is, ଏଠି ବସିବ work. Option number A the right answer. ଆଚ୍ଛା, କ୍ୱେଶ୍ଚନ 30, ଲାଷ୍ଟ କ୍ୱେଶ୍ଚନ ପିଲାମାନେ, ସେଇ ଇନଫିନିଟିଭ ଆଉ ଜେରେଣ୍ଡରୁ କ୍ୱେଶ୍ଚନ ଦେଇଛି। After dash the report, he submitted it to the manager. ପିଲାମାନେ, ଏଇଟା ବି ସେଇ ବାଲା କନସେପ୍ଟ ଅଛି। ଦେଖ ପିଲାମାନେ, ଏଠି କ'ଣ ଅଛି? ଆଫ୍ଟର। ଆଫ୍ଟର ଗୋଟେ କ'ଣ ନା ପ୍ରିପୋଜିସନ। ମୁଁ କ'ଣ କହିଥିଲି? ପ୍ରିପୋଜିସନ ପରେ କ'ଣ ବସିବ ସାର୍ ନା ଅବଜେକ୍ଟ ବସିବ। ଆଚ୍ଛା, ଅବଜେକ୍ଟ ଭିତରେ ମାନେ କିଏ ଥିବ? ନିହାତି ସାର୍ ନାଉନ୍ କିମ୍ବା ପ୍ରନାଉନ୍ ରହିଥିବ। ଆଚ୍ଛା, ସେ ଯେଉଁ ନାଉନ୍ଟା ବସିବ ସାର୍, ସେ ଇଦର କ'ଣ ହେଇଥିବ ନା V1ର ING form ହେଇଥିବ, ନହେଲେ କ'ଣ ହେଇଥିବ ନା ସାର୍ ଟୁ ପ୍ଲସ୍ V1 ହେଇପାରିଥିବ। କିନ୍ତୁ ଏଠି ଆଫ୍ଟର ଯେହେତୁ ଗୋଟେ ପ୍ରିପୋଜିସନ ଅଛି, ଟୁ ପ୍ଲସ୍ V1 ଆଉ ବସେଇ ପାରିବା ନାହିଁ। ଆଉ କ'ଣ ନା ପ୍ରିପୋଜିସନ ପରେ ବେୟାର ଇନଫିନିଟିଭ, ଖାଲି V1 ବି ଆମର ବସିପାରିବ ନାହିଁ। ଆଉ ବାକି V3ଟା କ'ଣ ନା ସେଟା ତ ଏଜ୍ ଏ ଆଡଜେକ୍ଟିଭ ହିସାବରେ ସେଣ୍ଟେନ୍ସରେ ବସେ, କିନ୍ତୁ ଏଠି ଆମକୁ ଦରକାର କ'ଣ? ନାଉନ୍। ତେଣୁ ଅପସନ୍ କୋଉଟା ହବ ନା V1 ING ଯୋଉଟା ଥିବ ସେଇଟା ହିଁ ବସିବ। After completing the project, he submitted to the manager. ବୁଝିହେଉଛି? ତ ଏଠି କ'ଣ ହବ ନା option number B the right answer. ତ ପିଲାମାନେ, ଆମେ 30ଟା ପାଖାପାଖି କ୍ୱେଶ୍ଚନ୍ ଆମେ ଆଣିଥିଲେ, ଯେଉଁଥିରେ କି ଆମେ ଡିଟେଲ ଡିସ୍କସନ୍ କଲେ କି କେମିତି ଆମେ କ୍ୱେଶ୍ଚନକୁ ଡିଲ୍ କରିବା। ମୁଁ ପିଲାମାନେ ଅଲରେଡ଼ି ତୁମକୁ ଯେଉଁ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ହଉ, ଆମର ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ ହଉ, ତୁମର ମିସପେଲ୍ଡ ୱାର୍ଡ଼ ହଉ, ସବୁରେ ଆମେ ଆମର କ'ଣ ଅଛି ନା ତୁମେମାନେ ଯଦି ନୋଟ୍ ଏହାର ନାହିଁ ପିଲାମାନେ, ଆମର ନୋଟ୍ ପାଇଯିବ ତୁମେମାନେ। ଆମର ଯେଉଁ ଡେସ୍କ୍ରିପସନ୍ ସେକ୍ସନରେ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଥିବ, ଆମର ଯେତେ ସବୁ ଚାପ୍ଟର ଅଛି, ଚାପ୍ଟର ନୋଟ୍ ଗୁଡ଼ା ପିଲାମାନେ ଅଛି। ତୁମେ ସେ ନୋଟ୍କୁ ସେଠି କ'ଣ କରିପାରିବ ନା ସେଟା ପେଡ୍ ଅଛି ପିଲାମାନେ। ତୁମେ ଯଦି ତୁମ ପାଖରେ ଟାଇମ୍ ନାହିଁ, ତାହେଲେ ତୁମେ ପେମେଣ୍ଟ କରି ସେଗୁଡ଼ା କ'ଣ ଆଭେଲେବଲ୍ କରିପାରିବ। ବାକି ତୁମର ଯେଉଁ କ୍ଲାସ୍ ପିଲାମାନେ ଆସିବ, ମୁଁ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ତୁମେମାନେ ଜଏନ୍ କରିଯିବ। ସେ ଟେଲିଗ୍ରାମ ଲିଙ୍କରେ ଜଏନ୍ କଲେ କ'ଣ ହେବ? ଆମେ ଯେଉଁ ଲାଇଭ୍ କ୍ଲାସ୍ ପିଲାମାନେ ୟା ପରେ ପ୍ଲାନ୍ କରୁଛେ ଟ୍ୟୁଜଡେ, ଥର୍ସଡେ ଆଉ ସଟରଡେରେ ନେବା, ତ ତୁମେମାନେ ଡାଇରେକ୍ଟ ସେଇଠି ଜଏନ୍ କରିକି ମୋତେ ଡାଉଟ୍ ବି ପଚାରି ପାରିବ। ତ ଡାଇରେକ୍ଟ ଇଣ୍ଟରାକ୍ସନ୍ ଆମେ କରିପାରିବା ପିଲାମାନେ। ତେଣୁ ଡେଫିନେଟଲି ତୁମେମାନେ ଟେଲିଗ୍ରାମରେ ଜଏନ୍ କରିଯିବ। ମୁଁ ପ୍ଲାନ୍ କରୁଛି କି ନେକ୍ସଟ ୱିକ୍ରୁ ଆମେ ଏମିତି ତିନିଟା ତିନିଟା କ୍ଲାସ୍ କରିବା। ଦୁଇଟା ହେଉଛି MCQ discussion କରିବା ଏବଂ ଆଉ ଗୋଟେ ମାନେ କ୍ଲାସ୍ରେ ଆମେ କ'ଣ କରିବା ନା ଯେଉଁ କନସେପ୍ଟ ଆମେ ନେଇକି ଆସିବା ପିଲାମାନେ। ତ ପିଲାମାନେ, ଭିଡ଼ିଓ କେମିତି ଲାଗୁଛି? ବହୁତ ଦିନ ପରେ ଯେହେତୁ ମୁଁ ଭିଡ଼ିଓ ବନାଉଛି ପିଲାମାନେ, ତୁମେ ଟିକେ ଦେଖିବ ପିଲାମାନେ ଭିଡ଼ିଓକୁ ଡିଟେଲରେ ଏବଂ ତୁମ ସାଙ୍ଗମାନଙ୍କୁ ସବୁ ସେୟାର କରିଦେବ, ସେମାନେ ବି ଜାଣିପାରନ୍ତୁ କି ସାର୍ ପୁଣି ଆସିକି ଏଗେନ୍ ପଢ଼ଉଛନ୍ତି। କାହିଁକିନା ତୁମେମାନେ ଯେତେ ଲାଇକ୍ କରିବ, ସେୟାର କରିବ ଏବଂ ଯଦି ମାନେ ଏନଗେଜମେଣ୍ଟ ବଢ଼ିବ, ତାହେଲେ ମୋର ବି ମୋଟିଭେସନ୍ ବଢ଼ିବ। ମୁଁ ଯଦି ଭିଡ଼ିଓ ବନେଇବି, ହାଏଷ୍ଟ 200 300 ଭ୍ୟୁ ଯିବ, ତାହେଲେ ମୋତେ ବି ପିଲାମାନେ ଯେଉଁ ଟାଇମ୍ ବାହାର କରିକି ମୁଁ ଏଠି ପଢ଼େଇବି, ମୋତେ ବି ଡିମୋଟିଭେଟ୍ ଫିଲ୍ ହେବ। ତେଣୁ ତୁମେମାନେ ତୁମ ତରଫରୁ ଚେଷ୍ଟା କର, ମୁଁ ମୋ ତରଫରୁ ଚେଷ୍ଟା କରିବି। ଡେଫିନେଟଲି ତୁମେମାନେ ଇଂଲିଶର ଭଲ କରିବ ଏବଂ ଏକ୍ଜାମ୍ ତୁମର ଯେଉଁ ଟାର୍ଗେଟ୍ ଅଛି ତୁମେ କ୍ରାକ୍ କରିକି ଯିବ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ।